ॐ तदेवाग्निं तदादित्य तद्वायु तदुचन्द्रमा तदेव शुक्रं तद्ब्रह्म तापस प्रजापति। नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारम् अवतु अवतु माम् अवतु वक्तारम्। ओम परमात्मने नमो नमः। ଏ ପଲସଦାର 14 ବର୍ଷୀୟତମ ଏ ବାର୍ଷିକ ଉତ୍ସବର ଅନ୍ତିମ ଦିବସର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମର ବ୍ରହ୍ମା ଆଚାର୍ଯ୍ୟ ଶ୍ରୀ ବୃହସ୍ପତିଜୀ ତଥା ତାଙ୍କ ଆଶ୍ରମରୁ ଆସିଥିବା ବ୍ରହ୍ମଚାରୀଗଣ, ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ସମସ୍ତ ମାତୃଶକ୍ତି, ବାନପ୍ରସ୍ଥୀ ସନ୍ନ୍ୟାସୀଗଣ ଏବଂ ବେଦ ପ୍ରେମୀ ସଜ୍ଜନ ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ସପ୍ରେମ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଈଶ୍ୱରଙ୍କର ପରମ ଅନୁକମ୍ପା, ଆମେ ଆଜି ଏମିତି ଏକ ପବିତ୍ର ବାତାବରଣ ଭିତରେ ମିଶିଛି ଏବଂ ଏ ପବିତ୍ର ଯଜ୍ଞରେ କିଛି କିଛି ଭାଗ ଆମେ ନେଇଛେ। ତ ବଡ଼ ସୁନ୍ଦର ଭାବରେ ଯଜ୍ଞ ସମାପନ ହେଲା। ବଡ଼ ସୁନ୍ଦର ଭଜନ ଆପଣ ଶୁଣୁଥିଲେ ଏବଂ ଆମ ଭଉଣୀ ବି ବହୁତ ସୁନ୍ଦର ଭାବରେ କିଛି ଦିଗ୍ଦର୍ଶନ ଦେଲେ। ତ ଆପଣମାନେ ନିଶ୍ଚିତ ଭାବରେ ନିଜ ଜୀବନରେ ଗୋଟେ ପୁଣ୍ୟ ଅର୍ଜନ କରିଛନ୍ତି ଏବଂ ପ୍ରସନ୍ନତା ଅନୁଭବ କରୁଥିବେ। ତେଣୁ ଏ କାର୍ଯ୍ୟକ୍ରମ 14 ବର୍ଷ ଗଣିଲା ବେଳକୁ ଟିକେ ଦୁଃଖ ଲାଗୁଛି କହିବାକୁ। ଏ 14 ବର୍ଷ ଭିତରେ ଥିବା ଏ କାର୍ଯ୍ୟକ୍ରମ, 14 ବର୍ଷ ପୁରୁଣା ଆର୍ଯ୍ୟ ସମାଜ, ତ ଚାରିଗୁଣ ଲୋକ ବି ନାହାନ୍ତି। ତ କାହିଁ ଗଲେ ଏଇସବୁ ଲୋକ? ଆଉ ଯେଉଁ ଲୋକ ଆମେ ଦେଖୁଛୁ ସବୁ ପକ୍କ କେଶ, ପାଚିଲା କେଶ, ପ୍ରାୟ ଅନ୍ତିମ ପର୍ଯ୍ୟାୟର ଆମେ ସବୁ ମଣିଷ। ଆଉ ମା ମାନେ ବି ଯେଉଁ ଅଛନ୍ତି, ବୟସ ବହୁତ ଆଧିକ୍ୟ ହେଲାଣି, କମ୍ ବୟସିଆ କମ୍ ଅଛନ୍ତି। ତ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନଙ୍କୁ ଯେମିତି ଆଚାର୍ଯ୍ୟଜୀ କହୁଥିଲେ, ଶ୍ରଦ୍ଧା ଗୋଟେ ଅଗ୍ନି ପରି। ଯେଉଁଠି ଶ୍ରଦ୍ଧା ଥାଏ ସେଠି ନିଆଁ ଜଳିଲେ ଆଉ ସହଜରେ ପାଣି ନଦେଲେ ସେଟା ଲିଭିବ ନାହିଁ, ନ ବୁଝେଇଲେ ବନ୍ଦ ହେବ ନାହିଁ। ତ ଶ୍ରଦ୍ଧା ନିଶ୍ଚିତ ଭାବରେ ଥିବ। ଯେଉଁମାନେ ପୁରୁଣା ଲୋକ ସବୁ ଆରମ୍ଭ କରିଥିବେ, ସେମାନେ ଚାଲି ଯାଇଥିବେ, ତାଙ୍କର ପରବର୍ତ୍ତୀ ପିଢ଼ିମାନେ ସବୁ ଆସୁନଥିବେ। ଆଉ ଭଉଣୀ ଯେମିତି କହୁଥିଲେ, ଆଜି ଆଧୁନିକ ଯୁଗରେ ସମସ୍ତେ ବହୁତ ଜ୍ଞାନୀ ହେଇଗଲେଣି। ଆଉ ଆମର ଏ ବେଦ ଭଳିଆ ପୁରୁଣା ଏଇ ଯେଉଁ ଆମେ ଯାହାକୁ କହୁଛେ ପ୍ରାଚୀନ, ଏଟାକୁ ଆଉ ପସନ୍ଦ କରୁନାହାନ୍ତି, ତାଙ୍କୁ ସବୁ ନୂଆ ଦରକାର। ଆଜି ଯେତେ ଆଉ ସେଥିପାଇଁ ଆମେ ବି ବହୁତ ଅଂଶରେ ଦାୟୀ। ଆଜି ଯଦି ଆମର ଯେଉଁ ଜୀବନର ମୂଳ ସଂସ୍କାରଟା ବିବାହରୁ ଆରମ୍ଭ ହୁଏ, ବିବାହରୁ ଆରମ୍ଭ ହୁଏ। ଆମେ ଯେଉଁ ବିବାହ ହେଉଛେ, ଆମେ ଆର୍ଯ୍ୟ ସମାଜୀ ଲୋକ, ଆମେ ସିଦ୍ଧାନ୍ତ ଜାଣିଛେ। ଆମେ ବାହା ହେଲା ବେଳେ ଋଷି ଦୟାନନ୍ଦ ହଉ କି ବେଦ ହଉ କି ଆମ ଧର୍ମଶାସ୍ତ୍ରକାର ଯେଉଁ କହିଲେ ଯେ ଭାଇ, ଆମର ଯେଉଁ ଅଛି ପ୍ରକୃତରେ ଜାତି ଏବଂ ବର୍ଣ୍ଣ, ଏ ଦୁଇଟା ଭିତରେ ଆମକୁ ଆପଣ ଜାତି ବୋଇଲେ ଭଲ କରି ବୁଝନ୍ତୁ। ବଡ଼ ସୁନ୍ଦର ଭାବରେ ଆମର ଦର୍ଶନରେ କୁହାଗଲା, ସମାନ ପ୍ରସବାତ୍ମିକା ଜାତି। ପ୍ରସବ ଜନ୍ମ ବେଳେ ଆମର ଯେଉଁ ରୂପ ଗୁଡ଼ାକ ଅଛି, ଯାହାର ଯାହାର ସାଙ୍ଗରେ ସମାନ ଅଛି, ସେ ଗୋଟେ ଜାତି। ମୋର ରୂପଟା ଆଜ୍ଞାଙ୍କ ସାଙ୍ଗେ ସମାନ ଅଛି, ମା ସାଙ୍ଗରେ ସମାନ ନାହିଁ। ମାଙ୍କୁ ଦେଖିଲେ ଅଲଗା ଲାଗୁଛି କି ନାହିଁ, କି ଏକା ଦେଖାଯାଉଛନ୍ତି? ଆଖି କାନ ଏକା ହେଇପାରେ, କିନ୍ତୁ ଶରୀରର ଯେଉଁ ଅବୟବ, ଯେଉଁ ଠାଣି, ଯେଉଁ ଗଠନ, ଯେଉଁ ଆକୃତି କିଛି ତ ଅଲଗା ଦେଖାଯାଉଛି।
ତ ଏ ହେଉଛି ଜାତି। ଏମାନେ ଆମକୁ କହିବା ପୁରୁଷ ଜାତି, ଆମେ ମନୁଷ୍ୟ ଜାତି, ଏବଂ ମନୁଷ୍ୟ ଭିତରେ ପୁରୁଷ ଜାତି ଆଉ ମହିଳାମାନେ ମନୁଷ୍ୟ ଜାତି ଏବଂ ସେମାନେ ହେଉଛନ୍ତି ସ୍ତ୍ରୀ ଜାତି। ତ ମନୁଷ୍ୟ ଦୁଇ ଭାଗରେ, କେବଳ ଗୋଟେ ଜାତି ମନୁଷ୍ୟ ଜାତି, ଏବଂ ତା ଭିତରେ ଦୁଇ ଭାଗ ଅଛି, ପୁରୁଷ ଏବଂ ସ୍ତ୍ରୀ। ଏ ହେଲା ଜାତି। କିନ୍ତୁ ଆମ ସମାଜରେ ବର୍ତ୍ତମାନ ଜାତି ବୋଲେ କ'ଣ ବୁଝୁଛେ? ଏ କୁଇଲତା ଜାତି, ଏଟା ଭୂୟାଁ ଜାତି, ଏଟା ଅମକା ଜାତି, ସେଟା ସମକା ଜାତି କହୁଛେ କି ନାହିଁ? ଏଟା କିଏ କଲା? ଆମରି ଲୋକେ କଲେ। ଆମରି ଲୋକମାନେ ଯେତେବେଳେ କିଛି ଶାସ୍ତ୍ର ପଢ଼ିଲେ ନାହିଁ, ଆଉ ଶାସ୍ତ୍ରରେ ଜାତିବାତି ବୋଲେ କିଛି ନାହିଁ। ଆପଣ ଭଲ ଭାବରେ ଶୁଣନ୍ତୁ, ଯଦି କିଛି ଶଙ୍କା ହେବ ସଭା ଶେଷରେ ଯାହା ପଚାରିବେ। ତ ଦେଖନ୍ତୁ, ଯଦି ଶାସ୍ତ୍ର ପଢ଼ିଥାନ୍ତେ ବୋଲେ, ଶାସ୍ତ୍ର ଆମର ମୂଳ ସମ୍ବିଧାନ ବୋଲେ ଆମର ସଂସାରରେ ମାନବ ସମାଜର ପ୍ରଥମ ଏ ସମ୍ବିଧାନ ହେଉଛି ମନୁ ମହର୍ଷିଙ୍କର ସମ୍ବିଧାନ, ମନୁ ସଂହିତା, ମନୁ ମହର୍ଷିଙ୍କ। ତାକୁ ଆମେ ମନୁସ୍ମୃତି କହୁଛେ, ମନୁ ସଂହିତା କହୁଛେ। ସେଥିରେ ଅଛି ଶୂଦ୍ରୋ ବ୍ରାହ୍ମଣତାମେତି ବ୍ରାହ୍ମଣମେତି ଶୂଦ୍ରତାମ କ୍ଷତ୍ରିୟ ଜାତମେବସ୍ତୁ ବୈଶ୍ୟାଦ ବିଦ୍ୟାତ ତଥୈବଚ, ବିଦ୍ୟାଦ ବୈଶ୍ୟ ତଥୈବଚ। ବିଦ୍ୟା ପାଇଁ, ଗୁଣ ପାଇଁ ଗୋଟେ ଜ୍ଞାନ ହେଲେ ଶୂଦ୍ର ବ୍ରାହ୍ମଣତାମ ଏତି। ବୁଝି ଯାଉଥିବେ, ବଡ଼ ସୁନ୍ଦର ସଂସ୍କୃତ। ଶୂଦ୍ର ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରିଯାଏ। ଶୂଦ୍ର ବୋଇଲେ ଯେ ପଢ଼େ ନାହିଁ, ଯାହାର ବ୍ରତ ନାହିଁ, ଯେମିତି କହୁଥିଲେ ଆଚାର୍ଯ୍ୟଜୀ, ଯାହାର ସଂକଳ୍ପ ନାହିଁ, ଯାହାର ବ୍ରତ ନାହିଁ, ଯିଏ ଦୀକ୍ଷା ନେଇନି, ତାର ଶ୍ରଦ୍ଧା ନାହିଁ, ଯିଏ ସତ୍ୟ ଜାଣେନି, ଜ୍ଞାନ ପାଇଁ ରୁଚି ନାହିଁ ଯାହାର, ଯିଏ ପଢ଼େ ନାହିଁ, ଜ୍ଞାନୀ ନୁହେଁ, ତାକୁ ଶୂଦ୍ର କୁହାଯାଏ। ବେଶ, ଯେ ଜ୍ଞାନୀ ନୁହେଁ ଶୂଦ୍ର, କର୍ମ କିନ୍ତୁ କରେ। ଆପଣ ଦେଖନ୍ତୁ, ଗୋଟେ ନାପିତ ବା ଭଣ୍ଡାରୀ ଆପଣ ଶୂଦ୍ର ଅଟେ, ସେବା କରୁଛି ବୋଲି ଶୂଦ୍ର ସେ, ତା ପାଖରେ ବେଦ ବେଦାନ୍ତ ଜ୍ଞାନ ନାହିଁ, କିନ୍ତୁ କେଶ କାଟିବା ଭଲ ଜ୍ଞାନ ଅଛି, ବଡ଼ ସୁନ୍ଦର କାଟିବ ସେ। ଧୁବା ଦେଖନ୍ତୁ, ତାର ଏଇ ବେଦ ବେଦାନ୍ତ ଜ୍ଞାନ ନାହିଁ, ଯଜ୍ଞ କରେଇ ପାରିବନି, କରିପାରିବନି, ପ୍ରବଚନ ଦେଇପାରିବନି, କିନ୍ତୁ ଆପଣ ଲୁଗା ଦେଇଦିଅନ୍ତୁ, ବଡ଼ ସଫା କରିକି ଆଣିକି ଦେବ। କିଛି ଅସୁବିଧା ହେଲେ ଆପଣ ଧୁବାକୁ ଡାକୁଛନ୍ତି, ସବୁ ସଫା କରିକି ଦେଉଛି। ତ ଏଇ ଯେଉଁ ଜ୍ଞାନଟା ଆସିଲା, କେମିତି କ'ଣ ମିଶେଇଲେ, କେମିତି କାଚିଲେ ସଫା ହେବ, ସେ ଜ୍ଞାନ ତାର ପାଖରେ ଅଛି। ସଫା କରାଉଛି, ପବିତ୍ର କରାଉଛି ଆପଣଙ୍କୁ। ଆପଣ ଯେତେବେଳେ ମଇଳା ହେଉଛନ୍ତି, ଅଶୌଚ ହେଉଛନ୍ତି, ସେ ଶୌଚ କରାଉଛି। ନାପିତ ଆପଣଙ୍କୁ ଶୌଚ କରାଉଛି, ଧୁବା ଆପଣଙ୍କୁ ଶୌଚ କରାଉଛି। ଆଉ ମେହେନ୍ତର ମାନେ ଆପଣଙ୍କର ନାଳି ନର୍ଦ୍ଦମା ଗୁଡ଼ା ଯେଉଁ ଅଶୌଚ ହେଉଛି, ଗନ୍ଧ ହେଉଛି, ସେ ଏମାନେ ଆସିକିରି ଆପଣଙ୍କର ଶୌଚ କରାଉଛନ୍ତି। ତ ଏମାନେ ଶୂଦ୍ର କହୁଛୁ, ଏମାନେ ଆମକୁ ପବିତ୍ର କରାନ୍ତି ବୋଲି ଶୂଦ୍ର। ଆମର ସେବା କରୁଛନ୍ତି, ସେବା ମାଧ୍ୟମରେ ପବିତ୍ର କରୁଛନ୍ତି। କିନ୍ତୁ ଆମେ କ'ଣ କହିଲେ ତାଙ୍କୁ? ଏଗୁଡ଼ା ଅଛୁଆଁ ସବୁ, ଶୂଦ୍ର ବୋଇଲେ ଅଛୁଆଁ। କେଉଁଠି ଶାସ୍ତ୍ରରେ ଲେଖା ନାହିଁ ଯେ ଶୂଦ୍ର ବୋଇଲେ ଅଛୁଆଁ। ଶୂଦ୍ର ଶୁଚି କରେ, ପବିତ୍ର କରାଏ ଆମକୁ, ଆମର ସେବା କରିକିରି ଆମର କଲ୍ୟାଣ କରିଦିଏ ସେ। ତ ଆମେ ତାକୁ ଅଲଗେଇ ଦେଲେ, ତାକୁ ଶୂଦ୍ର ବୋଇଲେ ଆମେ ମିଶେଇଲେ ବି ନାହିଁ ତାକୁ। ତେଣୁ ଶୂଦ୍ର ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରିପାରିବ। ସେ ଭଣ୍ଡାରୀ ଯେଉଁଦିନ କହିବ କି ମୋର ଇଚ୍ଛା ହେଉଛି ମୁଁ ଟିକେ ପରମପିତା ପରମାତ୍ମାଙ୍କର ସମ୍ବନ୍ଧରେ ଜାଣିବି, ସେଥିପାଇଁ ମୋତେ ଟିକେ ମୋର ଇଚ୍ଛା ହେଉଛି ମୁଁ ଗୋଟେ ବ୍ରତ ନେଇଯାଆନ୍ତି, ଅର୍ଥାତ୍ ଦୀକ୍ଷା ନେଇଯାଆନ୍ତି, ମୋତେ ଦୀକ୍ଷା ଦିଅନ୍ତୁ, ମୁଁ ମାଛ ଖାଇବିନି, ମାଂସ ଖାଇବିନି, କୌଣସି ପ୍ରକାର ଅତ୍ୟାଚାର କରିବିନି, ହିଂସା କରିବିନି, ଚୋରି କରିବିନି, କୌଣସି ପ୍ରକାର ଡକାୟତି କରିବି ନାହିଁ, ମୁଁ ପବିତ୍ର କର୍ମ କରିବାକୁ ଚାହୁଁଛି। ସେ ଯଦି କହିଲା, ତାହେଲେ ଆଗ କାଳରେ ଋଷି ପରମ୍ପରାରେ ଏମିତି ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଦୀକ୍ଷା ଯାଉଥିଲେ। ଆପଣ ନାଁ ଶୁଣିଥିବେ ଜାବାଳ। ଜାବାଳ ବେଶ୍ୟା ପୁତ୍ର ଥିଲେ। ଗୁରୁକୁଳକୁ ଯେତେବେଳେ ଯାଇଛନ୍ତି, ଗୁରୁ ପଚାରିଲେ ତୁମେ କିଏ, ତୁମର ପରିଚୟ ବତାଅ। ଗୁରୁକୁଳର ପରିଚୟ ଦରକାର ଅଛି ଯେ ତାର କାହାର ସନ୍ତାନ ଏଇଟା। ତ ତାର ମା ତାକୁ କହିଦେଲା ତୁ ଜାବାଳି ଅଟୁ, ତ ମୁଁ ହେଉଛି ଜାବାଳି, ତୁ ହେଉଛୁ ଜାବାଳ, ମୁଁ ଜାବାଳି, ତୋର ବାପା କିଏ ମୁଁ ଜାଣିନାହିଁ, ମୋ ପାଖକୁ ବହୁତ ଲୋକ ଆସୁଥିଲେ, ତା କାହା ଭିତରୁ ତୁ ଗୋଟେ ହେଇଛୁ, ତେଣୁ ମୁଁ ଅସଂଖ୍ୟ ତୋର ଅଛନ୍ତି, ମୋର ସ୍ୱାମୀ କେତେ କେତେ କାହାର ନାଁ ଧରିବି, ତେଣୁ କାହାଠୁ ହେଇଛୁ ମୁଁ କେମିତି ଜାଣିବି, ତେଣୁ ମୁଁ ବେଶ୍ୟା, ତୁ ବେଶ୍ୟା ପୁତ୍ର। ତେଣୁ ଗୁରୁଙ୍କୁ ସେ କହିଛି ମୁଁ ହେଉଛି ବେଶ୍ୟା ପୁତ୍ର ଜାବାଲ, ମୋ ମା ଜାବାଳି, ଏତିକି ଖାଲି ଜାଣିଛି, ମୋତେ କିଛି ଜଣା ନାହିଁ।
ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ତାକୁ ଋଷି ବ୍ରାହ୍ମଣ ଦୀକ୍ଷା ଦେଇଛନ୍ତି, ଉପନୟନ କଲେ, ଆଉ ବେଦରେ ତାଙ୍କର ନାମ ବାହାରୁଛି ଜାବାଲ, ଜଣେ ଋଷି। ଋଷି ବୋଇଲେ ଆପଣ ବୁଝିଯିବା କଥା, ଏ ସାଧାରଣ ମଣିଷ ନୁହନ୍ତି। ଆମ ବର୍ତ୍ତମାନ ସମାଜରେ 108 ନମ୍ବର ଋଷି, ଋଷି ଦୟାନନ୍ଦକୁ କୁହାହେଉଛି, ତାଙ୍କ ପରେ ଋଷି ନାହିଁ କେହି ବର୍ତ୍ତମାନ ପର୍ଯ୍ୟନ୍ତ। ଏତେ ଯେତେ ବଡ଼ ବଡ଼ ଲୋକ ଆପଣ ଦେଖୁଛନ୍ତି, ବିଭିନ୍ନ ଚିତା ଚୈତନ୍ୟ ମାଳା ସବୁ ପିନ୍ଧି ମାନେ ପାରୁନାହାନ୍ତି ପିନ୍ଧି, ଏତେ ବୋଝ ଯେ, ଏତେ ବୋଝ ଯେ ଦେଖିବେ ଆଶ୍ଚର୍ଯ୍ୟ ହେବେ, ବଡ଼ ମାଳା କ'ଣ ଦେଖିବେ ତାଙ୍କର। ହେଁ ମୋହନ ଆହୁରି କ୍ୱିଣ୍ଟାଲ କ୍ୱିଣ୍ଟାଲ ବୋହୁଛନ୍ତି, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ଥରେ ମାଳା ଖସିଲେ ଉଠେଇବା ମୁସ୍କିଲ ହେଇଯାଉଛି। ତ ଏମିତି ବିଭତ୍ସ କାଣ୍ଡ ଆପଣ ଦେଖୁଥିବେ। ଏ ଚିତା ଚୈତନ୍ୟ ବିଭିନ୍ନ ପ୍ରକାର, କେଉଁଠି କେମିତି ଚିତା ତ ଦେଖୁଥିବେ, ଏ ଚିତାର ଗୋଟେ ବହୁତ ପ୍ରକାର ପ୍ରତିଯୋଗିତା ଚାଲିଛି, ଏ ଚିତା ଏମିତି, ସେ ଚିତା ସେମିତି। ଏ ଯେଉଁ ପରମ୍ପରାଟା, ଏଇଟା ପ୍ରାଚୀନ ଆମ ଭାରତର ପ୍ରକୃତ ପ୍ରାଚୀନ ସଭ୍ୟତା ସଂସ୍କୃତି ଭିତରେ ଏଟାର ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏଇଟା ହେଇଛି ଏଇ ସମୟରେ, ଯେଉଁ ସମୟରେ ଆମ ଗୁରୁକୁଳ ଗୁଡ଼ିକ ନଷ୍ଟ ହେଇଗଲା। ଆଉ ନଷ୍ଟ କଲେ ଜାଣିକିରି ଆମର ଇଂରେଜମାନେ। ମାକଲେ, ଆପଣ ଜାଣିଥିବେ, ମାକଲେ ଆସିଲା ପରେ, ଯେଉଁମାନେ ଶିକ୍ଷିତ ଆପଣ ଜାଣୁଛନ୍ତି, ମାକଲେ ଆସିଲା ପରେ ଭାରତ ସାରା ସେ ଭଲ ଭାବରେ ଭଲ କରି ଗବେଷଣା କରିକି ଦେଖିଲେ, ବୁଲିକି ଦେଖିଛନ୍ତି। କାହିଁକି ସେତେବେଳେ ରାଣୀ ତାଙ୍କର ଇଂରେଜର ରାଣୀ କହିଲେ କି ଭାରତକୁ ଆମକୁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରିବାର ଅଛି, ଆଉ ଭାରତକୁ ବହୁତ ଦିନ ପର୍ଯ୍ୟନ୍ତ ଶାସନ କରିବାର ଅଛି। କେମିତି କଲେ ଶାସନ କରିହେବ ଭାରତକୁ? କହିଲେ ଏହାକୁ ଜାଣିବାକୁ ପଡ଼ିବ, ଭାରତ ବୁଲିବାକୁ ପଡ଼ିବ। ତ ଦୁଇ ଜଣ ମହାନ ଏମିତି ଲୋକ ପଠେଇଲେ ଯିଏକି ସାରା ଭାରତ ବୁଲିକିରି ସର୍ବେକ୍ଷଣ କଲେ, ଅର୍ଥାତ୍ ଦେଖିଲେ, ତନ ତନ କରି ବୁଲିକିରି ଦେଖିଲେ ଯେ ଏଠିକାର ଲୋକମାନେ, ସାଧାରଣ ଲୋକ ବି ଔଷଧ ଜାଣିଛି, ପେଟ ବଥେଇଲେ କ'ଣ ହେବ, ଡାକ୍ତରଖାନା କିଛି ଯିବା ଦରକାର ନାହିଁ, ମା ମାନେ ଏମିତି ସନ୍ତାନ ଜନ୍ମ କରିଦେବେ ଘରେ ଘରେ, ତାଙ୍କର ସବୁ ବିଦ୍ୟା ଜଣା ଅଛି, ଛୋଟ ମୋଟ ଔଷଧ ସବୁ ଲୋକ ଜାଣିଛନ୍ତି, ଆଉ ସମସ୍ତ ଲୋକମାନଙ୍କ ଭିତରେ ନିରୋଗ ଅଛନ୍ତି, ଶହ ଶହ ବର୍ଷ ବଞ୍ଚୁଛନ୍ତି, ମାଛ ମାଂସ ଖାଉନାହାନ୍ତି, ଚା ସେତେବେଳେ ପିଉନଥିଲେ ଲୋକେ, ସକାଳୁ ସ୍ନାନ କରୁଥିଲେ, ବଡ଼ ସୁନ୍ଦର ଭାବରେ ହୋମ ଯଜ୍ଞ କରିକିରି ଚଳୁଥିଲେ, ଆଉ ଚତୁର୍ଦିଗରେ ଲୋକ ନିରୋଗ ଥିଲେ, ବଡ଼ ସୁନ୍ଦର ଥିଲେ, ଧାର୍ମିକ ଥିଲେ। ତେଣୁ ସେ ଯାଇକିରି ସେତେବେଳେ କହିଲେ ଯେ ନାଇଁ, ଭାରତକୁ ଶାସନ କରିବା ମୁସ୍କିଲ ଅଛି। କାହିଁକି? ସବୁଆଡ଼େ ଚାଟଶାଳୀ, ସବୁଆଡ଼େ ଗୁରୁକୁଲ ଅଛି, ଗାଁ ଗାଁ ପଡ଼ା ପଡ଼ା ଅଛି, ଯେତିକି ପଡ଼ା ଯେତିକି ଗାଁ ଅଛି ସେତିକି ଗୁରୁକୁଲ, ସେତିକି ବ୍ୟବସ୍ଥା, ସେତିକି ପାଠପଢ଼ା, ସେତିକି ଚାଟଶାଳୀ ଅଛି, ସମସ୍ତେ ଶିକ୍ଷିତ ଅଛନ୍ତି। ତାଙ୍କର ସର୍ବେଷଣର ହିସାବରେ ସେ କହିଲେ କି ଏତେବେଳେ 97 ଭାଗ ଲୋକ ଶିକ୍ଷିତ ଅଛନ୍ତି, ଏମିତି ଏ ଭାରତକୁ ଶାସନ କାହିଁ କରିବେ? ଧାର୍ମିକ ସେମାନେ ସବୁ, ଆଉ ଅତି ଉଚ୍ଚକୋଟୀର ତାଙ୍କର ବିଚାରଧାରା, ସରଳ, ଦେଖିବାକୁ ସରଳ, ଦେଖିବେ ଚାଷୀ ମୂଲିଆ ଲୋକ ସରଳ ଭାବରେ ରହୁଥିବେ, କିନ୍ତୁ ଚିନ୍ତା ଅତି ଉଚ୍ଚ ଚିନ୍ତା, ଚୋରି କରୁନଥିବେ ସେମାନେ, ବ୍ୟଭିଚାରୀ ନଥିବେ ସେମାନେ, ମଦୁଆ ନଥିବେ ସେମାନେ, ମାଂସାଶୀ ନଥିବେ ସେମାନେ। ତାଙ୍କର ଏମିତି ଦେଶକୁ ଆପଣ ଶାସନ କରିବେ? ସେ କହିଲେ ଏହାର କାରଣ କ'ଣ? ସେ ଏହାର କାରଣ ହେଉଛି ଗୁରୁକୁଲ। ସେ କହିଦେଲେ ଏହାର କାରଣ ହେଉଛି ଗୁରୁକୁଲ ଏବଂ ଗୁରୁକୁଳୀୟ ଶିକ୍ଷା ପଦ୍ଧତି, ଭାରତର ଶିକ୍ଷା ପଦ୍ଧତି, ଏବଂ ସେଥିରେ ସମସ୍ତ ବହୁତ ସୁନ୍ଦର ଉଚ୍ଚକୋଟୀର ଦାର୍ଶନିକ ଜିନିଷ, ଆଧ୍ୟାତ୍ମିକ ଜିନିଷ, ଈଶ୍ୱରୀୟ ଜିନିଷ ପଢ଼ାଯାଉଛି। ତ କହିଲେ କେମିତି କରାହେବ? ଯଦି କରିବେ ଗୋଟେ ଉପାୟ, ଯଦି ତାଙ୍କର ମାନେ ଭାରତର ସଭ୍ୟତା ସଂସ୍କୃତିକୁ ବର୍ବାଦ କରିବାର ଅଛି, ତାହେଲେ ସବୁଠୁ ଅସଲ ଜିନିଷ ହେଉଛି ଶିକ୍ଷା। ଦେଶର ଶିକ୍ଷାକୁ ଯଦି ବଦଳେଇ ଦେବେ, ଭୁଷୁଡ଼େଇ ଦେବେ, ବର୍ବାଦ କରିଦେବେ, ବନ୍ଦ କରିଦେବେ, ବାସନ୍ଦ କରିଦେବେ, ଆଉ ସେ ତାଙ୍କୁ ବାଧ୍ୟ କରିବେ କ'ଣ କରିବାକୁ ଯେ ଇଂରାଜୀ ପଢ଼ିବାକୁ ବା ଇଂରାଜୀର ଯେଉଁ ବ୍ୟବସ୍ଥା ଅଛି, ଏମିତି ପାଠ ପଢ଼ିବେ ଯେ ଲୋକେ କେହି ନିଜର ଗୋଡ଼ରେ ଛିଡ଼ା ହେଇପାରିବେନି। ଭାରତର ଗୁରୁକୁଳୀୟ ଶିକ୍ଷା, ଆପଣମାନେ ଗୁରୁକୁଳକୁ ନବପ୍ରଭାତ ଆଶ୍ରମକୁ ଯାଆନ୍ତୁ କି ଆମସନା ଯାଆନ୍ତୁ କି କେଉଁଠିକି ଯାଆନ୍ତୁ, ସେଠିକାର ଗୋଟେ ପିଲାଟେ ସ୍ନାତକ ହେଇକରି ଯଦି ବାହାରିଲା ତାହେଲେ ତାର ଗୋଡ଼ରେ ଛିଡ଼ା ହେଇପାରିବ। ଚାକିରି ପଛରେ ଗଲେ ଗଲା, ନହେଲେ ନାହିଁ। ବିନା ଚାକିରି କରିକିରି ବି ନିଜ ଗୋଡ଼ରେ ଛିଡ଼ା ହେବା ଭଳି ତାର ଶରୀର ଅତି ସୁନ୍ଦର, ସୁଦୃଢ଼, ସୁଗଠିତ, ସମସ୍ତ ପ୍ରକାର ବିଦ୍ୟା ତାର ପାରଙ୍ଗମ। ସେ ଯଜ୍ଞ ବି କରିପାରିବ, ଦରକାର ହେଲେ ଖଣ୍ଡା ଧରିପାରିବ, ଦରକାର ହେଲେ ପ୍ରବଚନ କରିପାରିବ, ଦରକାର ହେଲେ ଚାଷ କରିପାରିବ, ଦରକାର ହେଲେ ଯେକୌଣସି ଚାକିରି ବି କରିପାରିବ। ତା ପାଖରେ ଏତିକି ମେଧା ଅଛି। ଆମ ସରକାରୀ ସ୍କୁଲମାନଙ୍କରେ ଯେତିକି ଯେତିକି ଶହ ମାର୍କର ବିଷୟ ପଢ଼ୁଛନ୍ତି, ତାଠୁ ବହୁତ ଅଧିକ ହଜାର ହଜାର ମାର୍କ ଏମାନେ ପଢ଼ୁଛନ୍ତି ପାଠ। ଏ ଗଣିତ ବିଦ୍ୟା, ଇଂରାଜୀ ପଢ଼ିବା ସାଙ୍ଗେ ତ ଏ ବେଦ ବେଦାନ୍ତ, ଏ ବ୍ୟାକରଣ ଇତ୍ୟାଦି ବଡ଼ ଉଚ୍ଚକୋଟୀର ପାଠ ପଢ଼ୁଛନ୍ତି, ଦର୍ଶନ ପଢ଼ୁଛନ୍ତି। ଯେଉଁ ଋଷିମାନେ ଯେଉଁ ବିଦ୍ୟା ପଢ଼ିବା ପାଇଁ ବ୍ୟବସ୍ଥା କରିଥିଲେ, ଆପଣ ଯେଉଁ ବେଦ ଜାଣିବା ପାଇଁ ଯେଉଁ ବେଦ ଦରକାର, ବେଦ ସହିତ ଛନ୍ଦ ଦରକାର, ଜ୍ୟୋତିଷ ଦରକାର, ଏ ନିରୁକ୍ତ ନିର୍ଘଣ୍ଟ ଦରକାର, ଜ୍ୟୋତିଷ ଦରକାର, ଏ ସମସ୍ତ ବିଦ୍ୟା ତାଙ୍କୁ ଜଣାଅଛି। ତା ସହିତ କୌଶଳ, ପ୍ରାଣାୟାମ, ଆସନ, ଏସବୁ ଦଣ୍ଡ ବୈଠକ, ହସ୍ତ ଶରୀର ମଜବୁତ ଅଛି। ମଲ୍ଲ ଯୋଦ୍ଧା ଏମାନେ ସବୁ ଗୋଟେ ଗୋଟେ କରି ଏକ ଏକ ନମ୍ବର ଅଛନ୍ତି। ତେଣୁ ସେ ଲୋକ ଦେହ ଠିକ୍, ମନ ଠିକ୍, ବୁଦ୍ଧି ଠିକ୍, ଆତ୍ମା କାହିଁକି ଠିକ୍ ହେବ ନାହିଁ? ଆତ୍ମା ୟାର ସାହାଯ୍ୟରେ କିଛି କାମ କରେ। ତ ଆତ୍ମା ସ୍ୱୟଂ କିଛି କରେନି, ୟାଙ୍କ ସାହାଯ୍ୟରେ କରେ। ଯଦି ତାର ସାହାଯ୍ୟ, ଯାହାର ସାହାଯ୍ୟ ନେଉଛି, ଯାହାକୁ ନେଇକରି କାମ କରେ, ଆତ୍ମା ଶରୀରକୁ ନେଇକରି କରେ। ଶରୀର ଯଦି ଦୁର୍ବଳିଆ ଅଛି, କ'ଣ କରିବ? ଆତ୍ମା ମନକୁ ନେଇକରି କରେ, ମନ ଯଦି ତାର ପବିତ୍ର ନାହିଁ, ତାହେଲେ କ'ଣ କରିବ? ଆତ୍ମା ଇନ୍ଦ୍ରିୟମାନଙ୍କୁ ନେଇକରି କାମ କରେ। ଇନ୍ଦ୍ରିୟମାନେ ଯଦି ଅତି କଦର୍ଯ୍ୟ ଅଛନ୍ତି, ଖରାପ ଜିନିଷ ସବୁ ଦେଖୁଛନ୍ତି, ଖରାପ ଜିନିଷ କହୁଛନ୍ତି, ଖରାପ ଜିନିଷ କରିବାକୁ ତାଙ୍କର ଇନ୍ଦ୍ରିୟମାନେ ଦୌଡ଼ୁଛନ୍ତି ସର୍ବଦା। କେଉଁଠି ମାଛ ଆଇଁଷ ଦେଖିଲେ ସାଙ୍ଗେ ସାଙ୍ଗେ ପଇସା ଦେବ, ଯଜ୍ଞକୁ ଆସିବନି କି ଯଜ୍ଞରେ କିଛି ପଇସା ଦେବନି, ଏଠି ଦାନ ଦକ୍ଷିଣା ନାହିଁ। ଆଇଁଷ ଦେଖିଲେ ମା ଆଜି ଛାଡ଼ଖାଇ ଅଛି, ପୁଷ୍ପୁନି ଗଲା ବୋଲେ କେଜି କେଜି କେଉଁଠି ମାଂସ ମିଳିବ, ସେଠି ସେ ପଠାଣ କାଟୁ, ଯିଏ କାଟୁ, କାଟୁ ତ କାଟୁ ତ, କାଟିଲେ ନେବି, ଆଉ ମୋତେ ମାଂସ ଦରକାର ଅଛି। ସେମାନେ ଆମର କଟା ମାଂସ ଖାଇବେନି, ମୋଟେ ଖାଇବେନି। ମଦ ସେମାନେ ଖାଇବେନି। ମଦ ଭାଟି ସବୁ ପଠାଣ ବିକିବେ। ହଁ, ମଦ ଭାଟି ତାଙ୍କର ଲାଇସେନ୍ସ ଥିବ, ଆଉ ସବୁ ଗୋମାଂସ ତାଙ୍କର ଲାଇସେନ୍ସ ଥିବ, ଛେଳି ମାଂସ ତାଙ୍କର ଲାଇସେନ୍ସ ଥିବ। ଦିନ ଦାହାଡ଼େ ରାସ୍ତାରେ କାଟିବେ ସେମାନେ। ଆଉ ଆପଣମାନେ ଆରାମରେ ଖୁସିରେ ଯାଇକରି ପୁଷ୍ପୁନି ବନେଇବେ, ତାଙ୍କର ମାଂସ ଟିକେ ପାଇଲେ ଯାଇକରି। ଆପଣଙ୍କ ଘରେ ଯେ ପୁରୁଣା କାଲିଆ ପିଠାପଣା ନାହିଁ, ଆଉ ଭୁଲିଗଲେଣି। ଏ ଖାଇବା ପିଇବା କଥା ଛାଡ଼ନ୍ତୁ, ପିନ୍ଧିବା ଉଡ଼ିବା ବି ସେମିତି। ତାଙ୍କର ପୋଷାକ, ଆମେ କୌଣସି ଛୋଟିଆ ପର୍ବ ହେଲେ ଧୋତିଟିଏ ଗାମୁଛାଟେ ଧରିକିରି, କିଛି ଗେଞ୍ଜି ଫେଞ୍ଜି ନ ପିନ୍ଧିଲେ ବି ଗୋଟେ ଧୋତି ଗୋଟେ ଗାମୁଛାଟେ ଉଡ଼ିଲେ ଆମେ ଗଲେ ପୂଜା କଲେ, ଚିନ୍ତନ କଲେ, ଯାହା ବି ଭଲ କାମ କଲେ। ଏଣିକି ଟିକେ ପ୍ୟାଣ୍ଟ ଟିକେ ନ ପିନ୍ଧିଲେ ଆମେ ପୁରା ବଡ଼ ଲୋକ ନାହିଁ। ପ୍ୟାଣ୍ଟ ସାର୍ଟ ଟିକେ ନ ପିନ୍ଧିଲେ ଆମର ପରା ପୋଷାକ ଜଣା ନାହିଁ। ଆମକୁ ଲୋକେ କ'ଣ କହିବେ କେଜାଣି, ଉଦୁଲଙ୍ଗଲା କହିବେ। ତେଣୁ ଆମେ ପୁରା ପୁରା ଭଲ ଭାବରେ ଦେଇଦେବା, ଟାଇ ଫାଇ ଭିଡ଼ିକିରି କୋଟ୍ ଫୋଟ୍ଟେ ଲଗେଇଲେ ଯାଇକି ଆମକୁ ଶିକ୍ଷିତ କହିବେ। ଆମର ଏଇ ଯେଉଁ ମନସାଟା ଆମର ଦୋଷ ନାହିଁ, ଆମ ଶିକ୍ଷାର ଦୋଷ। ଯେଉଁ ସ୍କୁଲରେ ପାଠ ପଢ଼ିଲୁ, ସେ କହିଲେ, ଏ ପିଲା, ତୁ ଟାଇ ପିନ୍ଧିବୁ, ଜୋତା ପିନ୍ଧିବୁ, ୟା ପିନ୍ଧିବୁ, ସେୟା ପିନ୍ଧିବୁ। ଗରମ ସମୟରେ ଆମ ଦେଶ ଗ୍ରୀଷ୍ମ ଦେଶରେ କେତେ ସୁନ୍ଦର ପୋଷାକ ଋଷିମୁନିମାନେ ବାହାର କରିଥିଲେ ବୈଦିକ ଶାସ୍ତ୍ର ଅନୁସାରେ, ଯେ ଏଠି ପବନ ହାୱା ସବୁଆଡ଼େ ଯିବା ଆସିବା କରିବ, ଆମେ କେବେ ଖରାରେ ମରିବା ନାହିଁ। ଆଉ ଖରା ସମୟରେ ବି ପିଲା କୋଟ୍ ପିନ୍ଧିବେ, ଟାଇ ଭିଡ଼ି ଦେବେ ଏମିତି ନା ଆମର ବେକରେ ଏମିତି ଭିନ୍ଧି ଦେବେ ଯେ, ଆଉ ଜୋତା ମାରିଥିବେ, ମୋଜା ଲଗେଇଥିବେ, ପିଲା ଝାଲ ଗମ ଗମ ହେଇକିରି ଯାଉଥିବ ଆଉଥିବ। ତାପରେ ଏତେ ବଡ଼ ବସ୍ତାନି ଓଜନର ଯେଉଁ ବୋଗଟେ ବହିଥିବ, ସେ ଯାହା ହେଉଥିବ ଆପଣ ଦେଖିଦିଅନ୍ତୁ ନିଜର ପିଲାକୁ ଯେଉଁଠି ଇଂଲିଶ ମିଡ଼ିୟମ୍ ପାଠ ପଢ଼ାଉଛନ୍ତି। ତା ଖାଲି ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଥିଲେ ତାମାନେ ଘରେ ଆପଣ ବି ଇଂଲିଶରେ ପଢ଼େଇଲେ ଯାଇକିରି, ନହେଲେ ସେ ପିଲା ଆଉ ମଣିଷ ହେବନି, ସେ ତାକୁ ବହୁତ ଅସୁବିଧା ହେବ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡକା ହେବ କି ତୋର ପିଲା ଭଲ ନାହିଁ, ଏଟାର କୋର୍ସ କଲାନି, ୟାର ୱାର୍କ କଲାନି, ଏଟା ଟାସ୍କ କଲାନି, ଏଟା କଲାନି, ସେଟା କଲାନି। ଆପଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ିକିରି ପିଲାଙ୍କୁ କ'ଣ କହିବେ? ସେମାନେ ଯେତେବେଳେ ତାଙ୍କର ନ୍ୟୁ ଇୟର୍ସ ବା ନୂତନ ବର୍ଷ ପାଳନ କରିବେ, ଆପଣଙ୍କୁ କହିବେ, ଆପଣଙ୍କର ପିଲାକୁ ଏମିତି ବେଶ କରିକିରି ଆଣ। ଏମିତି ବେଶ ବୋଲେ କେମିତି ବେଶ ବୋଲେ, ଯେଉଁ ସେମାନେ ଯେଉଁ ବିଶ୍ୱାସ କରନ୍ତି ସେମିତି ବେଶ ପୋଷାକ ପିନ୍ଧିକିରି ଆଣିବେ ସେମାନେ। ଆଉ ସେ ନୂଆ ବର୍ଷ ବୋଲେ ଜାନୁଆରୀ 1 ତାରିଖ ସେଦିନ ନଚଉଛନ୍ତି, 25 ତାରିଖ ଦିନ ନଚଉଛନ୍ତି। ଆମ ପିଲା ଖୁସିରେ ଯାଉଛି ସେଠି। ଆଉ ଗୋଟେ ମେଡ଼ାଲଟେ ବା କୌଣସି ପୁରସ୍କାରଟେ ଦେଲେ ମା ବାପା ମାନେ ଡେଗି ହେଇକିରି ଦେଖାଉଛନ୍ତି, ଦେଖ ମୋର ପିଲା ଯାଇକିରି ଇଂଲିଶ ମିଡ଼ିୟମରେ ଏତେ ବଢ଼ିଆ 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 ସାର୍ଟିଫିକେଟ୍ ଆଣିଛି, ପୁରସ୍କାର ଆଣିଛି। ଏ ମାନସିକତାଟା ଆମର ଏଇମାନଙ୍କର ଶିକ୍ଷା ପଦ୍ଧତି ମାଧ୍ୟମରେ ଧୀରେ ଧୀରେ ବର୍ଷ ବର୍ଷ ଧରିକିରି ଏମିତି ପୂରେଇ ଦେଲେ ଯେ ଆମ ରକ୍ତ ଭିତରେ ବର୍ତ୍ତମାନ ମିଶିଗଲାଣି। ଆଉ ଏଇଟା ଭାବୁଛେ ଯେ ଆମର ଏଇଟା ସଭ୍ୟତା। ଆଉ କଥା ଦେଖନ୍ତୁ, ବାହା ହେଲା ବେଳେ ଗୋଟେ ଝିଅଟେ ଏଣିକି ରିଙ୍ଗ ସେରେମନି ଗୋଟେ କେଉଁଠି ଶୁଣିଥିଲେ? ଆମ ବୈଦିକ ବା ଏ ସଂସ୍କାର ବିଧି ଋଷି ଦୟାନନ୍ଦ ଲେଖିଛନ୍ତି, କେଉଁଠି ଗୋଟେ ରିଙ୍ଗ ସେରେମନି ଗୋଟେ କେଉଁଠି ଅଛି? ଆଉ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ସାରିକିରି ରିଙ୍ଗ ସେରେମନି ହେଉଛି। ପ୍ରଥମେ ସେ ସ୍ୱାମୀ ଯିଏ ଆସିଯିବ ଘରକୁ, ଆଉ ସ୍ତ୍ରୀ ସାଙ୍ଗରେ ଯେଉଁଠି ସ୍ତ୍ରୀ ହେଇନାହିଁ, ସେ ବାହା ହେଇନାହିଁ, ସେ ବ୍ରତ ହେଇନାହିଁ, ସେ କୌଣସି ପ୍ରକାର ବିବାହ ବ୍ରତ ସମ୍ପନ୍ନ ହେଇନି, ପ୍ରତିଜ୍ଞା ହେଇନାହିଁ, ଆଉ ସେ ରିଙ୍ଗ ବା ମୁଦି ପିନ୍ଧିବା ନାଁରେ କେତେ ବିଭତ୍ସ, କେତେ ଫଟୋ ଆଉ କେତେ କ'ଣ, ଆଉ ଆପଣ 1000, 50,000, 60 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଆପଣ ବାପା ମା ଖୁସିରେ ପଇସା ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଆଉ ଏ ମେହେନ୍ଦୀଟା କେଉଁଠୁ ପାଇଗଲେ ଆପଣ? ଏ ମେହେନ୍ଦୀଟା କେଉଁଠୁ ପାଇଗଲେ ଆପଣ? ଆମର ତ ତେଲ ହଳଦୀ ମଖେଇବା କଥା, ଯେମିତି ମଖେଇବାର କଥା ବ୍ୟବସ୍ଥା ଅନୁସାରେ, କିନ୍ତୁ ବୈଦିକ ବିବାହ ଅନୁସାରେ ଜଳ ସ୍ନାନ ଅଛି।
ଏ 7ଟା ଘଟରେ ପାଣି ନେଇକରି ମନ୍ତ୍ରବତ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଦେଇକରି, ସୁଗନ୍ଧି ଜିନିଷ ଦେଇକରି ପାଣିରେ ସ୍ନାନ କରିବାର ବ୍ୟବସ୍ଥା ଅଛି। ସେ ମଙ୍ଗଳ ସ୍ନାନ କରାଯାଉଛି। ଏ ମଙ୍ଗଳ ସ୍ନାନ ନାମରେ ଆପଣ କ'ଣ ବିଭତ୍ସ ଜିନିଷ ଗୁଡ଼ା ବ୍ୟବହାର କରିଦେଲେ ଗାଁରେ? ହେଲେ ଆପଣଙ୍କର ଘରେ ଆଉ ବୈଦିକ ସଂସ୍କୃତି ରହିବ ନା ନାହିଁ? ତ ଏଥିପାଇଁ ଆମେ କାହାକୁ ଗାଳି ଦେବା, କାହାର ନାଁ ଧରିବା? ଇଂରେଜମାନେ ପୂରେଇ ଦେଲେ, ଠିକ୍ ଅଛି, ସେଇଟା ପରାଧୀନ ଥିଲେ ଆମେ। ଇଂରେଜ ସରକାର ଯାହା ଚାହିଁଲେ ତାହା କଲେ, ଯାହା ଚାହିଁଲେ ତାହା ପଢ଼େଇଲେ, ଯାହା ଚାହିଁଲେ ତାହା କରାଇଲେ। ଆମେ କଲେ ବାଧ୍ୟ ହେଇକରି, କାହିଁ ସେତେବେଳେ ନ କଲେ କୋରଡ଼ା ବାଜୁଥିଲା, ବହୁତ ମୁସ୍କିଲ, ଜେଲ ଦଣ୍ଡ, ବହୁତ ଲୋକ ଆପଣ ଦେଖିଥିବେ। ଆପଣ ସୁରେନ୍ଦ୍ର ସାଏ ଏରିଆ ଏଇଟା, ମାଧବ ସିଂ, ଏସବୁ ଦେଖିଥିବେ ଆପଣ କେତେ ଅତ୍ୟାଚାର କରିଛନ୍ତି ଏମାନଙ୍କୁ। ଆଉ ଆମର ଲୋକ ଯାଇକରି ତାକୁ ଧରେଇ ଦେଲେ ଯେ ଇଂରେଜ ସରକାର ବିରୋଧୀ ବୋଲିକିରି। ତ ଲୋକ କିଏ କଲା? ଆମର ଯେଉଁମାନେ ସଂଗ୍ରାମୀ ଥିଲେ ତାଙ୍କୁ ମାରିବା ପାଇଁ ଆମରି ଲୋକ ସହଯୋଗ ନ କରିଥିଲେ ସେମାନେ ମରିଥାନ୍ତେ। ଇଂରେଜ ସରକାର ଏମାନଙ୍କୁ ଡରୁଥିଲେ। ଏ ଗୋଟେ ଗୋଟେ ମହାବୀର, ଏ ସୁରେନ୍ଦ୍ର ସାଏ ଭଳି ଗୋଟେ ଗୋଟେ ମହାବୀର ସାରା ଇଂରେଜ ସରକାରର ଛାତି ଥର ଥର କରାଇ ଦେଉଥିଲେ। ଏମିତି ଦେଶପ୍ରେମୀ ଲୋକଙ୍କୁ ଆମେ ମରେଇ ଦେଲେ। ଆଉ କ'ଣ କହିବା? ଋଷି ଦୟାନନ୍ଦ, ଯିଏକି ସାରା ଜୀବନର ସବୁ ସୁଖ ତ୍ୟାଗ କରିଦେଲେ, ପ୍ରକୃତ ଶିବ କିଏ ସେ ଜାଣିମି ବୋଲିକିରି ଘର ଛାଡ଼ିଦେଲେ। 14 ବର୍ଷରେ ବୁଲିଲେ, ଭଟକିଲେ, ସାରା ଭାରତ ବୁଲିଛନ୍ତି, ହିମାଳୟରେ ପାଦ ଯାଇଛନ୍ତି, ବରଫରେ ତାଙ୍କର ଗୋଡ଼ ପୁରାପୁରି କୋଲାପ୍ସ ହେଇଗଲା, ପଡ଼ିଗଲେ ସେ। ଏତେ ହେଲେ ବି ତାଙ୍କର ମନ ଭିତରେ ସଂକଳ୍ପ ଦୃଢ଼ ଥିଲା ଯେ ମୁଁ ଈଶ୍ୱରଙ୍କୁ ନ ଜାଣିଲେ ହେବ ନାହିଁ, ମୋର ଲକ୍ଷ୍ୟ ସେୟା, ଏକ ସଂକଳ୍ପ ଈଶ୍ୱରଙ୍କୁ ଜାଣିବି। ସେ ମହାଦେବ ପୂଜା କଲେ। ଏ ଶିବରାତ୍ରି ଦିନ ସେମିତି ବେଲପତ୍ର ଚଢ଼େଇବାକୁ ସେ ଯାଇଥିଲେ। ଛୋଟ 14 ବର୍ଷର ପିଲା ଉପବାସ ରହିଥିଲେ, କିନ୍ତୁ ସେ ପୂଜା ବେଳେ ଦେଖିଲେ ମୂଷା ଘରେ ଆସିକିରି ବେଲପତ୍ର ଆଉ କଦଳୀ ଯାହା ଚଢ଼େଇଛନ୍ତି ସବୁ ଖାଇ ଦେଉଛନ୍ତି। ବାପା କରସନଜୀ ତାକୁ ଭଲ ଭାବରେ ଶିବ ଇତ୍ୟାଦି ସ୍ତୋତ୍ର ଶୁଣେଇଥିଲେ ଏବଂ କାହାଣୀ ଶୁଣେଇଥିଲେ। ଏ ଶିବ ହେଉଛନ୍ତି ଏତେ ବିରାଟ ମହାରୁଦ୍ର, ସେଇ ସାରା ବିଶ୍ୱକୁ ପୁରାପୁରି ଭସ୍ମ କରନ୍ତି, ପ୍ରଳୟ କରନ୍ତି, ବହୁତ ମାପ ଶକ୍ତି, ଏମିତି କଥା ଶିଖେଇଥିଲେ। ଦେଖିଲେ ଯେ ଏଠି ତ ଶିବ ବୋଇଲେ କ'ଣ, ରୁଦ୍ର ବୋଇଲେ କ'ଣ, ମହାଦେବ ବୋଇଲେ କ'ଣ, କିଛି ଦେବ ନାହିଁ। ମୂଷାମାନେ ମହାଦେବ ଉପରେ ଚଢ଼ିକିରି ନା ପୂଜା କରୁଛନ୍ତି, କିଛି ନାହିଁ, ଖାଲି ଝାଡ଼ା ପରିସ୍ରା କରୁଛନ୍ତି, ଚିଁ ଚାଁ ଚିଁ ଚାଁ କରୁଛନ୍ତି, ଖାଇଦେଲେ ସବୁ କଦଳୀ ଯାହା ମୁଆଁ ଦେଇଥିଲେ, କଦଳୀ ଦେଇଦେଲେ, ସବୁ ଖାଇଦେଲେ ସବୁ, ଆଉ ଛିନଛତର କରିକିରି ପକେଇଦେଲେ। ଆଉ ପୁଅ ଦେଖୁଛି, 14 ବର୍ଷର ପିଲା, ଶିବ ପୂଜା କରି ନିର୍ଜଳା ଉପବାସ କରିଥିଲେ ବାପାଙ୍କର କଥାରେ। ସାଙ୍ଗେ ସାଙ୍ଗେ ବାପାଙ୍କୁ ପିଟି ମାରିକିରି ଉଠେଇଲେ, ବାପା ଉଠ, ବାପା ଶୋଇଛନ୍ତି, ପିଲା କିନ୍ତୁ ଶୋଇନି। ରାତ୍ରି ଅର୍ଦ୍ଧରେ, ବାପା ଉଠ ଉଠ ଉଠ, ଦେଖ କ'ଣ ହେଲା। କହିଲେ ଦେଖ, ତମର ଶିବ ଯାହାକୁ କହୁଥିଲ, ଏ ଏତେ ଏ ତ୍ରିକାଳପତି ମହାରୁଦ୍ର, ସାରା ସୃଷ୍ଟିକୁ ପ୍ରଳୟ କରିବା ଭଳା ଏଇ ମହାଶିବ କ'ଣ ଏଇଟା ଶୋଇଛନ୍ତି ନା ବଇଛନ୍ତି? ତୁମେ ପରା ପ୍ରାଣ ପ୍ରତିଷ୍ଠା କରିଛ, ପ୍ରାଣ ପ୍ରତିଷ୍ଠା କରିଛ, ଶିବଙ୍କର ପ୍ରାଣ ଅଛି, ଏଇଟା ପ୍ରାଣ ଥିବା ଶିବ କି? ମୁଁ କ'ଣ ପାଇଁ ଏତେ କଷ୍ଟ କରିକି ଉପବାସ କରିଛି? ଏ ଶିବ ତ ଆସିଲେ ନାହିଁ। ବା ପିଲାକୁ କହିଲେ, ଏଇ ରାତ୍ରି ନିଶାଭୋର ହେଲେ, ଚୁପଚାପ ସୁନସାନ ହେଲେ ଶିବ ଆସନ୍ତି, ତୁ ଚୁପ ରହ। ଠିକ୍ ଅଛି, ବାପା କହୁଛନ୍ତି ଯେତେବେଳେ ଧମକ ଚମକ ଦେଉଛନ୍ତି ତ ଚୁପଚାପ ରହିଲେ। ପୁଣି ରହିଲେ, ଏ ସମସ୍ତେ ନିଘୋଡ଼ ନାଦରେ ଶୋଇଛନ୍ତି ତ ସେ କେବଳ ଚେତିଛନ୍ତି, କେହି ଆସିଲେ ନାହିଁ। ପିଲାର ସମସ୍ତ ଧୈର୍ଯ୍ୟ ନଷ୍ଟ ହେଇଗଲା, ଧୈର୍ଯ୍ୟହରା ହେଇଗଲେ। ଦେଖିଲେ ଦେଖିଲେ ଦେଖିଲେ, ରାତ୍ରି କେତେ ବଡ଼ ହେଇଗଲା, କେବେ ଶିବ ଆସିଲେ ନାହିଁ, କୌଣସି ଆବିର୍ଭାବ ହେଲେ ନାହିଁ। ଅତ୍ୟାଚାର କଲେ ମୂଷାମାନେ। ପିଲାଙ୍କର ଛୋଟ ପିଲା ଭିତରେ ବୈରାଗ୍ୟ ଆସିଗଲା। ଏଇଟା ପ୍ରକୃତ ଶିବ ହେଇନଥିବେ, ଶିବ ଆଉ କେହି ହେଇଥିବେ, ଆଉ କେମିତି ହେଇଥିବେ। ଏଇଟା ଶିବ ହେଇଥିଲେ ତ ତାଙ୍କର ନିଜର ଜୀବନ ହେଲେ ରକ୍ଷା କରିଥାନ୍ତେ। ତେଣୁ ସେ ଡିଆଁ ମାରିଦେଲେ ସିଧା, ବାପାଙ୍କର କଥା ମାନିଲେ ନାହିଁ, ସିଧା ଘରକୁ ଗଲେ, ଖଟଖଟ କଲେ, କହିଲେ ମା ଖାଇବାକୁ ଦିଅ। ମା କହିଲେ କିଏ ରେ ପୁଅ, ଏତେ ରାତିରେ ତୁ ଏକୁଟିଆ ଆସିଲୁ, ତୁ ପରା ନିର୍ଜଳା ଉପବାସ କରିଛୁ, ତୋର କ'ଣ ଉପବାସ ଭଙ୍ଗ କରିଦେଲୁ ତୁ, ବାପା ରାଗିଯିବେ। କହିଲେ ବାପା ବାବା ମୁଁ କିଛି ମାନିବି ନାହିଁ, ମୁଁ ଶିବଙ୍କୁ ଦର୍ଶନ କରିପାରିଲିନି, ବାପାଙ୍କର କଥା ଅନୁସାରେ ଏତେ କଷ୍ଟ କଲି, ଶିବ ପ୍ରକୃତ ଶିବ ଅଲଗା କେହି ହେଇଥିବେ, ମୋତେ ଖାଇବାକୁ ଦେ ତ ପାଇଲେ ତାପରେ କଥା ହେବା। ପୁଅ ପ୍ରତି ମାଙ୍କର ସ୍ନେହ ମମତା ଅପରମ୍ପାର, ସେ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଛନ୍ତି। ଆଉ ଏମିତି ଭାବରେ ଖାଇ କିଛି ଖାଇଛନ୍ତି କି ନାହିଁ, ବାପା ପହଞ୍ଚିଗଲେ ଆଉ ସିଧା ଚଟକଣା ଉପରେ ଚଟକଣା, ଚଟକଣା ଉପରେ। ମା ବହୁତ ଭଲ ପାଉଥିଲେ, ପିଲାକୁ ଟାଣି ନେଲେ, କହିଲେ ଏଇ ପିଲା ଏତେ କଷ୍ଟରେ ଆସିଛି, ତାକୁ କାହିଁ ଏତେ କଷ୍ଟ କରୁଛ?
କହିଲେ, ନାଇଁ, ଏଇ ଅମକା ସମକା ଶିବ ମୋର ଆରାଧ୍ୟ ଦେବତାକୁ ଏ ବଦନାମ କଲା, ଏ କଲା, ସେ କଲା, ଏ ମୋର ପିଲା ନାହିଁ, ମରିଗଲା ମୋର ପୁଅ, ଏ ମୋର ତ୍ୟାଜ୍ୟ ପୁତ୍ର, ଏମିତି ସେମିତି ନାନା କଥା ଯାହା ମୁହଁରୁ ବାହାରିଲା। ସେତେବେଳେ ଭକ୍ତିରେ ସେ ଅଛନ୍ତି ଆଉ ଇଏ ବୈରାଗ୍ୟରେ ଅଛନ୍ତି। ପୁଅ 14 ବର୍ଷର ପିଲା ବୈରାଗ୍ୟରେ ଅଛନ୍ତି, ଈଶ୍ୱର ପ୍ରକୃତ ଅନ୍ୱେଷଣ କରି ଅଛନ୍ତି, ଆଉ ସେ ଗୋଟେ ବିଶ୍ୱାସରେ ଅଛନ୍ତି କି ଏମିତି ବିଶ୍ୱାସ କରନ୍ତି ଲୋକେ, ଆଉ ଏତେ ପୁରାଣରେ ଲେଖା ହେଇଛି, ଏମିତି ଏମିତି ଲେଖା ହେଇଛି, ସେ ପୁରାଣକୁ ଆଖି ବୁଜା ବିଶ୍ୱାସ କରିଦେଉଛନ୍ତି। ସେ ପୁରାଣ କିଏ ଲେଖିଛି ସେଟା ସେ ପଚାରୁନାହାନ୍ତି, ସେ ଯାହା ଲେଖିଛି ସେଇଟା ଦେଖିଲେ। ତ ସେ କଥା ଥିଲା ସେଦିନ। ପିଲାର ମନ ମାନିଲା ନାହିଁ, ବୈରାଗ୍ୟ, ସବୁଠି ଏକୁଟିଆ ରହିଲେ, ଏକୁଟିଆ ରହିଲେ। ଗୋଟେ ଖାଲି ଚିନ୍ତା, ପ୍ରକୃତ ଶିବକୁ କିଏ ସେ? ଏ ସଂସାର ସାରା ଯାହାକୁ ଏ ମାନୁଛନ୍ତି, ବିଭିନ୍ନ ଦିଅଁ ଦେବତା କରି ମନ୍ଦିର କରିକିରି ଯାହାକୁ ମାନୁଛନ୍ତି, ସେ ଶିବ ନା ଆଉ କିଏ ଶିବ? ତେଣୁ ସେ ଶିବ ଅନ୍ୱେଷଣ କଲେ, ପ୍ରକୃତ ଶିବକୁ ପ୍ରାପ୍ତ କଲେ। ସମାଧି ଦ୍ୱାରା ଶିବ ଦର୍ଶନ ହେଲା। ଈଶ୍ୱରଙ୍କୁ ଦର୍ଶନ କଲା ପରେ ପ୍ରକୃତ ଜ୍ଞାନ ପାଇଲେ। ଗୁରୁ ବିରଜାନନ୍ଦଙ୍କର ଦୟାରୁ ଏ ଜ୍ଞାନ ପ୍ରାପ୍ତ ହେଲା, ଯୋଗର ଜ୍ଞାନ ପ୍ରାପ୍ତ ହେଲା, ସାହିତ୍ୟର ଜ୍ଞାନ ପ୍ରାପ୍ତ ହେଲା, ବେଦର ଜ୍ଞାନ ପ୍ରାପ୍ତ ହେଲା, ବ୍ୟାକରଣର ଜ୍ଞାନ ପ୍ରାପ୍ତ ହେଲା। ଏବଂ ଦକ୍ଷିଣାର ସମୟ ଯେତେବେଳେ ଆସିଲା, ଦକ୍ଷିଣା ଦେବା ପାଇଁ ସେ କହିଲେ, ଗୁରୁ ତାଙ୍କର ପ୍ରିୟ, ବିରଜାନନ୍ଦଙ୍କର ପ୍ରିୟ ଥିଲା ଲବଙ୍ଗ ଗୋଟେ ଖାଇବାର। ତେଣୁ ସେ ଏମିତି ସନ୍ନ୍ୟାସୀ ସେତେବେଳେ ହେଇସାରିଥିଲେ ଯେ ତାଙ୍କ ପାଖରେ ଲବଙ୍ଗ କିଣିବା ପାଇଁ ବି ପଇସା ନଥିଲା, ଯେ ଘର ଘର ଯାଇକରି କହିଲେ, ଗୁରୁ ଦକ୍ଷିଣା ଦେବୀ, ମୋତେ ଗୋଟେ ଲବଙ୍ଗ ଦେଇଦିଅ ଉପହାର। ତ କିଛି ଲବଙ୍ଗ, ଆଞ୍ଜୁଳାଏ ଲବଙ୍ଗ ଆଣିକିରି ଗୁରୁ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଗୁରୁଦେବ, ମୋର ତ ବିଦାୟ ସମୟ ଆସିଲା, ମୁଁ କିଛି ଦକ୍ଷିଣା ଦେବାକୁ ଚାହୁଁଛି। କାହିଁ ବିଦ୍ୟା ପାଇଁ ଗୁରୁମାନଙ୍କୁ ଦକ୍ଷିଣା ନ ଦେଇକିରି ଆଉ ଶିଷ୍ୟ ଗଲେ ତାର କିଛି ବିଦ୍ୟାର ଫଳ ହୁଏ ନାହିଁ, ନିଷ୍ଫଳ ହେଇଯାଏ। ତେଣୁ କହିଲେ, ତୁ ଦକ୍ଷିଣା ଦେଇଦେବୁ? ମୋର ଜୀବନ ସାରା ଅନ୍ଧ ହେଇକିରି ଏତେ ପରିଶ୍ରମ କରିକିରି ଯେଉଁ ବିଦ୍ୟା ଦେଲି, ସେ ବିଦ୍ୟାର ଦକ୍ଷିଣା କ'ଣ ଆଞ୍ଜୁଳାଏ ଲବଙ୍ଗ? ଆରେ ଦୟାନନ୍ଦ, ତୁ ମୋର ଦକ୍ଷିଣା କ'ଣ ଦେଇପାରିବୁ? ଯଦି ସତରେ ଦକ୍ଷିଣା ଦେବା ପାଇଁ ଇଚ୍ଛା କରୁଛୁ, ତାହେଲେ ପ୍ରତିଜ୍ଞା କର। ଦୟାନନ୍ଦ କହିଲେ, ଗୁରୁଜୀ, ଆପଣଙ୍କର ପାଇଁ ମୋର ଜୀବନ ଧନ୍ୟ ହେଇଗଲା। ଆପଣ କ'ଣ ଯାହା ମାଗିବେ ଦେଇଦେବି, ଦରକାର ପଡ଼ିଲେ ମୋର ଜୀବନ ବି ମାଗିଲେ ମୁଁ ଦେଇଦେବି ପ୍ରଭୁ, ମୋତେ ଆଦେଶ ତ ଦିଅନ୍ତୁ। କହିଲେ, ଯଦି ଦୟାନନ୍ଦ ଇଚ୍ଛା ଅଛି ଦକ୍ଷିଣା ଦେବାର, ତାହେଲେ ତୋର ଜୀବନଟା ମୋତେ ଦେଇଦିଅ ସବୁଦିନ ପାଇଁ। କହିଲେ, ତଥାସ୍ତୁ ଗୁରୁଜୀ, ଆପଣ ଯାହା ଚାହୁଁଛନ୍ତି ନେଇଯାଆନ୍ତୁ, ମୋର ଜୀବନ ବର୍ତ୍ତମାନ ଆପଣଙ୍କର ଚରଣ ତଳେ, ମୋତେ ଯେମିତି ବ୍ୟବହାର କରିବେ କରନ୍ତୁ। କହିଲେ ଗୁରୁଜୀ, ହେ ଦୟାନନ୍ଦ, ତୁମେ ଆଉ ଘରକୁ ଫେରିବନି। ଏଇ ମାୟାମୟ ଦୁନିଆ ଭିତରେ ଦେଖୁଛ, ଆଜି ନାରୀମାନଙ୍କର ପତି ନଷ୍ଟ ମୃତ ହେଇଗଲେ ନାରୀମାନଙ୍କୁ ଜବରଦସ୍ତ ବାନ୍ଧିକିରି ଏମିତି ଭାବରେ ସତୀଦାହ ପ୍ରଥା ନାମରେ ନିଆଁରେ ଜାଳି ଦେଉଛନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ବିଭିନ୍ନ ଦେବାଦେବୀଙ୍କର ନାଁରେ ହତ୍ୟା କରିଦିଆହେଉଛି, ତାଙ୍କ ରକ୍ତରେ ହୋରି କରାହେଉଛି। ଫଳିତ ଜ୍ୟୋତିଷ ନାଁରେ ଶନି ଦଶା, ଗ୍ରହ ଦଶା, ବୃହସ୍ପତି ଦଶା, ଏମିତି ଦଶା ଲାଗିଛି ବୋଲିକିରି ନାନା ପ୍ରକାର ବୋଦା ବଳି ହେଇକିରି ବିଭିନ୍ନ ପ୍ରକାର ଦାନ ଦକ୍ଷିଣା କରିକିରି ଲୋକମାନଙ୍କୁ ଅତି ଶୋଷଣ କରାହେଉଛି। ପୂଜା ନାମରେ ମୂର୍ତ୍ତି ଗୁଡ଼ାକ ତିଆରି କରିକିରି ବିଭତ୍ସ କ୍ରିୟା ଚାଲିଛି ସେଠି, ଅନୈତିକ କାମ ଚାଲିଛି, ଅତ୍ୟାଚାର କାମ ଚାଲିଛି, ଚାରିତ୍ରହୀନ କାମ ଚାଲିଛି, ବ୍ୟଭିଚାର ଚାଲିଛି। ଗୋଟେ ଗୋଟେ ଜାଗାରେ ମହାନ୍ତମାନେ ବସିକିରି କୋଟି କୋଟି ପତି କୋଟିପତି ହେଇଛନ୍ତି ଦାନ ଦକ୍ଷିଣାରେ। ମଣିଷର ସେବା କଥା ଚିନ୍ତା କରୁନାହାନ୍ତି, କେମିତି ପଇସା ଆସିବ ସେଇଟା ଚିନ୍ତା କରୁଛନ୍ତି। ହେ ଦୟାନନ୍ଦ, ଭାରତ ପରାଧୀନ ସମୟ ବର୍ତ୍ତମାନ ଇଂରେଜ ସରକାର ଗୋଟେ ପଟରେ ଅତ୍ୟାଚାର କରିଛି, 700 ବର୍ଷ ମୁସଲମାନମାନେ ଶାସନ କରିଛନ୍ତି, ଏ ଦେଶ ନାରଖାର ହେଇଯାଇଛି। ବର୍ତ୍ତମାନ ତୁମେ ହିଁ ଗୋଟେ ବ୍ୟକ୍ତି ବର୍ତ୍ତମାନ ବଞ୍ଚିଛ, ଯିଏକି ଏ ଭାରତକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଇପାରିବ ଜ୍ଞାନ ବଳରେ। ଏ ବେଦର ପ୍ରକୃତ ଯେଉଁ ଲୁପ୍ତ ହେଇଛି ବୋଲି ଲୋକ କହୁଛନ୍ତି, ପୁରାଣ ଲେଖିକିରି ଶଙ୍ଖାସୁର ନେଇଗଲା ବୋଲି କହୁଛନ୍ତି, ସେ ବେଦକୁ ବେଦ ଆଉ ନାହିଁ କହୁଛନ୍ତି। ବେଦ ନାହିଁ ବୋଲିକିରି ସେମାନେ ବହୁ ପୁରାଣ ତିଆରି କରିଛନ୍ତି, ଆଉ ବହୁ ପୁରାଣ ତିଆରି କରି ବହୁତ ଦେବତା ପୂଜାର ପଦ୍ଧତି କରିଛନ୍ତି। କିଏ ତ ଶିବ ଏମିତି ଶିବ ପୁରାଣ କରିକିରି ଶିବ ହିଁ ସର୍ବଶ୍ରେଷ୍ଠ କରିଛନ୍ତି, କିଏ ବିଷ୍ଣୁ କରିକିରି ବିଷ୍ଣୁ ହିଁ ସର୍ବଶ୍ରେଷ୍ଠ କରିଦେଇଛନ୍ତି, କିଏ ବ୍ରହ୍ମ ପୁରାଣ କରିକିରି ବ୍ରହ୍ମ ହିଁ ସର୍ବଶ୍ରେଷ୍ଠ କରିଛନ୍ତି, କିଏ ଗଣେଶ କରିକିରି ଗଣେଶ ହିଁ ଶ୍ରେଷ୍ଠ କରିଛନ୍ତି, କିଏ କାର୍ତ୍ତିକ ପୁରାଣ କରିକିରି କାର୍ତ୍ତିକ ଶ୍ରେଷ୍ଠ କରିଛନ୍ତି, କିଏ ଦେବୀ ପୁରାଣ କରିକିରି ଦେବୀ ହିଁ ଶ୍ରେଷ୍ଠ କରିଛନ୍ତି। ଆଉ ଏମିତି ଅସଂଖ୍ୟ ଦେବାଦେବୀ ଏ ଭାରତ ହେଇଯାଇଛି। ପ୍ରକୃତ ଏଇଗୁଡ଼ାକ ହେଉଛି ସବୁ ଜଡ଼ ଦେବତା, ଏବଂ ଜଡ଼ ଦେବତା ପୂଜନୀୟ ନୁହନ୍ତି। ଏକମାତ୍ର ପରମପିତା ପରମାତ୍ମା ହେଉଛନ୍ତି ଚେତନ ଦେବତା। ତୁମକୁ ତ ଆଉ କ'ଣ ଜ୍ଞାନ ଦେବି, ସବୁ ଜ୍ଞାନ ତ ମୋ ପାଖରେ ଯାହା ଥିଲା ଦେଇସାରିଛି। ତେଣୁ ତମେ ଏମିତି ପାଣି ଯେମିତି ପ୍ରତିଜ୍ଞା କଲାବେଳେ ପାଣି ଦିଅନ୍ତି, ସେମିତି ପାଣି ଢାଳିକିରି ପ୍ରତିଜ୍ଞା କଲେ ଏକ ଥର, ଦୁଇ ଥର, ତିନି ଥର। କହିଲେ, ଗୁରୁଜୀ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ, ମୁଁ ଆଉ ଘରକୁ ଫେରିବିନି, ଗୃହସ୍ଥ ଜୀବନଯାପନ କରିବିନି, ସାରା ଜୀବନ ଆପଣଙ୍କର ଆଦେଶ ପାଳନ କରିବି। ଏ ସତ୍ୟ ଜ୍ଞାନ ଯେଉଁ ଆପଣଙ୍କର ଜରିଆରୁ ଯେଉଁ ବୈଦିକ ସନାତନ ଧର୍ମର ଯେଉଁ ସତ୍ୟ ଜ୍ଞାନ ପ୍ରାପ୍ତ ହେଲା, ତାକୁ ମୁଁ ମୋର ଜୀବନ ଶେଷ ନିଶ୍ୱାସ ଥିବା ଯାଏ, ଚାହେ ମୋତେ ମୋର ଆଙ୍ଗୁଠିକୁ ମହମବତୀ କରି ତିଳ ତିଳ କରି ଜାଳି ଦେଲେ ବି ମୁଁ କେବଳ ସତ୍ୟ ଧର୍ମର ପ୍ରଚାର କରିବି, କେବେ ବି ଅସତ୍ୟ ସହିତ ମିଳାମିଶା କରିବିନି, ସମଝୋତା କରିବି ନାହିଁ, ମୋତେ ଆଶୀର୍ବାଦ କରନ୍ତୁ। ଆଉ ସେଇଦିନ ଗୁରୁଜୀ ପୁରା ଉତ୍ଥାନ ହସ୍ତରେ ଆଶୀର୍ବାଦ କଲେ, ତୋର ଜୟ ହଉ, ଏ ବୈଦିକ ସନାତନ ଧର୍ମର ପବିତ୍ର ସୂର୍ଯ୍ୟର ଉଦୟ ହଉ ତୋରି ମାଧ୍ୟମରେ। ଗୁରୁଙ୍କର ଚରଣ ସ୍ପର୍ଶ କରି ଆଖିରେ ଅଜସ୍ର ଲୋତକ ଧାରା ଅବାରିତ ଭାବରେ ବର୍ଷଣ କଲେ ଯେ ଏମିତି ପବିତ୍ର ଗୁରୁଙ୍କୁ ତାଙ୍କୁ ଛାଡ଼ିଯିବାକୁ ପଡ଼ୁଛି। ସେଇଠୁ ବାହାରିଲେ ପାଖଣ୍ଡ ଖଣ୍ଡନୀ ପତାକାଟିଏ ତିଆରି କରିକିରି, ଆଉ ଏମିତି କୁମ୍ଭ ମେଳା ଚାଲିଥିଲା। ହରିଦ୍ୱାର ପହଞ୍ଚିଗଲେ ଚାଲି ଚାଲି ଋଷି ଯାଇଛନ୍ତି ସେମିତି। ଆଉ କୁମ୍ଭମେଳାରେ ଯେମିତି ଆଜି ବି ଆପଣ ଦେଖିବେ, ସେଠି ବି ଆର୍ଯ୍ୟ ସମାଜର ଗୋଟେ ବିରାଟ ବିରାଟ ଏମିତି ଗୋଟେ ମଞ୍ଚ କରାହେଇଛି, ଯେଉଁଠିକି ଆର୍ଯ୍ୟ ସମାଜ ଆଜି ତାର ସିଦ୍ଧାନ୍ତ ପ୍ରଚାର କରୁଛି। ସେମିତି ଋଷି ଦୟାନନ୍ଦ ଗୋଟେ ମଞ୍ଚ କଲେ, ସେଠି ବହୁ ସମସ୍ତଙ୍କୁ ଲଲକାର କଲେ, ଆହ୍ୱାନ ଦେଲେ ଯେ ତୁମେ ବୈଦିକ ସନାତନ ଧର୍ମରେ କେଉଁଠି ମୂର୍ତ୍ତି ପୂଜା ଯଦି କେହି ପ୍ରମାଣ କରିଦେବ, ତାହେଲେ ତୁମର ଏଇ ଧର୍ମକୁ ମୁଁ ଗ୍ରହଣ କରିଦେବି। ଆସ। ଯେତେ ଥିଲେ ମହାନ୍ତ, ଯେତେ ଯାହା ଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ କରିକିରି ସମସ୍ତଙ୍କୁ ପରାସ୍ତ କରିଦେଲେ। ଆଉ ଦିଗ ବିଦିଗରେ କେହି ଆଉ ଋଷି ଦୟାନନ୍ଦଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲେନି। ତାଙ୍କ ସହିତ ଶାସ୍ତ୍ରର ସହିତ କେହି ବି ଆଉ ଯୁକ୍ତି କରିକିରି, ଏଇଟା ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିଭିନ୍ନ ମନ୍ଦିର ନାମରେ, ବିଭିନ୍ନ ପୂଜା ନାମରେ, ବିଭିନ୍ନ ମୋକ୍ଷ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଯେମିତି ସ୍ନାନ କରିଦେଲେ ଆପଣଙ୍କର ଜୀବନର ସବୁ ପାପ ଧୌତ ହେଇଯିବ। ଆଜି ଯେମିତି ମୌନୀ ଅମାବାସ୍ୟାରେ ହଜାର କେତେ କୋଟି ଲୋକ ଆଜି ପହଞ୍ଚିଛନ୍ତି। ଆଜ୍ଞା, ଗୋଟିଏ ନଈରେ ଏକା ସାଙ୍ଗରେ କୋଟି କୋଟି ଲୋକ ସ୍ନାନ କଲେ, ସ୍ନାନ କଲାବେଳେ ମୁହଁର ଛେପ, ନାକର ସିଙ୍ଗାଣି, କାନର ମଇଳା, ତଳ ମଇଳା, ଉପର ମଇଳା, ଯେତେ ମଇଳା ପାଣିରେ ମିଶିଲେ ସେଇଟା କେତେ ପବିତ୍ର ହେବ ଆପଣ ଜାଣନ୍ତୁ। ତେଣୁ ପବିତ୍ର ଯଦି ପାଣି, ପାଣି ତ ପବିତ୍ର ନିଶ୍ଚିତ ଭାବରେ ଠିକ୍ ଅଛି, କିନ୍ତୁ ପବିତ୍ର ଯଦି କରେ ତ କ'ଣ ଅଟେ? ପାଣି ଏକ ଭୌତିକ ପଦାର୍ଥ। ଭୌତିକ ପଦାର୍ଥ କେବେ ବି ସୂକ୍ଷ୍ମ ପଦାର୍ଥକୁ ପବିତ୍ର କରିପାରେ ନାହିଁ। ଭୌତିକ ପଦାର୍ଥ ଗୋଟେ ଭୌତିକ ପଦାର୍ଥକୁ ପବିତ୍ର କରେ। ସେଥିପାଇଁ ଋଷି ମନୁ ମହର୍ଷି କହିଲେ, ଅଭିଗାତ୍ରାଣି ଶୁଦ୍ଧ୍ୟନ୍ତି ମନ ସତ୍ୟେନ ଶୁଦ୍ଧ୍ୟତି, ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ଆଜ୍ଞା, କାହା ଦ୍ୱାରା କିଏ ଶୁଦ୍ଧ ହୁଏ? ଆପଣଙ୍କର ସନାତନ ଧର୍ମର ମୂଳ ଧର୍ମଶାସ୍ତ୍ର ମନୁ ସଂହିତାରେ ଏଇଟା ମନୁ ମହର୍ଷି ଲେଖିଲେ, ହେ ପ୍ରଜ୍ଞାବାନ ଭାରତୀୟ ସନାତନ ଧର୍ମୀ ଲୋକମାନେ, ଆମର ଅଭି ବା ପାଣି କେବଳ ଆପଣଙ୍କର ଶରୀର କପଡ଼ା ଭଳିଆ ଗୋଟେ ଏମିତି ଭୌତିକ ପଦାର୍ଥରେ ତିଆରି ହେଇଥିବା ଜିନିଷକୁ ଶୁଦ୍ଧ କରେ, ଅଭୌତିକ ଜିନିଷକୁ ଶୁଦ୍ଧ କରିପାରିବନି। ଆତ୍ମା ହେଉଛି ଅଭୌତିକ ଜିନିଷ। କୌଣସି ସଂସାରର ପଞ୍ଚଭୂତ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏ ଆକାଶ, ଏ ବାୟୁ, ଅଗ୍ନି, ଜଳ, ମାଟିରେ ଆତ୍ମା ତିଆରି ହେଇନାହିଁ। ବାୟୁ ରନିଲମ ଅମୃତମ ଅଥୈବಂ ଭସ୍ମାନ୍ତମ ଶରୀରମ। ସେ ଶରୀରରେ ରହେ, ଶରୀର ଭସ୍ମାନ୍ତ ହେବା ପର୍ଯ୍ୟନ୍ତ ସେଠି ଶରୀରର କାମ, କିନ୍ତୁ ଆତ୍ମା ଅଭୌତିକ ଅଟେ, ଅନିଲମ ଅଟେ, ଅଭୌତିକ ଅଟେ, କୌଣସି ପଞ୍ଚଭୂତରେ ଗଢ଼ା ନୁହେଁ, ମନରେ ଗଢ଼ା ନୁହେଁ, ବୁଦ୍ଧିରେ ଗଢ଼ା ନୁହେଁ। ଏଇଟା ମୃତ ନୁହେଁ, ଏଇଟା ଅମୃତ ଅଟେ। ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାହା, ବେଦରେ ଯେଉଁ କୁହାଯାଇଛି, ହେ ମନୁଷ୍ୟମାନେ, ତୁମେ ସାଧାରଣ ମଣିଷ ନୁହଁ, ତୁମେ ଅମୃତ, ଈଶ୍ୱରଙ୍କର ଅମୃତ ସନ୍ତାନ। ଯାହାର ବାପା ଅମୃତ, ତୁମେ କ'ଣ ମରଣ ହେବ? କିନ୍ତୁ ଆମେ ମରୁଛେ। ଆମେ ମରୁଛେ ବୋଲେ ଆତ୍ମା ମରୁନି, ଆମ ଶରୀରଟା ମରୁଛି। ଶ୍ରୀକୃଷ୍ଣ ବଡ଼ ସୁନ୍ଦର ଭାବରେ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନକୁ ଏଇ କଥା ତ ବୁଝେଇଥିଲେ। ଏଇ ତ ଭଗବତ ଗୀତାର କଥା। ସେ କହିଲେ, ଆରେ ତୁ ଏଇ ତୋର ଯେଉଁ ବିଭିନ୍ନ କାକା, ମାମୁଁ, ଦାଦା ଏମାନଙ୍କୁ ଦେଖିକିରି ଶୋକ କରୁଛୁ ଯେ କାଲେ ତୁ ମାରିଦେଲେ ମରିଯିବେ ବୋଲିକିରି।
ଏମାନେ କେହି ମରିବାର ଜିନିଷ ନୁହନ୍ତି, କାହିଁକି ଏମାନେ ଆତ୍ମା ହେଉଛନ୍ତି, ତାଙ୍କର ଖୋଳଟାକୁ ତୁ ମାରିଦେବୁ। ଯେମିତି ଆପଣ ପୋଷାକ ପିନ୍ଧିଛନ୍ତି, ସେ ପୋଷାକଟା ମଇଳା ହେଲେ ଆପଣ ଛାଡ଼ିଦେବେ ନାହିଁ, ନୂଆ ପୋଷାକ ନେଇଯିବେ। କିଏ ପୋଷାକଟା ଚିରିଦେଲେ ଆପଣ କହିବେ ଚିରା ପୋଷାକ କାହିଁ ପିନ୍ଧିବି, ଭଲ ପୋଷାକ ପିନ୍ଧିବି। ତ ଶ୍ରୀକୃଷ୍ଣ ବଡ଼ ସୁନ୍ଦର ଭାବରେ କହିଥିଲେ କି ଏଇ ଶରୀରଟା ଠିକ୍ ପୋଷାକ ପରି। ପୋଷାକଟା ଯେତେବେଳେ ଜରାଜୀର୍ଣ୍ଣ ହେଇଯିବ, ଛିଣ୍ଡା ଫିଣ୍ଡା ହେଇଯିବ, ସେଠିରେ ତୋର ବଦଳେଇ ଦେବୁ। ତ ଆତ୍ମା ସେମିତି ଏ ପୋଷାକ, ଶରୀର ରୂପକ ପୋଷାକ ପରିଧାନ କରେ ଏବଂ ଯେତେବେଳେ ଶରୀର ଛିନ୍ନ ଭିନ୍ନ ହେଇଯାଏ, ପରମପିତା ପରମାତ୍ମାଙ୍କର ଶକ୍ତିରେ ଆତ୍ମା ପଳେଇଯାଏ। ଆଉ ଆତ୍ମା ଏକା ଯାଏ ନାହିଁ, ଆତ୍ମା ସୂକ୍ଷ୍ମ ଶରୀରରେ ଯାଏ। ଋଷି ଦୟାନନ୍ଦ ଲେଖିଛନ୍ତି, ଦେଖିବେ, ଆତ୍ମା ଏକୁଟିଆ ଯାଏ ନାହିଁ, ଆତ୍ମା ଏକା କାମ କରିପାରେ ନାହିଁ। ଆତ୍ମା ସର୍ବଦା ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ ଆଉ ପଞ୍ଚ ପ୍ରାଣକୁ ନେଇକରି ପଳାଏ। ଆଉ ତା ସାଙ୍ଗରେ ବୁଦ୍ଧି ଆଉ ମନ ବି ଥାଏ। ଆତ୍ମା ସ୍ୱୟଂ ମିଶିଲେ 18 ତତ୍ତ୍ୱ। ଏ ସୂକ୍ଷ୍ମ ଶରୀର ଯେତେବେଳେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କର ସାକ୍ଷାତକାର କରିପାରିନାହାନ୍ତି, ପବିତ୍ର ସତ୍ୟ ବୈଦିକ ଜ୍ଞାନ ଆପଣଙ୍କୁ ପ୍ରାପ୍ତ କରିନାହାନ୍ତି, ଏ ସଂସାରରେ ଈଶ୍ୱର ଯଦି ତାଙ୍କ ରିତମ୍ଭରା ଜ୍ଞାନ ଦେଇନାହାନ୍ତି, ଆଉ ସେ ଜ୍ଞାନ ବଳରେ ଆପଣଙ୍କର କୌଣସି ପ୍ରକାର ଚାଲାକି, କୌଣସି ଚାତୁରୀ, କୌଣସି ଇନ୍ଦ୍ରଜାଲ ଯଦି କରିବେନି, ଲୋଭ କରିବେନି, ଆସକ୍ତ ହେବେନି ସେଇ ଜ୍ଞାନରେ, ଏବଂ ସେଥିରେ ବି ଅନାସକ୍ତ ହେଇକରି ଆପଣ ଯଦି ମହାନ ବୈରାଗ୍ୟଯୁକ୍ତ ହେଇକରି ମୋକ୍ଷର ଅଧିକାରୀ ହେବାକୁ ପ୍ରୟାସ କରିବେ, ତାହେଲେ ପରମପିତା ପରମାତ୍ମାଙ୍କର ଦିଆଯାଇଥିବା ଜ୍ଞାନରେ ଆପଣଙ୍କର ଯେତେ ସଞ୍ଚିତ କର୍ମ ଭସ୍ମସାତ କରିବାର କ୍ଷମତା ଈଶ୍ୱରଙ୍କୁ ମନେ ଜୀବାତ୍ମାକୁ ଦେଇଦିଅନ୍ତି। ଯାହା ଶ୍ରୀକୃଷ୍ଣ କହିଲେ, ଯଥୈଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନମ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା ନହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ। ଏତେ ବଡ଼ ବଡ଼ କଥା କହିଛନ୍ତି, ତାର କାରଣ ହେଲା ଏ ଜ୍ଞାନ ହେଇଗଲେ ଆପଣ ସଞ୍ଚିତ କର୍ମକୁ ଭସ୍ମ କରିପାରିବେ, କିନ୍ତୁ ପ୍ରାରବ୍ଧ କର୍ମକୁ ଭସ୍ମ କରିବାର କ୍ଷମତା କାହାରି ନାହିଁ। ଯେଉଁ କାମ ପ୍ରାରବ୍ଧ ବୋଲେ ଆରମ୍ଭ କରିଛନ୍ତି, ଯେମିତି ଯଜ୍ଞ କରିବା ପାଇଁ ସଂକଳ୍ପ ହେଇଗଲା ତ ଆରମ୍ଭ ହେଇଗଲା, ତାପରେ ବନ୍ଦ ହେବ ନାହିଁ। ଯଜ୍ଞ ଯେମିତି ହେବାର ବ୍ୟବସ୍ଥା ଅଛି ସେମିତି ହେବ। ସେମିତି ଆମ ଜୀବନରେ ଯେଉଁଟା ଆରମ୍ଭ ହେଇଯାଇଛି ପ୍ରାରବ୍ଧ, ସେ ପ୍ରାରବ୍ଧ ଯେମିତି ହେଇଛି, ମୁଁ ବର୍ତ୍ତମାନ ଧରନ୍ତୁ ଜ୍ଞାନୀ ହେଇଗଲେ, ମୋକ୍ଷ ହେବାର ଅଧିକାରୀ ଥିଲେ ବି ଯଦି ପୂର୍ବ ପୂର୍ବ କର୍ମର ଅନୁସାରେ ମୋର ଯଦି ଏଠି କ୍ୟାନ୍ସର ହେବାର ଅଛି ତ କ୍ୟାନ୍ସର ହେବ, ଆପଣ ମୋତେ ଛୁରା ଭୁସିବାର ଅଛି ତ ଛୁରା ଭୁସି ହେବ, ଏଇଟା ବଦଳି ହେବ ନାହିଁ ପ୍ରାରବ୍ଧ। କିନ୍ତୁ ଯେଉଁଟା ମୋର ଆରମ୍ଭ ହେଇନାହିଁ ଫଳ ଭୋଗ କରିବା ପାଇଁ, ସେ ଫଳ ଭୋଗ କରିବା ପାଇଁ ଆରମ୍ଭ ହୋଇନଥିବା କର୍ମ ଫଳଟା ଜାଳିବାର ଶକ୍ତି ଜୀବାତ୍ମାକୁ ପରମାତ୍ମାଙ୍କର ଜ୍ଞାନ ଦେଇଦିଏ। ଆଉ ସେ ଜ୍ଞାନ କେଉଁ ଜ୍ଞାନ? ପବିତ୍ର ଶୁଦ୍ଧ ଜ୍ଞାନ ଜୀବାତ୍ମା ଉପରେ, ପରମାତ୍ମା ଉପରେ, ପ୍ରକୃତି ଉପରେ। ଆଜି ଅଶୁଦ୍ଧ ଜ୍ଞାନ ଅବିଦ୍ୟା ହେଇଛି, ତେଣୁ ଆମେ ଦୁଃଖ ପାଉଛେ। ଦୁଃଖର କାରଣ ହେଉଛି କେବଳ ଅବିଦ୍ୟା। ଆତ୍ମା ଅମୃତ ଅଟେ, ଶୁଦ୍ଧ ଅଟେ, ପବିତ୍ର ଅଟେ, ଚେତନ ଶକ୍ତି ଅଛି, କିନ୍ତୁ କାହିଁକି ମରୁଛି? କାହିଁକି ମାୟାରେ ବଦ୍ଧ ଅଛି? କାହିଁକି ମୋର ତୋର କରୁଛି? ଏଇଥିପାଇଁ କରୁଛି, ଏ ତିନିଟା ଏଷଣା ମଣିଷକୁ ଖାଉଛି, ବିତ୍ତେଇଷଣା, ଲୋକେଇଷଣା, ଆଉ ଗୋଟେ ପୁତ୍ରେଇଷଣା। ଏଇ ପଇସା ପାଇବି, ଏଇଠି ପଇସା ମିଳିବ, ଏଇଠି ଦକ୍ଷିଣା ମିଳିବ, ଏଠି ବି ଏଇ ଗୋଟେ ଲୋଭ। ଆପଣ ଯେତେ ଚାଷୀ, ଯେତେ ଟଙ୍କା ଆପଣଙ୍କର ଅଛି, ଆଉ କିଛି ହଉ, ବୁଢ଼ା କାଳରେ ଚାଲି ପାରୁନାହାନ୍ତି, ଦୋକାନରେ ବସିଛନ୍ତି, ଚାଲି ପାରୁନାହାନ୍ତି, ଦୋକାନରେ ବସିଛନ୍ତି, କଥା କହିପାରୁନାହାନ୍ତି, କେଜି ତରାଜୁ ଧରୁଛନ୍ତି, ହିସାବ ବି ଦିଶୁନି, ଆଖି ଦିଶୁନି, କାନ ଶୁଣୁନି, ଫିର୍ ବି ବ୍ୟବସାୟ କରିବାକୁ ଛାଡ଼ୁନାହାନ୍ତି। ଆପଣଙ୍କ ଦଣ୍ଡେ ଫୁର୍ସତ ନାହିଁ। ବିତ୍ତ ବିତ୍ତ ବିତ୍ତ, ପଇସା ପଇସା, ଧନ ଧନ, ଏବଂ ଶେଷରେ ମରିବା ବେଳକୁ ଆପଣଙ୍କର ମୁଣ୍ଡ ଶାଳରେ ସେ ଚାବିଟା ଖୋଜୁଥିବେ ଯେ ଚାବିଟା ମୋର ଦିଅରେ, ସେଠି କେଇଠି ରଖିଦେଲ ଯେ କିଏ ପିଲା ନେଇଗଲ କି? ଯଦି ସୁନା ସୁନି ଥିବ ମା ମାନଙ୍କର, ତାହେଲେ କହିବେ ମୋର ସୁନା ସେଠି ରହିଲା, ଦେଖ କିଏ ନେଇଯିବ ନାହିଁ। ଏତିକି ଲୋଭ ମଣିଷର କେବେ ଯାଉନି। ଏ ବିତ୍ତେଇଷଣା, ଏଇଟା ମୋର ପୁଅ, ଏଇଟା ମୋର ପୁଅ, ପୁଅ ପଛେ ଯେମିତି ଖରାପ ହଉ, ମାଂସ ପଛେ ଖାଉ, ମଦ ପାଉ ପଛେ, ଦିନକ 10ଟା ସଫଲ ପୁଡ଼ିଆ ପଛେ ଖାଉ, ପୁଅ ତ ମୋର ପୁଅ, ସେ ଭୁଲ କଲେ ବି ମୋର ପୁଅ। ଆଉ ସେ ପୁଅକୁ ଟିକେ ଗାଲି ନାହିଁ, ଟିକେ ଶାସନ ନାହିଁ, ଟିକେ ସଂସ୍କାର ନାହିଁ, ଟିକେ ବି ବୈଦିକ ଧର୍ମକୁ ଟିକେ ନେଇଯାଉ, ଯଜ୍ଞ ସହିତ ମିଶେଇ ଦଉ ନାହିଁ, କେବେ ଚିନ୍ତନ ନାହିଁ। ମୋର ପୁଅ କାହିଁକି ଉପାସ କରିବ, କାହିଁକି କଷ୍ଟ କରିବ, ନାହିଁ ମୁଁ ପରେ କରିବି। ମା ବୁଢ଼ା ବୁଢ଼ୀ ଥିବା ଯେ ଉପାସ କରିବେ, ଦୁଃଖ ପାଇବେ, ପୁଅକୁ ଟିକେ ବି ଉପାସ କରାଇବେ ନାହିଁ, କାହିଁ ଦୁଃଖ ହେଇଯିବ ପିଲା, ଗାଲି ଦେବେ ନାହିଁ, ତା ଆଖିରେ ଲୋତକ ସେ ଦେଖିପାରିବେନି। କେତେ ସ୍ନେହମୟୀ ମା, ବଡ଼ ସହିଂସା, ସବୁ ସହିବେ, ପୁଅର ଦୁଃଖ ସହିବେ ନାହିଁ, ନାତିର ଦୁଃଖ ସହିବେ।
ସେ ବରଂ ତାଙ୍କୁ କେହି ନ ପଚାରୁ, ପୁଅ ନ ପଚାରୁ, ନାତି ନ ପଚାରୁ, ସେ କିନ୍ତୁ କାହାରି ଏ ତ ମା ତ ମା। କେତେ ସୁନ୍ଦର ବ୍ୟବସ୍ଥା, କିନ୍ତୁ କେତେ କୁସଂସ୍କାର ଭରି ଦିଆହେଉଛି ପିଲାଙ୍କୁ। ଆମେ କେତେ ଭଲ, ପିଲାଙ୍କୁ କାହିଁକି ସେତିକି ଭଲ କରିବାକୁ ଆମର ଇଚ୍ଛା ହେଉନି? କ'ଣ ପାଇଁ? କ'ଣ ଅସୁବିଧା ହେଲା? ଆମେ କ'ଣ ପାଇଁ ଭଲ ହେଇଛନ୍ତି, ସେ ବାଟ କାହିଁକି ତାଙ୍କୁ ଦେଖାଯାଉନାହିଁ? ଆମେ ସତ୍ୟକୁ ଚାହୁଁଛେ, ଅନ୍ୟମାନଙ୍କୁ କାହିଁକି ପ୍ରେରଣା ଦେବା ନାହିଁ? ତ ଋଷି ଦୟାନନ୍ଦ ସେଦିନ ଯଦି କହିଥାନ୍ତେ, ମୁଁ କାହିଁ ଏତେ କଷ୍ଟ କଲି ଆଉ ଏତେ କଷ୍ଟ ଆଗକୁ କାହିଁକି କରି, ମୋର ଜୀବନ କ'ଣ ପାଇଁ ଦେବି? ମୁଁ ତ ଗୋଟେ ତହସିଲଦାର, ଗୋଟେ ବଡ଼ ଲୋକର ଠାଟବାଟ ରାଜା ଘରର ପିଲା, ମୁଁ ଆରାମସେ ସୁଖରେ ସଂସାର କରିଥାନ୍ତି, ମୋତେ କ'ଣ ପାଇଁ ଏତେ କଷ୍ଟ କରିବାର ଅଛି? ଯଦି ସେ ଜାଣିଥାନ୍ତେ, ଏମିତି ଭାବିଥାନ୍ତେ ଆମ ଭଳିଆ, ଏମିତି ଯଦି ପଇସା ଟଙ୍କା ପଛରେ ଆମେ ସ୍ନେହ ମମତା ଭିତରେ ପ୍ରତିଷ୍ଠା, ମୋତେ କେଉଁଠି ସମ୍ମାନ ମିଳିବ ସେଇଠିକି ଯିବି, କେଉଁଠି ସମ୍ମାନ ମିଳିବନି ମୋଟେ ଯିବି ନାହିଁ, ଯା ମୋତେ ସମ୍ମାନ ଦେଉନାହାନ୍ତି, ଫୁଲମାଳା ଦେଉନାହାନ୍ତି, ମୋତେ ଉତ୍ତରୀୟ ଦେଉନାହାନ୍ତି, ମୋତେ ଡାକୁନାହାନ୍ତି, ଚନ୍ଦନ ଟିକେ ଦେଉନାହାନ୍ତି, ମୋତେ ପଣ୍ଡିତ କହୁନାହାନ୍ତି, ମୋତେ ଏତେ ବଡ଼ ଜ୍ଞାନୀ କହୁନାହାନ୍ତି। ଏଇ ମଣିଷ ଲୋକେ ମୋତେ ମାନୁଛନ୍ତି କି ନାହିଁ, ମୋତେ ଲୋକେ କ'ଣ କହୁଛନ୍ତି, ଏଇଟା ପଚାରୁଛି ଲୋକଙ୍କୁ। ଆମେ ଭାଷଣ ମାରିଲେ ପଚାରୁଛୁ କି ଆମର ଭାଷଣ ଭଲ ଲାଗିଲା ଆଉ ତୁମକୁ ବଢ଼ିଆ ଲାଗିଲା କି ନାହିଁ? ଆମେ ପଚାରିବାକୁ ଚେଷ୍ଟା କରୁଛେ, ଆରେ ଭାଇ ତୁମେ କ'ଣ କହୁଛ, ତୁମକୁ ଭଲ ଲାଗିଲା କି ନାହିଁ? ତୁମେ ଭଲଟା ତ କହୁଛ, ତ ତୁମେ ଅନ୍ୟମାନଙ୍କୁ କ'ଣ ପାଇଁ ପଚାରୁଛ? ତ ଏଇ ଯେଉଁ ପଚାରିବାର ମାନେ ହେଲା କି ଆମେ ସମ୍ମାନ ପଛରେ ଅଛେ କେଉଁଠି। ତ ଏମିତି ତିନିଟା ଲୋଭ ଆମକୁ ମରିବା ଯାଏ ଖାଉଛି ବୋଲି ଆମର ଆତ୍ମା ଶୁଦ୍ଧ ହେଇପାରୁନାହିଁ। ଏ ଲୋଭ, ଏ ମୋହ, ଏ ମାୟା, ଏ ମମତା ଆମକୁ ସତ୍ୟ କହିବା ପାଇଁ ମଜବୁର କରୁନାହିଁ, ସତ୍ୟ ନ କହିବା ପାଇଁ ମଜବୁର କରୁଛି। ଆମେ ଯେଉଁ ଲୋକକୁ ଭଲ ପାଉଛେ ସେ ଯଦି ଦୁଃଖିତ ହେଇଯିବ, ତେଣୁ ସେଥିପାଇଁ ଆମେ ଦୁଃଖିତ ହେଇଯିବାକୁ ଆମେ କାହାକୁ ଦୁଃଖ ଦେବାକୁ ଚାହୁଁନାହିଁ। ଆମେ ବୁଦ୍ଧମ ଶରଣମ ଗଚ୍ଛାମି, ଅହିଂସାମ ଶରଣମ ଗଚ୍ଛାମି, ଆମେ କରୁଛେ ଅହିଂସାର ପୂଜାରୀ, ତେଣୁ କାହାକୁ ଦୁଃଖ କାହିଁକି ଦେବା? ତେଣୁ ଆମେ କହିଲେ ଲୋକେ ଖରାପ ଭାବିବେ, ତ ମାଂସ ଖାଇଲେ ଖରାପ ଏଟା କହିବା ନାହିଁ, କାହିଁ ଲୋକେ କହିଲେ ଖରାପ ଭାବିବେ, ତେଣୁ ଆମେ କହିବା ନାହିଁ। ଆପଣ ଯଦି କେଉଁଠି ଦେଉଛନ୍ତି, ଏମିତି ହତ୍ୟା କରିକିରି ଦେଉଛନ୍ତି, କିଏ ମଦ ଖାଉଛି, ସଫଲ ଖାଉଛି, ଗୁଟକା ଖାଉଛି, କହିଦେଲେ ପିଲାଟେ ରାଗିଯିବ, ଫଟାକିନା ରାଗିଯିବ। ଡାକ୍ତର ଯେଠି ଏଠି ଗୋଟେ ଆଡ଼େ ସିଗାରେଟ୍ ପିଉଥିବେ, ଏଠି ପ୍ରେସକ୍ରିପସନ୍ ଲେଖୁଥିବେ, କହିବେ ଆପଣ ଡାକ୍ତର, ଆପଣ ଏ ସିଗାରେଟ୍ ପିଇଲେ ଖରାପ ବୋଲି ଆପଣ କହୁଛନ୍ତି, ଆପଣ କାହିଁ ପିଉଛନ୍ତି କହିଲେ ବିଗିଡ଼ିଯିବ। ଆପଣ ପଚାରି ଦେଖନ୍ତୁ ଥରେ, ଡାକ୍ତରକୁ ପଚାରି ଦେଖନ୍ତୁ, ଡାକ୍ତର ସିଗାରେଟ୍ ପିଉଥିବା ଡାକ୍ତରକୁ ପଚାରି ଦେଖନ୍ତୁ, ଆପଣ ପରା ଡାକ୍ତର ଲୋକ, ଆପଣ କହୁଛନ୍ତି ସିଗାରେଟ୍ ପିଇଲେ ଖରାପ, ଆପଣ କାହିଁ ପିଉଛନ୍ତି ଯଦି କହିଦିଅନ୍ତୁ, ବିଗିଡ଼ିଯିବ, ଅତି ବିଗିଡ଼ିଯିବ, ବିରା ଏକଦମ ବିଗିଡ଼ିଯିବ, ତାର ମିଜାଜ ବିଗିଡ଼ିଯିବ। ଆଉ ସାଙ୍ଗେ ସାଙ୍ଗେ ତାର କହିବାର ମାନେ ତା ମିଜାଜ ଯେଉଁ ଟେମ୍ପର ବଢ଼ି, ତା ରାଗ ବଢ଼ିଯିବ, କ୍ରୋଧ ବଢ଼ିଯିବ ତାର। ଆପଣ ଯେଉଁ ଭଲ ଭାବରେ କଥା ଲାଗୁ ତା ଆଉ କହିବନି। ତ କ'ଣ ପାଇଁ? ତ ଦେଖନ୍ତୁ, ଆମେ ମାନେ ସେମିତି କେହି ଆମର ବଦନାମ କରୁ, ଆମକୁ ଟିକେ ସମାଲୋଚନା କରୁ, ଆମକୁ କିନ୍ତୁ କିଛି କହୁ, ଏଇଟା କେହି ଚାହେଁ ନାହିଁ। ଆମେ କ'ଣ ଚାହୁଁଛେ? ଆମକୁ ସବେ ଭଲ କହୁଥାନ୍ତୁ, ଚାହେ ଆମେ ଯେତେ ଖରାପ ଥାଉ। ଏଇଥିପାଇଁ ସମାଜରେ କେହି ସତ୍ୟବାଦୀ ହେଉନାହାନ୍ତି, ସତ୍ୟ କହିବାକୁ ଡରୁଛନ୍ତି। କିଛି ଦିନ ତଳେ ଆପଣମାନେ ଶୁଣିଥିବେ, କିଛି ସତ୍ୟ କହିଦେବାରୁ, ବୈଦିକ ସତ୍ୟ କହିଦେବାରୁ ତାଙ୍କ ନାଁରେ କେସ୍ ହେଇଗଲା, ବଡ଼ ବଡ଼ କେସ୍ ହେଇଗଲା। ଏଇ ଯେଉଁ ଧନଖଡ଼ ଦେଖିଥିବେ, ସତ କହିଦେଲେ ଯେ ହାଇଦ୍ରାବାଦ ତାଙ୍କର ନାଁରେ କେତେ କେତେ କେସ୍ ହେଇଗଲା। ତ କେସ୍ କରୁଛନ୍ତି। ସମ୍ବିଧାନରେ ନା ଏମିତି ଅଛି ବ୍ୟବସ୍ଥା କି ଭାଇ ତୁମେ କାହାକୁ ଆହତ କରିବ ନାହିଁ, ସତ କହିବ ନାହିଁ, ଦରକାର ପଡ଼ିଲେ ଚୁପ୍ ରହିବ, କାହିଁ କାହା ମନରେ ଆହତ ହେବ। କିନ୍ତୁ ଆପଣ ଦେଖନ୍ତୁ, ଆପଣ କ'ଣ କରୁଛନ୍ତି? ଆପଣ ବଜାରକୁ ଗଲେ, ଦେଖିଲେ ବାଇଗଣ ଗୁଡ଼ାକ ବଡ଼ ବଡ଼ ଛିଦ୍ର ହେଇଛି ବୋଲେ ପୋକ ଲାଗିଥିବେ। ଆଜ୍ଞା, ପୋକ ଲାଗିଥିଲେ ସେଟାକୁ କହିବେ, ହେ ବୋ ପୁଖରା ବାଇଗଣଟା ମୋତେ ଦେବୁ କାଁରେ ବାବୁ, 20 ଟଙ୍କା ନେବୁ, 30 ଟଙ୍କା ନେବୁ, ପୁଖରାଟା ନେମି କାଇଁ କହ ତ ହେଲେ ବାବୁଆ, ଭଲଟା ଦେଖା, ସବୁ ତ ଭଲ ଅଛି, କେନ୍ଟା ତୁମେ ପୁଖରାଟା ଦେଖିଲ ଯେ ବିଗିଡ଼ି ଯିବା ସାଙ୍ଗେ ସାଙ୍ଗେ। ଆଉ ନାଇଁ ବୋ ତୋରନୁ ନେନିଆ ବୋଲେ ଆଉ କାଣା କାଣା ଦୁଇ ପଦ କହିକିରି ଯିବା, ସେ ପକ୍କା କହେବା, ହଁ ଯା କେନୁ ନେବୁ ଯେ ଯା, ମୋଟା ସବୁ ପୁଖରା ଦିଶୁଛି ତୋତେ। କହିଦେଲ ଯେ ବାଇଗଣଟା ଛିଦ୍ର ଅଛି, ପୋକ ଥିବା, ଭଲଟା ବାଛିକିରି ଦେ, ତୁମେ କିଛି ଅନ୍ୟାୟ ନାଇଁ କରି, ପଇସା ଦେବ ଗନି ଗନି ତ ଭଲଟା ଦେ ବୋଇଲ। ସେ ରାଗିଗଲା କାଙ୍କରି ଏତ୍କି ଆଣ୍ଟେ କାଙ୍କରି ଯେନ୍ ମେହନତ କରିଛେ ପୋକ ଖାଇଦେଲା, ଏଟା କାଁ କର? ସେ ବୋଲୁଛେ ମୁଇଁ କାଁ କରିମି, ମୁଇଁ ତ ମେହନତ କରିଛେ, ମୋର ମେହନତଟା କାହିଁ ଗଲା, ମୋର ପାଏନ୍ ତ ଦେଇଛେ, ଏତ୍କି ଦିନ ଚାଷ କରିଛେ, ଏତ୍କି ଦିନ କିଛି ତ କଟିଛେ, ମୋର ମେହନତର ପଇସା ବି ନେଇ ଦେବୁ, ପୁଖରା ହେଲେ ବି ନେ ତାର ମାନେ ବୋଲେ ତମେ ନେବ କାହିଁ କହ ତ? ନେବ? ବଜାରକେ ଯାଇଛ ସୁନ୍ଦର କପଡ଼ାଟେ କିଣବାର୍ ଲାଗି, ବଢ଼ିଆ ଦେଖିଲ ଶାଢ଼ୀଟେ ହଉ ବାଛିଲ ତୁମେ, ଆଉ ବାଛଲା ବେଲେ ଗୋଟେ ଜାଗାରେ କନା ଅଛି, ଟିକେ ଚିରି ଯାଇଛି ବୋଲେ ସେ ବଲବା ଯେ ନେଇଯାଅ, ଏଇଟା ଭଲ ଅଛି, ତମେ ଦେଖିବି ଟିକେ ବୋଇଲ। ବୋଲେ କାଣା ଦେଖିବୁ, ଭଲ ତ ଅଛେ, ଖାଲି ଆଞ୍ଚଲ ଦେଖେଇଦେଲା, ବଡ଼େ ସୁନ୍ଦର ଅଛେ। ବୋଲେ ବୋଲା ନେଇଯା, ଏଇଟା କେତେ, ମୋର ଭିଡ଼ ଅଛେ ଦେଖ, ଆଉ ତୁଇ ତତେ ଦେଖୁଥିମି କାଏଁ, ଏଇଟା ନେବୁ ବୋଲେ ନେ, ନେଲେ ନାଇଁ। ତୁମେ ଦେଖିଲ ନ ଯେ ଚିରାଟା ଏ, କେନ୍ତା କରି ହେଲେ ନ ତ ହବ ଚିରା ଅଛେ, ମୁଇଁ ଦେଖିଲି ବୋଇଲେ ସେ ବିଗିଡ଼ି ଯିବା। ତ ଇଟା ସମାଜରେ ବର୍ତ୍ତମାନ ଗୋଟେ ଧାରାବାହିକ ହେଲାନ। ତ ଆମେ ନାଇଁ ଚିରାଟା ଆନମା କାଏଁ ପଇସା ଦେଇକିରି? ତ ହେନ୍ତେ ଆମକେ ଯିଏ ଭୁର୍ତଉଛି ଯେ ଇନ ମୁଡ଼ିଆ ମାର, ଇନ ପଇସା ଢାଲ, ଇନ ଏ କର, ତୋର କଲ୍ୟାଣ ହେଇଯିବା, ଇ ପାଏନ୍ ଘାଟେ ଗାଧି ଦେ, ତୋର ସବୁ ପାପ ଧୋଇ ହେଇଯିବା, ଇଟା ଭୁର୍ତାଲା କାହିଁ? ତାଙ୍କୁ ପଇସା ଦରକାର ଅଛେ, ଦକ୍ଷିଣା ଦରକାର ଅଛି। ଇ ମନ୍ଦିରକେ ଆସ, ଇନକେ ଆସ, ମୁଡ଼ିଆ ମାରୁ ବୋଲେ ଏତ୍କି ପଇସା ଦେଲେ ତୋର କଲ୍ୟାଣ ହେଇଯିବା, ତୋର ସାତ ପୁରୁଷକେ ଉଦ୍ଧାର କରିଦେବି, ତୁଇ ଗୟା ଗାଁ ନ ଯାଇକିରି ଶ୍ରାଦ୍ଧ କରିଦେବୁ ବୋଲେ ଶ୍ରାଦ୍ଧ ସମୟରେ ପିତୃ ଶ୍ରାଦ୍ଧ ବେଲେ ଦେଇଦେ। ଆଉ ବାପା ବଞ୍ଚିଥିଲା ବେଲେ ତୁଇ କେବେ ପାଏନ୍ ଟୁପେ ବି ନେଇ ଦେବୁ, ପିନ୍ଧବାରଟା ବି ଭଲଟା ନେଇ ଦେବୁ। ଆଉ ମରଲା ଉତ୍ତରୁ ତୁଇ ବଡ଼େ ସୁନ୍ଦର କରିକିରି ଭୋଜି ଦେଇଦେବୁ, ବ୍ରାହ୍ମଣ ଭୋଜି 11 12 21 108 ଡାକିକିନି ଦେଇଦେବୁ, ତାପରେ ଆଉ ଭଲ ଭଲ ଖାନା ଖୁନି ଦେଇଦେବୁ, ନହେଲେ ଗୟାକେ ନେଇକିରି ହାଡ଼ ପକେଇଦେବୁ, ବେଶ ତୋର ସବୁ ସାତ ପୁରୁଷ ଉଦ୍ଧାର ହେଇଗଲେ ନ। ଆଚ୍ଛା, ଯଦି ଆପଣ ଏଇ କଥାରେ ବିଶ୍ୱାସ କରୁଛନ୍ ବୋଲି ତ କରୁଛନ୍ ନା, କିନ୍ତୁ ଶ୍ରଦ୍ଧା ବୋଇଲେ ଆଜ୍ଞା ଯେନ୍ ବୋଇଲେ ଶ୍ରଦ୍ଧା ସତ୍ ଏଥିରେ ଅଛି କି ନାହିଁ? ଯେନ୍ କଥାରେ ବିଶ୍ୱାସ କରୁଛନ୍ ସେଥିରେ ସ୍ରତ ବାଲା ସତ୍ ବୋଇଲେ ସତ୍ ଅଛି କି ନାହିଁ? ଆପଣ କେବେ ପଚରାଲେ ନ କେନ୍ସି ଜାଗା କି କେନ୍ସି ଜ୍ଞାନୀ ବିଦ୍ୱାନ ଯେନ୍ମାନେ ଋଷି ଆନ୍ ତାଙ୍କର ବହି ପଢ଼ଲେ ନ? ନାଇଁ ପଢ଼ି ବେଲେ ଆପଣ ଇ ଋଷିମାନଙ୍କର ବହି ପଢ଼ିକିରି ଋଷି ଦୟାନନ୍ଦ ସ୍ୱୟଂ ଋଷି ବନିକିରି ଈଶ୍ୱରକୁ ସାକ୍ଷାତ କରିକିରି ଯେନ୍ ବହି ଖଣ୍ଡେ ଲେଖିଛନ୍, ସେ ତାର ନାମ ହେଲା ସତ୍ୟାର୍ଥ ପ୍ରକାଶ। ଜୀବନ ଯିବାର ଆଗରୁ କମ୍ ସେ କମ୍ ଆଁଖ ଆଉର କାନ ଶୁଣୁଥିବା ଯାକର, ମୁହଁ ଫିଟୁଥିବା ଯାକର, ଆଁଖଟା ଦିଶୁଥିବା, ଚଷମା ଲଗେଇକିରି ଦିଶୁଥିବା ଯାକର ଇ ବହି ଖଣ୍ଡେ 10 ଥର, 12 ଥର, 15 ଥର, 20 ଥର ପଢ଼ୁନ୍। ଜୀବନ ଥି ପରମପିତା ପରମାତ୍ମା ଯିଏ ଶିବ ଆନ୍, ପ୍ରକୃତ ଶିବ କି ଆନ୍ ଖୋଜି ଖୋଜି ଯିଏ ଆତ୍ମସାକ୍ଷାତ୍କାର କରିଥିଲେ ଆଉ ଜାନିଥିଲେ ଯେ ପ୍ରକୃତ ଶିବ କିଏ ଆନ୍। ମୁଇଁ ଯେନ୍ ମନ୍ତ୍ରଟା ନେଲି, ତଦେବାଗ୍ନିಂ ତଦାଦିତ୍ୟ ତଦବାୟୁ ତଦଚନ୍ଦ୍ରମା ତଦେବ ଶୁକ୍ରಂ ତଦବ୍ରହ୍ମ ତାପସ ପ୍ରଜାପତି। ପରମପିତା ପରମାତ୍ମାଙ୍କର ଏଇ ମନ୍ତ୍ରଟା ବେଦର ମନ୍ତ୍ର ଆଏ। ଯଜୁର୍ବେଦର 32 ଅଧ୍ୟାୟରେ ମନ୍ତ୍ରଟି ଅଛି। ପରମପିତା ପରମାତ୍ମାର ସେ 3 ନମ୍ବର ମନ୍ତ୍ରଟି ଆପଣ ଯଦି ଦେଖିବେ, ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସ ହିରଣ୍ୟଗର୍ଭ ଇତି ଏଷ ଯସ୍ମାନ୍ନ ଜାତ ଇତି ଏଷଃ। ନ ତସ୍ୟ ବୋଲେ ନାଇଁ, ନ ତସ୍ୟ ବୋଲେ ତାକର, ପ୍ରତିମା ବୋଲେ ପ୍ରତିମୂର୍ତ୍ତି, ପ୍ରତିମାନ, ମାପାର ବାଗିର କିଛି ଚିଜ ନାଇଁ ନନ୍ ଯାହାର ଦ୍ୱାରା ମାପି ପାରବେ। ପ୍ରତିମାନ ମାନ ବେଲେ ତ ଆପଣ ଜାଣୁଥିବେ, ଆଗେ ସେର ମାନ ବୋଲୁଥିଲେ, ହେନ୍ତା ମାନ ବେଲେ ମାତି ବେଲେ ମାକୁ, ହେଥିର୍ଲାଗି ମା କୁହାଯାଏସି ଯେ ମାପି ଚୁକିକିରି ଯିଏ ସଂସ୍କାର ଦେଇକିରି ମନୁଷ୍ୟର ଚରିତ୍ର ଗଠନ କରସି ସେମାନେ ମା। ମା ମାନ ମାତି। ଆଉ ହେନ୍ତା ପରମପିତା ପରମାତ୍ମାଙ୍କର ମାନ ବେଲେ କିଛି ମାପକ ନାଇଁନ ଯାହାର ଦ୍ୱାରା ଈଶ୍ୱରଙ୍କୁ ମାପିକିରି କହିବେ ଯେ ଭଗବାନ ଏତ୍କି 32 ଫୁଟ ଆନକି 21 ଫୁଟ ଆନକି ଏଡ଼କି ପେଟ ଆଏ କି ଏଡ଼କି କାନ ଆଏ, ଏନ୍ତା ନାକ ଏନ୍ତା ଦାଁତ ଏନ୍ତା କେଶ ଆଏ, ଏନ୍ତା ତାଙ୍କର ଆଙ୍ଗ୍ଠି ବାଙ୍ଗ୍ଠି ଏନ୍ତା ଆଁଖ ଏନ୍ତା ଇଆଡ଼େ ଅଛେ କି ସିଆଡ଼େ ଅଛେ, ହେନ୍ତା ହିସାବରେ କେନ୍ସି ଟାଇପ୍ର ଜାନବାର ବାଗିର କିଛି ବ୍ୟବସ୍ଥା ସଂସାର ଭିତରେ ଈଶ୍ୱର ନିଜର ସ୍ୱରୂପକେ ବତାବାର୍ ଲାଗି ଏନ୍ତା ମାପକ ନାଇଁ ଦେଇ କିଛି ବେଲେ ଆଜକାଲିର ଯେନ୍ ଆମର ବିଭିନ୍ନ ଶିଳ୍ପ କଳାକାର ମାନେ ଅଛନ୍, ଯେନ୍ ଚିତ୍ରଶିଳ୍ପ କହୁନ୍, ଚିତ୍ରଶିଳ୍ପୀ ବାଲା କହୁନ୍ କିମ୍ବା ଭାସ୍କର୍ଯ୍ୟ ବାଲା କହୁନ୍, କଲା ବାଲା କହୁନ୍, ଯାହାକେ କହୁନ୍ କହୁନ୍, ଇମାନେ କେନୁ ପାଇଗଲେ ପରମାତ୍ମା ନିଜର ସ୍ୱରୂପର ମାପକ ଯନ୍ତ୍ର ନାଇଁ ଦେଇଛନ୍ ବୋଲେ ଇମାନେ ମାପି ମୁପାକରି କେନ୍ତେକିରି ପକେଇ ପକାଲେ ଈଶ୍ୱରଙ୍କର ଫଟୋ ଚିତ୍ର ବନେଇଦେଲେ ଯେ। ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ଯାହାର ନାମ ଜାନି ପକାଲେ ମହଜ୍ଜସ ବୋଇଲେ ମହାନ ଯଶ କାହାକେ ମିଲସି? ଯିଏ ମୋକ୍ଷର ଅଧିକାରୀ ହେଇଯାଏସି। ଇ ଜୀବନେ ଥାଉ ଥାଉ ଯିଏ ଈଶ୍ୱରଙ୍କର ସାଙ୍ଗେ ସାକ୍ଷାତକାର ହେଇପାରସି ଜ୍ଞାନ ଚେତନା ସହିତ, ଆଉ ଦିବ୍ୟ ଜ୍ଞାନ ପ୍ରାପ୍ତ କରିକିରି ନିଜର ଆତ୍ମାକୁ ପରମାତ୍ମାଙ୍କର ଜ୍ଞାନରେ ମିଶେଇ ପାରବା, ଅର୍ଥାତ୍ ମୋକ୍ଷ ଲାଭ କରିପାରବା, ସେ ପ୍ରଭୁଙ୍କର ସେ ଶକ୍ତିକୁ ଜାଣିପାରବା। ଏମିତି ଯଶ ମିଳିଯାଏସି, ଯେନ୍ତା ଋଷି ଦୟାନନ୍ଦଙ୍କର ଯଶ ଅକ୍ଷୟ। ଆଜି ରାମର ନାମ ଆପଣ ଦେଖିଥିବେ, 12 ଲକ୍ଷରୁ ଅଧିକ ବର୍ଷ ଗଲାନ ରାମ ଆସବାଟା, ଫିର ଭି ରାମକେ କେହି ନାଇଁ ଭୁଲି ପାରନ୍ ଆଉ ନାଇଁ ଭୁଲନ୍ ବି। ଯୋଗେଶ୍ୱର ଶ୍ରୀକୃଷ୍ଣ ଆଜକାଲ 5125 ବର୍ଷ ହେଇଗଲାନ, ଫିର ବି ଯେନ୍ତା କି ସେନ୍ତା। ଆହୁରି ଲୋକ ହରେ କୃଷ୍ଣ କହିବେ ପଛେ, ଭୁଲନ୍ ନାହିଁ ତାକୁ। କାଁକରି ଏ ମହାପୁରୁଷ ମାନେ ଆନସାବ। ଆଉ ଏ ପୁରୁଷମାନେ କାହାର ଜପ କରୁଥିଲେ? ଆପଣ ପଢ଼ୁନ୍, ମହାଭାରତ ପଢ଼ୁନ୍, କୃଷ୍ଣ କାହାର ଜପ କରୁଥିଲେ ଦେଖିବେ। କାହାର ଜପ କରୁଥିଲେ? କୃଷ୍ଣ ସ୍ୱୟଂ ଜପୁଥିଲେ, ରାମ ସ୍ୱୟଂ ଜପୁଥିଲେ। ରାମାୟଣ ବାଲ୍ମୀକିର ମୂଳ ସଂସ୍କୃତ ରାମାୟଣରେ ପୁରା ଦହ ଦହ ଲେଖା ହେଇଛି। ଯେତେବେଳେ ବିଶ୍ୱାମିତ୍ର ନେଇକିରି ଗଲେ ଗଙ୍ଗା କୂଲକେ, ଶୁଇଛନ୍ ଯେତେବେଳେ, ଶୁଇଲା ବେଲକେ ଉଠଲା ବେଲକେ ରାମକେ ଯେନ୍ ସମ୍ବୋଧନ କରିକିରି କହିଲେ ଯେ ଉତ୍ତିଷ୍ଠ ନରଶାର୍ଦୁଳମ। ସେ କହିଲେ, ହେ ନରସିଂହ ଉଠ, ଆଉ ଦେବ ଆହ୍ନିକମ୍, ଦେବକର୍ମ, ଦେବଯଜ୍ଞ ଆଉ ଆହ୍ନିକ, ଅର୍ଥାତ୍ ଏଇ ଯେନ୍ ପ୍ରତ୍ୟେକ ଦୈନନ୍ଦିନ ଯଜ୍ଞ କର୍ମ କରବାର୍ ଲାଗି, ନିତ୍ୟ କର୍ମ କରବାର୍ ଲାଗି ଉଠ, ତୁମର ସମୟ ହେଇଗଲା ନା, ଆଉ ନେଇ ଶୁଅ। ରାମକୁ ସମ୍ବୋଧନ କରି ବିଶ୍ୱାମିତ୍ର କହୁଛନ୍। ବୋଲେ ରାମକୁ ଦୈନିକ ଅଗ୍ନିହୋତ୍ର ଇତ୍ୟାଦି, ଦେବଯଜ୍ଞ ଇତ୍ୟାଦି, ବ୍ରହ୍ମଯଜ୍ଞ ଇତ୍ୟାଦି, ଗାୟତ୍ରୀ ମନ୍ତ୍ର ଇତ୍ୟାଦି, ଓମକାର ଜପ ଇତ୍ୟାଦି କରବାର୍ ଲାଗି ସ୍ୱୟଂ ବିଶ୍ୱାମିତ୍ର ଋଷି ବ୍ରହ୍ମର୍ଷି ଉଠଉଛନ୍। ରାମାୟଣ ପଢ଼ବେ, ରାମକୁ ଯଦି ବିଶ୍ୱାସ କରୁଛନ୍ ବେଲେ ସ୍ୱୟଂ ନିଜେ ଗାୟତ୍ର୍ୟାସ୍ତୁ ପରମ ନାସ୍ତି କୁହାହେଇଛି। ଗାୟତ୍ରୀ ବାଗିର ଦୀକ୍ଷା ମନ୍ତ୍ର ଆଉ ବେଦରେ ଅଲଗାଟା ନେନ। ହେଥିର୍ଲାଗି ଏଟାକୁ ଗୁରୁ ମନ୍ତ୍ର କୁହାହେସି। କାଁକରି ୟାର ମାଧ୍ୟମରେ ଗୁରୁମାନେ ଗାୟତ୍ରୀ ଛନ୍ଦ ମାଧ୍ୟମରେ, ଗାୟତ୍ରୀ ଛନ୍ଦରେ, ଇ ମନ୍ତ୍ରର ଛନ୍ଦ ହେଉଛି ଗାୟତ୍ରୀ ଛନ୍ଦ। 24 ଅକ୍ଷର ଯେନ୍ ଛନ୍ଦରେ ଲେଖା ହେଇଛି, ସେଟା ଗାୟତ୍ରୀ ଛନ୍ଦ। ଭୂର୍ଭୁବ ସ୍ୱ ତତ୍ସବିତୁର୍ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ, ଏଇଟା ତାରପରେ ବ୍ୟାହୁତି ମିଶା ହେଇଛେ ଭୂର୍ଭୁବ ସ୍ୱ। ଏ ସାରା ସୃଷ୍ଟିର ଯେତେ ବିଦ୍ୟା ଅଛି, ସବୁ ବିଦ୍ୟା ଗାୟତ୍ରୀ ମନ୍ତ୍ର ଭିତରେ ସଂକ୍ଷିପ୍ତ ସୂକ୍ଷ୍ମ। ଗୋଟେ ଆମେ ଯେମିତି ଆମର ଗୋଟେ ଫର୍ମୁଲା ଥିସି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲେ, ସେ ଗୋଟେ ଆପଣ ଯଦି ଜାଣିଦେବେ, କେତେ କେତେ ଗଣିତ ହେଇଯିବା ଏଇ ଗୋଟେ। A square plus B square 2AB ଯଦି ଜାଣି ପକେଇଛନ୍, ତାର ଆପଣ ପ୍ରୟୋଗ କରୁଥନ୍, ବିଦ୍ୟା ହେଇଗଲା, ଆଲଜେବ୍ରା ବହୁତ କଥା ହେଇଯିବା, ବୀଜଗଣିତ ବହୁତ ଜ୍ଞାନ ହେଇଯିବା ଆପଣଙ୍କର। କେହି ଗୋଟେ ଏମିତି ବହୁତ ସୂତ୍ର ଅଛି, କେବଳ ସୂତ୍ର। ତ ଗାୟତ୍ରୀ ମନ୍ତ୍ରଟା ସୂତ୍ରବତ ଲେଖା ହେଇଛି। ଏ ସୂତ୍ରର ଜ୍ଞାନ ଗୁଡ଼ିକ ବ୍ରାହ୍ମଣ ଶାସ୍ତ୍ର ମାନେ ଆପଣ ଯଦି ପଢ଼ବେ ବା ଯିଏ ଜାନିଛି, ତୈତ୍ତରୀୟ ଉପନିଷଦ ଇତ୍ୟାଦି ଯେନ୍ ଉପନିଷଦ ମାନେ ଅଛି ପଢ଼ବେ, ତାପରେ ତାର ଦେଖିବେ ଯେ ତାର ଭିତରେ ପରମପିତା ପରମାତ୍ମା ଭୂ ବୋଲେ କାଣା। ଇଆ ଋଗ୍ବେଦ କହୁଛନ୍ ଭୂ, ଯଜୁର୍ବେଦ କହୁଛନ୍ ଭୁବ, ସ୍ୱହ, ମହ, ଏମିତି ଯେନ୍ ଶବ୍ଦମାନେ ଆପଣ କହୁଛନ୍, ଏଇଟା ବେଦମାନଙ୍କର ଆଏ। ପୃଥିବୀ, ଦ୍ୟୌ, ଅନ୍ତରୀକ୍ଷ, ଚନ୍ଦ୍ରମା, ନକ୍ଷତ୍ର, ସୂର୍ଯ୍ୟ, ସାରା ସୃଷ୍ଟିର ରହସ୍ୟ ବିଦ୍ୟା ଅଛି ଭୂର୍ଭୁବ ସ୍ୱରେ। ତ ବେଦର ସଂକ୍ଷିପ୍ତ ଜ୍ଞାନ ସୂତ୍ର ଭାବରେ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟମ। ବେଦ ତ ଏମିତି ସବୁ ଯୌଗିକ ଶବ୍ଦ, ଏକ ଏକ ଶବ୍ଦ ଯୌଗିକ। ସେଥିରେ ବିଶ୍ୱାମିତ୍ର ନାମ ବାହାରବା, ବଶିଷ୍ଠ ନାମ ବାହାରବା, କୃଷ୍ଣ ନାମ ବାହାରବା, ରାମ ବାହାରବା, ହରି ନାମ ବାହାରବା, ଏସବୁ କାଳୀ ଦୁର୍ଗା ସବୁ ନାମ ବାହାରବା, ଗଣେଶର ନାମ ବାହାରବା। ଗଣାନାମ ତମ ଗଣପତି ହବାମହେ, ନିଧିନାମ ତମ ନିଧିପତି ହବାମହେ। ଗଣାନାମ ତମ ଗଣପତି ହବାମହେ, ପ୍ରିୟନାମ ତମ ପ୍ରିୟପତି ହବାମହେ, ନିଧିନାମ ତମ ନିଧିପତି ହବାମହେ, ବସୋ ମମ। ଏତ୍କି କାଲି ପଢ଼ୁଛନ୍ ସବେ ଲୋକ ଆଉ ପୂଜା କରିଦଉଛନ୍ ଗଣେଶକେ, ବଡ଼େ ପେଟଟେ ବନେଇକିରି ବଡ଼େ ବଡ଼େ କାନ ଆଉ ମୂଷା ଉପରେ ବସେଇ ଦେଇକିନି। କିନ୍ତୁ ଆରଟା ଯଦି ପଢ଼ତେ ବୋଲେ ଗଣେଶ କାହାକେ କହିଲେ ଯେ ବେଦରେ ଏଇ ମନ୍ତ୍ରଟା ଅଛେ, ତମ ଜାସି ଗର୍ଭଧମ ତମ ଅଜ ଅସି ଗର୍ଭଧମ ତମ ଅଜ ଅସି କୁହାହେଇଛି, ହେ ପ୍ରଭୁ ତୁମେ ହେଉଛ ଗଣପତି, ଗଣାନାମ ତ୍ୱା ଗଣପତି। ଇ ସୃଷ୍ଟିରେ ଯେତେ ମନୁଷ୍ୟଗଣ, ପଶୁଗଣ, ପକ୍ଷୀଗଣ, ବୃକ୍ଷ ଏ ଯେତେ ଅଛନ୍ ସବୁ ଦେଖନ୍ ଗୋଟେ ଗୋଟେ ଦଳ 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 ଦଳ। ମନୁଷ୍ୟମାନେ ଗୋଟେ ପ୍ରକାର, ଝିରିମାନେ ଗୋଟେ ପ୍ରକାର, ପରାମାନେ ଗୋଟେ ପ୍ରକାର, ମଇଁଷମାନେ ଗୋଟେ ପ୍ରକାର, ଭାଲୁମାନେ ଗୋଟେ ପ୍ରକାର, ହାତୀ ସବୁ ଗୋଟେ ଗୋଟେ ଦଲ ଦଲ ଦଲ। ଇ ଯେନ୍ ଗୋଷ୍ଠୀ ଆପଣ ଦେଖୁଛନ୍, ୟାର ପତି ହଉଛନ୍ ପରମେଶ୍ୱର। ଗଣାନାମ ତ୍ୱା ଗଣପତି। ଯେତେ ବଢ଼ିଆ ଜିନିଷ ଦେଖୁଛନ୍, ଆକର୍ଷକ ଜିନିଷ, ପ୍ରିୟ ଜିନିଷ, ପ୍ରିୟ ଯେନ୍ଟା ବି ପ୍ରିୟ, ପ୍ରିୟପତି। ଆଉ ଯେତେ ଐଶ୍ୱର୍ଯ୍ୟ ଜିନିଷ, ଯେତେ ଐଶ୍ୱର୍ଯ୍ୟ, ନିଧିନାମ ତମ ନିଧିପତି।
ଏ ଜ୍ଞାନ ଗୋଟେ ଐଶ୍ୱର୍ଯ୍ୟ, ବୈରାଗ୍ୟ ଗୋଟେ ଐଶ୍ୱର୍ଯ୍ୟ, ଶ୍ରୀ ଗୋଟେ, ସମ୍ପଦ ଗୋଟେ, ଏ ସବ ଗୋଟେ ଶକ୍ତି, ସବ ଐଶ୍ୱର୍ଯ୍ୟ ଏଇଟା। ଏସବୁ ଐଶ୍ୱର୍ଯ୍ୟର ପତି ନିଧିନାମ ତମ ନିଧିପତି ହବାମହେ। ପ୍ରଭୁ, ଆପଣଙ୍କୁ ମୁଁ ସ୍ତୁତି କରୁଛି ଅନ୍ତରାତ୍ମା ଭିତରେ। ତମ ଅଜ ଅସି, ତୁମେ କେବେ ଜନମ ନାଇଁ ହ ପ୍ରଭୁ, ତମକେ କୁହାଯାଏସି ଅଜ। ଅ ବୋଲେ ନ, ଜ ବୋଲେ ଜନମ, ନାଇଁ ନ ତମର ଜନମ, ସଂସାରେ ତୁମର ଜନମ ନାଇଁ ହଏ ପ୍ରଭୁ। ଗର୍ଭଦମ, ତୁମେ ତ ସବକରି ଗର୍ଭଧାରୀ ମା ଓ, ତୁମକେ କିଏ ଜନମ ଦେବା? ତୁମେ ଗର୍ଭଦମ, ଇ ସାରା ସୃଷ୍ଟିର ଗର୍ଭଧାରୀ ମା ତମେ। ଏଇଟା ବେଦ ମନ୍ତ୍ର ହେ। ଇ ବେଦ ମନ୍ତ୍ରକୁ ନେଇକରି ଗଣେଶ ମହାପ୍ରଭୁକେ ବନେଇଦେଲେ। ମହାପ୍ରଭୁ ମାନେ ମହାପ୍ରଭୁର ମହାପ୍ରଭୁ ବନେଇଗଲେ, ଈଶ୍ୱରର ଈଶ୍ୱର ବନେଇଗଲେ। ଈଶ୍ୱରକୁ ତ ଈଶ୍ୱର ନାଇଁ ବନାବାର୍ କେ ଈଶ୍ୱରକୁ ମନୁଷ୍ୟ ବନେଇଦେଲା। ଯେନ୍ ମନୁଷ୍ୟକେ ଭଗବାନ ବନାଲେ, ଭଗବାନକେ ମନୁଷ୍ୟ ବନେଇଦେଲା ଆଜକାଲ। ଆଉ କହିଲା ଯେ ମୁଇଁ ପ୍ରାଣ ଦେଇ ଦଉଛେଁ। କାଣା ଦେମି? କଂ ଖଂ ଗଂ ଘଂ ବଂ ଚଂ ଜଂ ରଂ ଫଂ, ଇ ଯେନ୍ ଅଛେ 49 ଅକ୍ଷର, ଆପଣ ଦେଖିବେ, ପ୍ରାଣ ପ୍ରତିଷ୍ଠା ମନ୍ତ୍ର ପଢ଼ି ପକାବେ। ଇ ଅକ୍ଷର ମାନକେ ଉଲ୍ଟେଇକିରି ଅନୁସ୍ୱାର ଲଗା ହେସି। ମୁଇଁ ଗୋଟେ ବହୁତ ବଢ଼ିଆ ପଞ୍ଚଦେବତା ପୂଜକ ଥିଲି, ମୂର୍ତ୍ତି ପୂଜକ, ଏବଂ ବିଏ ବିଇଡ଼ି କରିକିରି ହେଡ଼ମାଷ୍ଟର ହେଲା ପରେ ବି ଏମିତି କରୁଥିଲି। ପହିଲ ଚାକିରି ପାଇଲା ପରେ ପଇସା ଟିକେ ଯେତେବେଳେ ସରକାରୀ ପଇସା 1000 ଟଙ୍କା ପାଇଲି, 700 ଟଙ୍କା ଧରିକିରି ବେଦବ୍ୟାସକେ ଗଲି। ଯେତେବେଳେ ପ୍ରଣବାନନ୍ଦଜୀ ସରସ୍ୱତୀ ଠିକ୍ ଯଜ୍ଞ ପରେ ବେଦ ସଭାରେ ପ୍ରବଚନଟେ ଦେଉଥିଲେ। ପ୍ରଣବାନନ୍ଦଜୀ ସରସ୍ୱତୀ ନାଁ ଶୁଣିଥିବେ, ଆପଣଙ୍କର ଏରିଆରେ ସବୁଆଡ଼େ ବୁଲିଛନ୍। ତାଙ୍କର ପ୍ରବଚନ ଶୁଣିଲା ପରେ ମୋର ଏମ୍ ଏ ଫେମ୍ ଏ ପଢ଼ବାର ପାଠ ବେକାର ହେଇଗଲା ଭାବିଲି ମୁଇଁ। ଆରେ ଭାଇ, କିଛି ତ ନାଇଁ ଜାନି। ମୋର ତ ଅନର୍ସ ଥିଲା, ମହାଭାରତ ବି ସ୍ପେଶାଲ ପେପର ଥିଲା, କିଛି ତ ନାଇଁ ଜାଣିପାରବାର ଏଗୁଡ଼ା। ଖାଲି ଗୋଟେ ମନ୍ତ୍ର ଜାଣିଥିଲି ଯଜୁର୍ବେଦର, ଯେନ୍ଟା ମହାନ ମନ୍ତ୍ରଟେ ଥିଲା, ସେଇଟା ହେଉଛି ସପରିଜଗା ଶୁକ୍ରମ ମକାୟମ ଅବ୍ରଣମ ଅସ୍ନାବିରମ ଶୁଦ୍ଧମ ଅପାପବିଦମ କବୀର ମନୀଷୀ ପରିଭୁ ସ୍ୱୟମ୍ଭୁ ଯଥା ତତ୍ତ୍ୱତାନ ବ୍ୟଦଦାତ ଶ୍ୱାସତିବ୍ୟ ସମାବ୍ୟ। ଇ ଗୁଟେ ମନ୍ତ୍ରଟା ଯେତେବେଳେ ମହାଭାରତର ଗୋଟେ ପ୍ରକରଣ ଆସିଲା, କୋଶ୍ଚେନ୍ ପଡ଼ିଥିଲା ମୋର ବିଏ ଅନର୍ସରେ, ଇ ଗୁଟେ ମନ୍ତ୍ରକୁ ବ୍ୟାଖ୍ୟା କରବାର ଲାଗି 7 ପୃଷ୍ଠା ଯେତେବେଳେ ଲେଖିଥିଲି, ମୋତେ ସେନର ମାଷ୍ଟର ମାନେ କାଣା ସୁଧଲେ କେହି ଜାଣିଛେ, ସିଧା 75ରୁ ଅଧିକ ମାର୍କା ପାଇଗଲି ମୁଇଁ। ମୋତେ ରିସର୍ଚ୍ଚ ବାଗି ଲାଗିଗଲା ସେଟା ଜୀବନଟା। ଆରେ ଭାଇ, ଗୋଟେ ମନ୍ତ୍ରରେ ଏତେ ମାର୍କା, ଆଉ କିଛି ନାହିଁ ସେ ଅନୁସାରେ, ଆଉ କିଛି ନାହିଁ ଦେଖି ସେ ଗୋଟେ ଉତ୍ତର ଦେଖିକରି ଭାବିଲେ ଯେ ଏଟା ତ ଇଟା ମୋରନୁ ବେଶୀ ଜ୍ଞାନୀ ହେଇଥିବା ଭାବିଲେ, ଆଉ ବାକି ନାଇଁ ଦେଖିକିରି ମାରିଛନ୍ ରାଇଟ୍। ଆଉ ସିଧା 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 80% ମାର୍କ ଓଡ଼ିଆରେ କିଏ ଆନସି ଆଜ୍ଞା? ୟୁନିଭର୍ସିଟି ଟପର ମାର୍କ ଆସିଗଲା। ବୋଲେ ପ୍ରଭୁ ଦେଖୁନ୍, ଗୋଟେ ଶବ୍ଦ, ଗୋଟେ ମନ୍ତ୍ର ଜାନିକରି ଯଦି ଏତେ ମାର୍କା ବେଲେ ବେଦ ଜାଣିଥିଲେ କେନ୍ତା ହେତା? ମୁଇଁ ସେଦିନ ଆମର ଋଷି ଦୟାନନ୍ଦଙ୍କର ସମ୍ବନ୍ଧରେ, ବେଦ ସମ୍ବନ୍ଧରେ ଏ ତ ଟିକେ ସୂଚନା ପାଇଲା ପରେ ସେ 700 ଟଙ୍କା ଆଉ ଫେରେଇ ନେଇ ଆନି। ସାଇକେଲରେ ଯାଇଥିଲି, ସାଇକେଲରେ ଆସିଲା ବେଲକେ 700 ଟଙ୍କାର ବହି ମୋର ଝୁଲା ଦୁଇଟା ଧରିକିରି ପେକ୍ ହେଇଗଲା। ସାରା ବହି ବେଦ ବେଦାନ୍ତ ଭାଷ୍ୟ ଭୂମିକା ଆମର ଆପଣ ଯେତେ ସଂସ୍କାର ବି ଆଜ୍ଞା ମାନେ ଆପଣ ଦେଖିବେ, ଜୀବନର ପ୍ରଥମ ପରିବର୍ତ୍ତନ 700 ଟଙ୍କା, ପହିଲ ମାସର ଦରମା 700 ଟଙ୍କା ପରେ ପଞ୍ଚଦେବତା 2-3 ଦିନ ପରେ ହେନ ଥିଲା ଗୋଟେ ଗଡ଼ିଆଟେ ଭସେଇ ଦେଲି ଆଜ୍ଞା। ସେଦିନଠୁ ଜୀବନ କଣ୍ଟା ବଦଳିଗଲା। ଆଉ ପ୍ରଣବାନନ୍ଦକୁ ମନେ ମନେ ଗୁରୁ କଲି ଯେ ୟାଙ୍କର ବାକ୍ୟ ହିଁ ମୋତେ ବଦଳେଇ ଦେଇଛି। ତ ଜୀବନର କଣ୍ଟା ଏମିତି ବଦଳି ଯାଏସି କେବେ କେବେ, ପରମପିତା ପରମାତ୍ମାର କରୁଣା ହେସି। କିନ୍ତୁ ତାର ପୂର୍ବରୁ ଛୋଟ ବେଲୁ ଆମେ ଯାହାର ଘରେ ରହୁଥିଲୁ, ଯେନ୍ ମାନେ ଥିଲେ, ସେ ଥିଲେ ମୋର ଗୁରୁ ଅଗ୍ରଣୀଚନ୍ଦ୍ର ମିଶ୍ର। କଟକର ଥିଲେ, ବ୍ରହ୍ମଚାରୀ ଥିଲେ, ବାହାନି ହେଇଥିଲେ। ତାଙ୍କର ଘରେ ରଖିକିରି ଯେନ୍ ଗୋଟେ ମନ୍ତ୍ର ଶିଖେଇଥିଲେ, ସେଟା ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍। ଆଉ ପଇତା ପିନ୍ଧୁଥିଲେ ଏ ବେଲେ ସେ ଗୋଟେ ମନ୍ତ୍ର ମୋତେ 108 ମାଲା ଡେଲି ଜପୁଥିଲି, ଓମ୍ ଭୂର୍ଭୁବସ୍ୱ। ଆଉ ଦୁଇଟା ତ୍ରାଟକ ଶିଖେଇଥିଲେ, ଚନ୍ଦ୍ରକୁ ତ୍ରାଟକ କରିବୁ, ସୂର୍ଯ୍ୟକୁ ତ୍ରାଟକ। ବେଲ ଉଦବାର ଆଗରୁ ଗାଧବୁ ତୁଇ, ସୂର୍ଯ୍ୟ ଉଦବାର ବେଲକେ ଠିଆ ହେଇଥିବୁ, ସୂର୍ଯ୍ୟ ଦର୍ଶନ କରିବୁ ଆଉ ମନ୍ତ୍ରବୋଧ କରିବୁ ଆଉ ତ୍ରାଟକ କରିବୁ। ଆଉ ସୂର୍ଯ୍ୟଙ୍କର ଜ୍ୟୋତିଟା ବାହାରେ ନାଇଁ ଦେଖିବୁ, ଭିତରେ ଦେଖିବୁ। ଆପଣମାନେ ଆଜି ବି ଦେଖିବେ, ସୂର୍ଯ୍ୟ ଉଦୟ ହେଲା ବୋଲବା ଆଗରୁ ଗାଧି ପକାବେ, ସୂର୍ଯ୍ୟ ଯେନ୍ ଆଡ଼େ ଉଦୟ ଥିବା ଦେଖିବେ, ଆଖି ବନ୍ଦ କରିଦେବେ ଆଉ ଏମିତି ଖେଚରୀ ମୁଦ୍ରା କରିକିରି ଜୀବଟା ଉପରକେ ଲଗେଇକିରି ଆପଣ ଠିଆ ହେଇଥିବେ। କେତେ ବିରାଟ ଜ୍ୟୋତିଙ୍କର ସୂର୍ଯ୍ୟଙ୍କର ଆଭା ଭିତରେ ପ୍ରବେଶ କରୁଛେ ଦେଖିବେ, ତଟସ୍ଥ ହେଇଯିବେ ଆପଣ, ତଟସ୍ଥ ହେଇଯିବେ। ତଟସ୍ଥ ବୋଲେ ଆପଣ ପୁରାପୁରି ଆଶ୍ଚର୍ଯ୍ୟବତ ହେଇଯିବେ, କହିବେ କି ଜୀବନରେ ଏତେ ଜ୍ୟୋତି ଭିତରେ ଅଛି।
ଅବଶ୍ୟ ସେଇ ଜ୍ୟୋତିଟା ପରମାତ୍ମା ଜ୍ୟୋତି ନୁହନ୍ତି, ସେଇଟା ଚମତ୍କାର ଆପଣଙ୍କର ଭୌତିକ ଜ୍ୟୋତିଟେ ଭିତରେ ଅଛି। ଆଉ ସେଟା ସୂର୍ଯ୍ୟ ଦର୍ଶନ କଲେ ଜାଣିବେ, ଚନ୍ଦ୍ର ଦର୍ଶନ କଲେ ଜାଣିବେ। ତ୍ରାଟକ କଲେ କାଣା ଲାଭ ଦେଲା? ଆମର ସ୍ଥିର ନୟନ ହେଇଗଲା। ଆମେ ପଲକ ଦେଖିଲେ ପଲକ ନାଇଁ ପଡ଼େ, ଯିଏ ଥିବା ସେ ଜଣାଯିବା। ଏ ଟଣେଇ ମାନଙ୍କର ପଲକ ଏନ୍ତା ଏନ୍ତା ପଡ଼ସି କହେସନ୍, ମୋତେ ଟଣେଇ ବୋଲେ ଯାଉ ପରୀକ୍ଷା କରିବୁ ବୋଲେ ମୋତେ ପଠାବେ, ଦେଖିକିରି ଏନ୍ତା କଲେ ପଲକ ନାଇଁ ପଡ଼େ ଆମର। ବୋଲେ ସେ ମିଟ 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 କରୁଥିବା ବେଲେ ଲୋକ କହେସନ୍ ଏଇଟା ଟଣେଇ ଆଏ। ନାଇଁ ବୋ, ଟଣେଇ ମଣେଇ କିଛି ନୁହେଁ, ଏ ତାର ପଲକ ପଡ଼ୁଛି। ଆମର ପଲକ ନାଇଁ ପଡ଼ବାର୍ ଲାଗି ତ୍ରାଟକ କରୁଛୁ ଆମେ। ଆପଣ ଦୀପ ଜଲେଇକିରି କରିପାରିବେ। ଏକାଗ୍ରତା, ପିଲାମାନଙ୍କର ଏକାଗ୍ରତା ବଢ଼ିଲେ ପାଠ ହେବା। ଆପଣ ଯଜ୍ଞ ନିକି ଆସୁନ୍, ଯଜ୍ଞର ଜ୍ୟୋତି ପରମପିତା ପରମାତ୍ମା ଅଗ୍ନିରେ ଯେନ୍ ଜ୍ୟୋତି ଦେଇଛନ୍, ଇ ଜ୍ୟୋତିକୁ ଈଶ୍ୱର ଦେଇଛନ୍। ଏଇଟା ଈଶ୍ୱରଙ୍କର ଶକ୍ତିରେ ଅଗ୍ନି ଏତେ ତପୁଛି। ସୂର୍ଯ୍ୟର ଜ୍ୟୋତି ଦେଖୁଛନ୍ ଆପଣ, 432 କୋଟି ବର୍ଷର ହେବା। ତାର ଆଗରୁ ଯେତେ ବି ଚାଇନା ସୂର୍ଯ୍ୟ ବନଉ, ଯିଏ ବି ବନଉ, ସୂର୍ଯ୍ୟ ନାଇଁ ବନେଇ ପାରେ। ଇମାନଙ୍କର ସୂର୍ଯ୍ୟ ବେଶୀ ଦିନ ନାଇଁ ରହେ। ପରମପିତା ପରମାତ୍ମା ଯେନ୍ ସୂର୍ଯ୍ୟ ବନେଇଛନ୍, 432 କୋଟି ବର୍ଷର ଆୟୁଷ ଦେଇଛନ୍। ଚନ୍ଦ୍ରର 400, ଏ ସୃଷ୍ଟିଟା 432 କୋଟି ବର୍ଷ, ସେଟା ପରମାତ୍ମାଙ୍କର ବ୍ରହ୍ମ ଗୋଟେ ଦିବସ ଆଏ। 432 କୋଟି ବର୍ଷ ରାତ୍ରି ହେବା, ସେଟା ପ୍ରଳୟ ରାତ୍ରି, ସେଟା ଈଶ୍ୱର କିଛି ସୃଷ୍ଟି ନାଇଁ କରନ୍। ଆଉ ଏ ଦିନ ରାତ ହେଇକରି ଈଶ୍ୱରଙ୍କର ଅହୋରାତ୍ର ଆଏ ଏଇଟା। ତ ଆପଣମାନେ ଯଦି ମୁକ୍ତି ଲାଭ କରବାର ଇଚ୍ଛାଟେ ଅଛି ଯେ ଜୀବନ ଥି ମୋତେ ଏନ୍ତା ଋଷି ଦୟାନନ୍ଦ ଯେନ୍ ଈଶ୍ୱରକୁ ପାଇଲେ ମୁଇଁ ବି ଟିକେ ରଚେ ପାଇତି ବୋଇଲେ, ତାର ବାଟ ହଉଛେ କାଣା? ଇ ଶରୀରକେ ବ୍ରାହ୍ମ ଶରୀର କରବାକେ ପଡ଼ବା। ଏଛେନ୍ ଇହାଦେ ଦେଖମା, ଇ ଶରୀର କାଣା ଏ? ଶୂଦ୍ର ଶରୀର ଥିବା। ଇ ଶରୀର ଆଉ ଟିକେ ପରିଶ୍ରମ କଲେ କାଣା ହେବା? ବୈଶ୍ୟ ଶରୀର ହେବା। ଯଦି ଆମେ ପଇତା ପିନ୍ଧି ଦୀକ୍ଷା ନେମା, ଆଉ କିଛି ଚାଷବାସ କର୍ମା ଭଲ୍ କରି, ସାର୍ ଫାର୍ ନାଇଁ ଦଉଁ ବେଶୀ କଦର୍ଯ୍ୟ ଭାବରେ, ତାମେ ଯଦି ଅସ୍କଟ ରାସାୟନିକ ସାର ନାଇଁ ଦେଇକିରି ଭଲ୍ ଭାବରେ ଚାଷ କର୍ମା, ଔଷଧ ଯେନ୍ ମାନେ ଲୋକ ମରବେ ହେନ୍ତା ଔଷଧ ନାଇଁ ଦେଇକିରି ଫସଲ ନାଇଁ କରୁଁ, ଯେନ୍ଥିରେ ଲୋକ ଭଲ୍ ହେବେ ହେନ୍ତା ଫସଲ କର୍ମା ବୋଇଲେ ଭଲ୍ ଚାଷୀଟେ, ଭଲ୍ ବୈଶ୍ୟଟେ ହେଇପାର୍ମା। ବାଣିଜ୍ୟ କଲେ 10%, 5-7% ନେମା, ବେଶୀ 50-40% ନେଇକିରି ଆମେ ବ୍ୟବସାୟ ନାଇଁ କରୁ, ବାଣିଜ୍ୟ ନାଇଁ କରୁ, ଭଲ୍ କର୍ମା, ଯେନ୍ଟା ଚଲ୍ଲା ବାଗିରି ବାଣିଜ୍ୟ କର୍ମା ବେଲେ ଭଲ୍ ବୈଶ୍ୟଟେ ହେମା। ଭଲ୍ ବୈଶ୍ୟ ହେଇକିରି ଭଲ୍ କ୍ଷତ୍ରିୟ ହେଇପାର୍ମା, ଭଲ୍ କ୍ଷତ୍ରିୟ ହେଇକିରି ଭଲ୍ ବ୍ରାହ୍ମଣ ହେଇପାର୍ମା, ବା ସିଧାସଳଖ ଭାବରେ ଆମେ ଶୂଦ୍ରରୁ ବ୍ରାହ୍ମଣ ହେଇପାର୍ମା, ଯଦି ଆମର ପାଖରେ ସତ୍ୟର ପ୍ରତିଷ୍ଠା ହେଇଗଲା, ଅହିଂସାର ପ୍ରତିଷ୍ଠା ହେଇଗଲା, ଆମିଷ ଆମେ ଯଦି ନାଇଁ ଖାଏମା, ଅତ୍ୟାଚାର ଯଦି ନାଇଁ କର୍ମା, ଚୋରି ଯଦି ନାଇଁ କର୍ମା, ବ୍ୟଭିଚାର ଯଦି ନାଇଁ କର୍ମା, ତାହେଲେ ଆମେ ସତ୍ୟ ପ୍ରତି ନିଷ୍ଠାର ଭାବନା ଯଦି ଅଛି, ଭାବନା ଆପଣ ପରିପକ୍ୱ ପରେ ହେବେ, ପୁରା ସତ୍ୟବାଦୀ ପରେ ହେବେ। ପହିଲେ ଇଚ୍ଛାଟେ ଯଦି ହେଇଗଲା ଯେ ମୁଇଁ ସତ୍ୟ କହିମି, ଆଜନୁ ଆଇଁଷ ନାଇଁ ଖାଏ ବୋଲେ ଆପଣ ସେ ଜାୱାଲ କଥା ଯେନ୍ କହୁଥିଲି ତାର ହିସାବରେ ଆପଣ ବ୍ରାହ୍ମଣ ବର୍ଣ୍ଣ ହେବାର ଅଧିକାରୀ ଆନ୍। ଆଉ ଋଷିଙ୍କର କଥା ଅନୁସାରେ ଶୂଦ୍ର ବ୍ରାହ୍ମଣତାମ ଏତି, ଶୂଦ୍ର ହେଇଥିଲେ ବି ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରେ, ବ୍ରାହ୍ମଣ ମେତି ଶୂଦ୍ରତ୍ୱମ। ଆପଣ ଜନ୍ମି ଗଲେ ଯେ ବାମନ ହେଇକିରି, ଆପଣ ବାମନ ହେଇକିରି ମରବେ, ଏଟା ଗ୍ୟାରେଣ୍ଟି ନାଇଁନ। ଶାସ୍ତ୍ର କହୁଛେ ଆପଣ ଜନ୍ମିଛନ୍ ବାମନ ଘରେ, ବଡ଼ କାମ କରିଥିଲେ, ପୂର୍ବ ଜନ୍ମତି ପୁଣ୍ୟ କାମ କରିଥିଲେ, ପବିତ୍ର କାମ କରିଥିଲେ, କିଛି ମନ୍ତ୍ର ଉଚ୍ଚାରଣ କରିଥିଲେ, କିଛି ହୋମ ଯଜ୍ଞ କରିଥିଲେ, କିଛି ସତ୍ କଥା କହିଥିଲେ, କିଛି ପାପ ନାଇଁ କରିବା, କିଛି ଅଳ୍ପ ପାପ କରିଥିଲେ, ଆପଣଙ୍କର 60-70 ଭାଗ ପୁଣ୍ୟ ଥିଲା, ଭଲ୍ ଘରେ ଜନ୍ମିଗଲେ। କିନ୍ତୁ ଇହାଦେ ଯଦି ଆଇଁଷ ଖାଉଛନ୍, ହତ୍ୟା କରୁଛନ୍, ଯଜ୍ଞ ନାଇଁ କରବାର୍, ସନ୍ଧ୍ୟା ନାଇଁ କରବାର୍, ଆପଣ ପଇତା ପିନ୍ଧିଛନ୍ କିନ୍ତୁ କେବେ ବି ଆପଣ ଯଜ୍ଞ ନାଇଁ କରବାର୍ କେ, ପଞ୍ଚଯଜ୍ଞ ଛାଡ଼ି ଦଉନ୍, ଦେବଯଜ୍ଞ କେବେ ନାଇଁ କରବାର୍ କେ, ତାହେଲେ କାଣା କରୁଛନ୍ ଆପଣମାନେ? ଯଦି ବ୍ରହ୍ମଯଜ୍ଞ କାଣା ଯେ ନାଇଁ ଜାନି ଆପଣ, ବ୍ରହ୍ମ କେନ୍ତା କରସନ୍, ବ୍ରହ୍ମ କାଣା, ବ୍ରହ୍ମକୁ ପୂଜା କରାଯାଏସି କି ଉପାସନା କରାଯାଏସି, ବ୍ରହ୍ମକୁ ସ୍ତୁତି କରାଯାଏସି କି ଛପକା ହେସି, ଏନ୍ତା ଦର୍ଶନ ବ୍ରହ୍ମକେ। ଲୋକ ଭଗବାନକେ ଧରବାର୍ ଲାଗି ମହା ବ୍ୟାକୁଲ ଆନ୍ ଦେଖିବେ ରଥଯାତ୍ରା ବେଲେ କିଏ ଛାପକାବା ଯେ ଦେଖିବେ, କିଏ ରଥକେ ଛାପକବା, କିଏ ଗାଡ଼ିକେ ଛାପକବା, କିଏ ରସିକେ ଛାପକା, ଛାପକି ଦେଲେ ପୁଣ୍ୟ ହେବା ବୋଲୁଛନ୍ ସେମାନେ। ମୁଇଁ କାଣା ବୋଇଲି ଆଜ୍ଞା? ଅଭିଗାତ୍ରାଣୀ ଶୁଦ୍ଧ୍ୟନ୍ତି, ଖାଲି ଗାଧଲେ ଶରୀରଟା ଶୁଦ୍ଧ ହେବା, ମନ ବି ଶୁଦ୍ଧ ନାଇଁ। ମନ ସତ୍ୟ ନ ଶୁଦ୍ଧ୍ୟତି। ଯେତେବେଳେ ଯାକର ସତ୍ୟ ଆପଣ ଜାଣି ନାହିଁ ବା ସତ୍ୟ ଶୁଣି ନାହିଁ ବା ସତ୍ୟ ମାନି ନାହିଁ ବା ସତ୍ୟ କହିବାର ନାହିଁ, ସତ୍ୟକୁ ସ୍ୱୀକାର ନାଇଁ କରବାର, ଆପଣ ଶୁଣୁଛନ୍ କିନ୍ତୁ ସ୍ୱୀକାର ନାହିଁ, ତବ ତକ୍ ଆପଣଙ୍କର ମନ ମଇଲା ଅଛି। ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି। ଯେତେବେଳେ ଯାକର ଗାୟତ୍ରୀ ମନ୍ତ୍ର ଇତ୍ୟାଦି ଜପିକିରି ଈଶ୍ୱରୀୟ ପ୍ରଜ୍ଞା ବୁଦ୍ଧି ମିଳି ନାହିଁ, ବିବେକ ଉଦୟ ହେଇନାହିଁ, ସତ ଅସତ ଜାନି ନାଇଁ ପାରବାର, ବାରି ନାଇଁ ପାରବାର, କେନ୍ ଶାସ୍ତ୍ର ଭଲ୍, କେନ୍ ଶାସ୍ତ୍ର ଖରାପ, କେନ୍ଟା ମିଛ ମିଲାବଟି ଶାସ୍ତ୍ର, କେନ୍ଟା ସତ୍ ଶାସ୍ତ୍ର ଜାନି ନାଇଁ ପାରବାର, ତାହେଲେ ବୁଦ୍ଧି ଶୁଦ୍ଧି ନାଇଁ ନ ଆପଣଙ୍କର, ନିର୍ମଲ ନାଇଁ ନ। ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି। ଏ ପବିତ୍ର ଜ୍ଞାନ, ବେଦ ଜ୍ଞାନ ଇତ୍ୟାଦି ଭଲ ଭାବରେ ଜାନବେ, ଶୁଣବେ ଆଉ ମାନବେ ବେଲେ ବୁଦ୍ଧି ସଫା ଶୁଦ୍ଧ ହେଇଯିବା।
ଜ୍ଞାନ ଦ୍ୱାରା ବୁଦ୍ଧି ଶୁଦ୍ଧି। ଆଉ ବିଦ୍ୟା ତପୋଭ୍ୟାମ ଭୂତାତ୍ମା। ସଂସାରରେ ବିଦ୍ୟା ବୋଲେ ବେଦ ବିଦ୍ୟାକେ ବୁଝବେ। ବିଦ୍ୟା ବିଦ୍ୟା ଅବିଦ୍ୟାಂ ଚ ଯସ୍ତଦ୍ ବେଦ ଉଭୟಂ ସହ ଅବିଦ୍ୟୟା ମୃତୁಂ ତୀର୍ତ୍ୱା ବିଦ୍ୟୟା ଅମୃତମ୍ ଅଶ୍ନୁତେ। ବିଦ୍ୟୟା ଅମୃତମ୍ ଅଶ୍ନୁତେ, ଯେତେ କଲେଜ ଫଲେଜ ମାନକେ ସାମ୍ନାରେ ଲେଖା ହେଇଥିବା ଦେଖିବେ, ବିଦ୍ୟୟା ଅମୃତମ୍ ଅଶ୍ନୁତେ। ବିଦ୍ୟା ହେଇଗଲେ ଅମୃତ ମିଲସି। ଆପଣଙ୍କର ଆତ୍ମା ଜିତେନ୍ଦ୍ରିୟ ବୋଲେ ମୃତ୍ୟୁଞ୍ଜୟ ହେଇଯିବା। ମୃତ୍ୟୁଞ୍ଜୟ ମନ୍ତ୍ର ଯେନ୍ ତ୍ରୟମ୍ବକମ୍ ଯଜାମହେ ଘୋଷୁଛନ୍, ଖାଲି ଘୋଷଲେ ନ ହେ, ମନ୍ତ୍ର ବୋଧ କଲେ ମୃତ୍ୟୁଞ୍ଜୟ ହେଇଯିବେ। ଇଥିରେ ମରବାର କଥା ନାଇଁନ, ବଞ୍ଚବାର କଥା ଅଛି। ଆଉ ଏ ତ୍ରୟମ୍ବକମଟା ଭଲ କରି ବୁଝିଯିବେ ବୋଲେ ତ୍ରିଅମ୍ବକମ୍, ଏ ସୃଷ୍ଟି ସ୍ଥିତି ପ୍ରଳୟର ମା ଯିଏ ଆଏ ତ୍ରିଅମ୍ବକମ୍। ଏ ସୃଷ୍ଟି ଯିଏ କରିଛେ ପ୍ରଳୟ ସେ କରିପାରବା। ସୃଷ୍ଟି ଯିଏ କରିଛେ ସେ ଜାନବା ସୂର୍ଯ୍ୟ କେବେ ମରବାଟା। ଆଉ ସେଥିରେ ଆୟୁଷ, ଆପଣ ଜନ୍ମିଛନ୍ ବୋଲେ ଫୁସଫୁସ କେତେ ଦିନ କାମ କରବା ଈଶ୍ୱର ଆୟୁଷ ଦେଇ ଦେଇଛନ୍। ଆଉ ସେଟା ପୂର୍ବ ଜନ୍ମର କର୍ମ ଅନୁସାରେ, ଇହ ଜନ୍ମ କ୍ରିୟମାଣ ଅନୁସାରେ ଦୁଇଟା ଜିନିଷକେ ନେଇକରି ମଣିଷ ଯେନ୍ମାନେ ମନୁଷ୍ୟ ଶରୀର ପାଇଛନ୍, ପୂର୍ବ ଜନ୍ମର ପ୍ରଭାବ ଅବଶ୍ୟ ଅଛି, ଯାହାକୁ ଭାଗ୍ୟ କହୁଛନ୍ ଆପଣ, କିନ୍ତୁ ଇହ ଜନ୍ମର ପରିଶ୍ରମ ବା ପୁରୁଷାର୍ଥରେ ବଦଳେଇ ପାରବେ। ଧରୁନ୍ ଆପଣ ଗୋଟେ ଭଲ୍ କାମ ନାଇଁ କରି ଯେ ଆପଣଙ୍କୁ ଗୋଟେ ଖରାପ ଘରେ ଜନ୍ମ ହେଇଛେ ଆଉ ଆପଣଙ୍କୁ ଦୁଃଖ ମିଲୁଛେ ବୋଲେ ଆପଣ ସେଟା ପୂର୍ବ ଜନ୍ମର କର୍ମ ଅନୁସାରେ ତ ମିଲିଛେ ଶରୀରଟା, ଆଉ ସଂସ୍କାର ବି ହେଇଛେ ଏ ଅନୁସାରେ। ଇହାଦେ ଯଦି ଆପଣ ମାରବାର ହାନବାରଟା ଯଦି ଛାଡ଼ିଦେଲେ, କିଛି ସେବା କରବାର୍ ଲାଗି ଭଲ ପାଇଲେ, ଲୋକଙ୍କୁ ଉପକାର କରବାର୍ ଲାଗି ଭଲ ପାଇଲେ, କାହାର ନ ଶୁନିକରି କିଛି ଦେବାରଟା ଇଚ୍ଛା କଲେ, କାହାକୁ କେନ୍ସି ଯେନ୍ ଜରୁରମନ୍ଦ ଆଏ, ଯିଏ ଏତେ ଦୁର୍ବଳ ଅଭାବୀ ଆଏ ତାକୁ କିଛି ସହଯୋଗ କଲେ, ଯିଏ ମୁରୁଖ ଆଏ ତାକୁ ଟିକେ ଜ୍ଞାନ ଦେଲେ, ଯିଏ ଶକ୍ତିହୀନ ଆଏ ତାକୁ ନିଜର ଶକ୍ତି ଦେଇକରି ତାକୁ ସାହାଯ୍ୟ କଲେ, ଏଇଭଳି ଯଦି କାମ କରବେ ବୋଲେ ଆପଣଙ୍କର ଆୟୁଷଟା ବଢ଼ିଯିବା। ଏନ୍ 40 ବର୍ଷେ 20 ବର୍ଷେ ମରବାର ଥିବାଟା ଆୟୁଷ ବଢ଼ିଯିବା। ଯଦି ଭଲ୍ ଶରୀର ପାଇଛନ୍ ଆପଣ ପୂର୍ବ ଜନ୍ମର କଲ୍ୟାଣ ପବିତ୍ର କର୍ମ କରିକିନା, ଆଉ ଇ ଜନ୍ମଥି ଆପଣ ଯଦି ଛୋଟ ବେଲୁ ଗୁଟକା ଖାଇଲେ, ସଫଲ ଖାଇଲେ, ସିଗାରେଟ୍ ପିଇଲେ, ମଦ ଖାଇଲେ, ମାଂସ ଖାଇଲେ, ଛାଡ଼ଲେ ନାହିଁ ଯେତେ ଯିଏ କହିଲେ ବି, ବୋଲେ ଆପଣଙ୍କର ଆୟୁଷ 100 ବର୍ଷ ବଞ୍ଚବାର୍ ଲାଗି ଈଶ୍ୱର ଯଦି ବି ପଠେଇଥିବେ ବୋଲେ ସେଟା ଖସିକିରି 40-50 କେ ରୋଗ ହେଇଯିବା ପକାଏ। ଆଉ ଦେଖୁଥିବେ ସମାଜ ଥି ତ ଆୟୁଷଟା କମାବାର ବଢ଼େଇବାରଟା ଯଦିଓ ଈଶ୍ୱର ଦେଇଛନ୍, ଫିର୍ ଭି ଆମର ପୁରୁଷାର୍ଥ ବଳରେ କ୍ରିୟମାନ୍ୟର ବହୁତ ପ୍ରଭାବ ଅଛି। କ୍ରିୟମାନ୍ୟ ବୋଲେ ବର୍ତ୍ତମାନ ଯେନ୍ କାମ କରୁଛୁ, ଯଦି ଇହ ଜନ୍ମ ଥି ଆପଣ ଯଦି କରବେ ତ ଏଇ ଶରୀରକେ ବ୍ରାହ୍ମଣ କରିପାରିବେ କି ନି? ଦେଖୁନ୍, ଗୋଟେ ବଡ଼େ ସୁନ୍ଦର ଧର୍ମଶାସ୍ତ୍ର ଶ୍ଲୋକଟେ ମନେ ରଖବାକୁ କୋଶିଶ କରୁନ୍, ନହେଲେ ଶୁଣୁନ୍, ନହେଲେ ରେକର୍ଡ଼ କରି ପକାବେ। ସ୍ୱାଧ୍ୟାୟେନ ବ୍ରତୈ ହୋମୈ ତ୍ରିବିଦ୍ୟେନ ଯୟା ସୁତୈ ମହାଯଜ୍ଞୈଶ୍ଚ ଯଜ୍ଞୈଶ୍ଚ ବ୍ରାହ୍ମୀୟಂ କ୍ରିୟତେ ତନୋଃ। ବ୍ରାହ୍ମୀୟಂ କ୍ରିୟତେ ତନୋ କ୍ରିୟତ ତନୋ ବ୍ରାହ୍ମୀୟಂ କ୍ରିୟତେ, କରାଯାଇପାରିବ। ତନୁ ବୋଲେ ଶରୀର, ବ୍ରାହ୍ମ୍ୟ ବୋଲେ ବ୍ରହ୍ମ ଦର୍ଶନର ଉପଯୋଗୀ, ବ୍ରହ୍ମ ସାକ୍ଷାତକାର କରିବାର ଅତି ସୁନ୍ଦର ବ୍ୟବସ୍ଥା କରିପାରିବେ ଶରୀରକେ। ଅର୍ଥାତ୍ ଶରୀରକେ ବ୍ରାହ୍ମ୍ୟ ଶରୀର ନାଇଁ କଲେ ବ୍ରହ୍ମ ଦର୍ଶନ ନାଇଁ ହୁଏ। ଶୂଦ୍ର ଶରୀରରେ ବ୍ରହ୍ମ ଦର୍ଶନ ନାଇଁ ହୁଏ, ବୈଶ୍ୟ ଶରୀରରେ ଶୂଦ୍ର ଦର୍ଶନ ନାଇଁ ହୁଏ, କ୍ଷତ୍ରିୟ ଶରୀରରେ ଶୂଦ୍ର ଦର୍ଶନ ନାଇଁ ହୁଏ। ଆଉ କେବଳ ବ୍ରାହ୍ମଣ ଘରେ ଜନ୍ମିଥିଲେ ଇ ବ୍ରହ୍ମ ଦର୍ଶନ ନାଇଁ ହୁଏ। ଶରୀରକେ ବ୍ରାହ୍ମ୍ୟ କରବାକେ ପଡ଼ବା। ଆଉ ସେଥିରେ ବଡ଼ ଶୃଙ୍ଖଳାଟେ ଅଛି। ଆଉ ସେ ଶୃଙ୍ଖଳା କେନୁ ଆରମ୍ଭ ହେବା? ସ୍ୱାଧ୍ୟାୟେନ। ପହଲେ ବହି ପଢ଼ବେ, ଭଲ ବହି ମାନେ ପଢ଼ବେ ବୋଲେ ବେଦ ଇତ୍ୟାଦି ପଢ଼ବେ। ବେଦ ନାଇଁ ପଢ଼ି ପାରିଲେ ବେଦର ଅନୁକୂଳ ଛୋଟ ଛୋଟ ବହି ପଢ଼ବେ, ଯେନ ବେଦର କଥା ଲେଖା ହେଇଥିବା। ଗୋଟେ ଶ୍ଲୋକ ବି ହେଇପାରେ, ଗୋଟେ ମନ୍ତ୍ର ହେଇପାରେ, ଗୋଟେ ଶବ୍ଦ ହେଇପାରେ। ଏଥିରେ ଶତପଥ ବ୍ରାହ୍ମଣରେ ଲେଖାଗଲା, ଏକ ଶବ୍ଦ ସମ୍ପ୍ରଜ୍ଞାତ ସମ୍ପ୍ରଯୁକ୍ତ ସ୍ୱର୍ଗଲୋକେ କାମଧେନୁ ଭବତି। ଏ ବେଦର 20,000 ଅଧିକ ମନ୍ତ୍ର ନାଇଁ ପଢ଼ି ପାରିଲେ ଏକ ଶବ୍ଦ ପଢ଼ି ଦଉନ୍, ଏକ ଶବ୍ଦ ଜାନି ପକାଉନ୍, ଏକ ଶବ୍ଦ ଜାନିକରି ତାକୁ ପ୍ରୟୋଗ କରିଦଉନ୍, ଦେଖୁନ୍ ଆପଣ ମୁକ୍ତି ମିଲବା କି ନି। ତ ପତଞ୍ଜଳି ଋଷି ଏଇଟା ଯୋଗ ଦର୍ଶନରେ କହିଲେ, ପରମପିତା ପରମାତ୍ମା ସହ ପୂର୍ବେଷାମପି ଗୁରୁ କାଲେନ ଅବଚ୍ଛେଦାତ୍ ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ। ପରମପିତା ପରମାତ୍ମା କିଏ? କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଦେଖୁନ୍, ପତଞ୍ଜଳି ଋଷି ଏଡ଼କି ଛୋଟ ପଦ ଗୋଟେ ଲେଖିଦେଲେ ଈଶ୍ୱର କିଏ ଆନ୍। ପତଞ୍ଜଳି ଋଷିଙ୍କୁ ତ ବିଶ୍ୱାସ କରୁଛନ୍, କାହାକୁ ଆମକୁ ନାଇଁ କଲେ ବି। ତ ପତଞ୍ଜଳି ଋଷିଙ୍କର ଏ ସମାଧି ପାଦ ପ୍ରଥମ ପାଦ, ଚାର ପାଦ ଅଛି ଯୋଗଶାସ୍ତ୍ରରେ। ପ୍ରଥମ ପାଦରେ ସେ ଲେଖିଲେ ଯେ ପରମପିତା ପରମାତ୍ମାଙ୍କୁ କିଏ କିଏ ପାଏସନ୍। ସେଥିରେ ପୂର୍ବରୁ ସେ କହିଥିଲେ ତୀବ୍ର ସମ୍ବେଗାନାମ ଆସନ୍ନ, ଯାହାର ପାଖେ ତୀବ୍ର ବିଶ୍ୱାସ ଆଉ କାଣା କୁହାଯିବା ଶ୍ରଦ୍ଧା ଅଛି, ତୀବ୍ର ସମ୍ବେଗ, ଯାହାର ପାଖେ ଭକ୍ତି ବହୁତ ପ୍ରବଳ ଅଛି, ତୀବ୍ର ଅତି ଉଚ୍ଚକୋଟୀର ଭକ୍ତି, ଜ୍ଞାନପୂର୍ବକ ଭକ୍ତି ଯାହାର ତୀବ୍ର ଆଏ, ସେ ପହଲେ ଈଶ୍ୱରକୁ ପାଇବା। ଆଉ ସେ କାହାର ଜରିଆରେ ପାଇବା? ଈଶ୍ୱରକୁ ସାକ୍ଷାତ କରବାର୍ ଲାଗି ମନକୁ ଏକାଗ୍ରତା କରବାର୍ ଲାଗି ପଡ଼ବା। ସେ କାଣା କହିଲେ? ପ୍ରଚ୍ଛର୍ଦ୍ଦନ ବିଦରଣାଭ୍ୟ ପ୍ରାଣସ୍ୟ, ପ୍ରାଣକେ କେନ୍ତା କଲେ ତୁମର ବନ୍ଦ ହେଇଯାବେ, ପୁରା ସୁନସାନ ହେଇଯିବା, ଚୁପଚାପ ହେଇଯିବା, ଏକାଗ୍ରଯୁକ୍ତ ହେବା। ପ୍ରଚ୍ଛର୍ଦ୍ଦନମ ବୋଲେ ବାନ୍ତି ଯେନ୍ତା କରସନ୍, ଧଡ଼କିନା ବାନ୍ତି ହେଇଯିବା, ଆପଣ ଜାନି ନାଇଁ ପାରବେ। ଭଡ଼ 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 ଗାଡ଼ିରେ ଯାଉଛନ୍, ଧଡ଼କିନା ବାନ୍ତି ହେଇଗଲା, ଆପଣ ଚାହେଁବାର ନାହିଁ, ଧଡ଼କିନା ବାନ୍ତି ହେଇଗଲା। ବମନ କଲା ପରେ, ବମନ କଲା ଯେନ୍ତା ବାନ୍ତି ହେଇଯାଏସି, ହେନ୍ତା ପବନକୁ ଜବରଦସ୍ତି ବାହାର କରିଦେବେ, ବନ୍ଦ କରିଦେବେ ବାହାରେ, ତ ମନ ଆଉ ଚଞ୍ଚଲ ନାଇଁ ହୁଏ। କିଛି ଦିନ ଅଭ୍ୟାସ କରିବେ, ମାସ ମାସ ଅଭ୍ୟାସ କରିବେ, ବରଷ ବରଷ ଅଭ୍ୟାସ କରିବେ, ମରବା ଯାଏ ଅଭ୍ୟାସ କରିବେ। ଇ ତାର ସମୟ ନେନ, ନ କାଲ ଜଗତ, ଇ ତାର ସମୟ ସ୍ଥିର ନେନ ଯେ 12 ବର୍ଷେ ସିଦ୍ଧି ହେବା କି ଗୋଟେ ଜନ୍ମ ଲାଗ୍ବା, କିନ୍ତୁ ଅବଶ୍ୟ ସିଦ୍ଧି ହେବା, ଇ ଭଲ୍ କଥା ମାନବେ ବେଲେ। ତେଣୁ ପରମପିତା ପରମାତ୍ମାଙ୍କର ପବିତ୍ର କଲ୍ୟାଣ ବାଣୀ, ବେଦ ବାଣୀ ହଉଛେ କଲ୍ୟାଣ ବାଣୀ। ଆପଣ ନେଇ ବୁଝବେ ଏଟା ବାମନ ମାନଙ୍କର ଲାଗି ଖାଲି ହେଇଛି କି ଏଇଟା କ୍ଷତ୍ରିୟ ମାନଙ୍କର ଲାଗି ହେଇଛି, ଏଇଟା ନୁହେଁ। ସେ ପରମପିତା ପରମାତ୍ମା ଯଜୁର୍ବେଦରେ ଗୋଟେ ମନ୍ତ୍ର କହିଲେ ନିଜେ, ଯଥେ ମାಂ ବାଚಂ କଲ୍ୟାଣୀମ୍, ମୋର ବାଚ ମାନେ ମୋର କଥାଟା, ମୋର ଭାଷାଟା କଲ୍ୟାଣୀ ହେ, ସବକରି କଲ୍ୟାଣ କରନେ ବାଲା। ବ୍ରହ୍ମରାଜନାଭ୍ୟାମ, ଯେତେ ବ୍ରାହ୍ମଣ ସବକରି ଲାଗି ହେ, ରାଜନାଭ୍ୟାମ ଯେତେ ରାଜା କ୍ଷତ୍ରିୟନ ସବକରି ଲାଗି, ବୈଶ୍ୟାୟ ଶୂଦ୍ରାୟ ଅରଣାୟ ଚ, ବୈଶ୍ୟମାନଙ୍କର ଲାଗି ବି ଆଏ, ସ୍ତ୍ରୀମାନଙ୍କର ଲାଗି ବି ଆଏ, ଶୂଦ୍ରମାନଙ୍କର ଲାଗି ବି ଆଏ। ତ ଆପଣ ଚାରି ବର୍ଣ୍ଣ ମାନେ ସଭେ। ଆଉ ତ ଗୋଟେ କହିଲେ, ଗୋଟେ ବେଦ ମନ୍ତ୍ର ମୋର ମନେ ଅଛି ଯେ ପଞ୍ଚଜନା ମମହୋତ୍ରମ ଜୁଷଧ୍ୱମ, ଆଉ ମୁଇଁ ଯେନ୍ ସୃଷ୍ଟି ଯଜ୍ଞ କରୁଛେନ୍ ତାର ଛୋଟ ଯଜ୍ଞ ହଉଛେ ତମର ଦେବ ଯଜ୍ଞ, ଯେନ୍ 33 କୋଟି ଦେବତାଙ୍କର ସନ୍ତୁଷ୍ଟ କରାବାର୍ ଲାଗି ଯଜ୍ଞ କରାହେସି। 33 କୋଟି ଦେବତା ଏକା ଗୋଟେ ଯଜ୍ଞ କଲେ ଇନ କିସମିସ୍ ଗୋଟେ ଦେଇଦେବେ, କାଜୁ ଗୋଟେ ଦେଇଦେବେ, ଏତ୍କି ଅରୁଆ ଚାଉଳ ଦେଇଦେବେ, ଭାତ ମୁଠେ ଦେଇଦେବେ, ସେଥିରେ 33 କୋଟି ଦେବତା ପାଖକେ ପହଞ୍ଚିଯିବା ସେଟା। ଆଉ ତାର ପ୍ରମାଣଟେ ଅଛି ଦେଖୁନ୍, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି। ଅଗ୍ନିରେ ଯେନ୍ ହବି ବା ଘିଅ ଇତ୍ୟାଦି ଚରୁ ଇତ୍ୟାଦି ଦେବେ, ସେ ଅଗ୍ନିର କାମ ଦେଖୁନ୍ କେନ୍ ଆଡ଼େ ଉଠୁଛେ, ଦେଖିଦଉନ୍ ଟିକେ। ଆପଣ ତଲେ ଜାଲୁନ୍, ଉପରେ ଜାଲୁନ୍, ଘରେ ଜାଲୁନ୍, ଭିତରେ ଜାଲୁନ୍, କୁଆଁରେ ଜାଲୁନ୍, ଯାହିଁ ଜାଲୁନ୍, ଡବା ଭିତରେ ଜାଲୁନ୍, ଅଗ୍ନି ତ ଉପରକେ ଯିବା। ତାର ବାପା ହଉଛନ୍ ସୂର୍ଯ୍ୟ। ଏ ବିରାଟ ସୂର୍ଯ୍ୟ ହଉଛେ ବିରାଟ ସୂର୍ଯ୍ୟ, ଛୋଟ ସୂର୍ଯ୍ୟ ଅଗ୍ନି। ଅଗ୍ନୌ ପ୍ରସ୍ତାହୁତି ହବି, ହବି ଯଦି ହବନ ଦ୍ରବ୍ୟ ଯେନ୍ ଘିଅ ଆଉ ସାକଲ୍ୟ ଦେବେ ବେଲେ ଆଦିତ୍ୟମ ଉପତିଷ୍ଠତି, ସେ ଆଦିତ୍ୟ ନିକେ ନେଇଦେବା। ତ ଆଦିତ୍ୟ କାଁ କରବେ, ସୂର୍ଯ୍ୟ କାଁ କରବେ? ଆଦିତ୍ୟ ଜାୟତେ ବୃଷ୍ଟି, ସୂର୍ଯ୍ୟ ତାକୁ ବୃଷ୍ଟି ବନେଇଦେବେ। ବୃଷ୍ଟି ଅନ୍ନ ତତୋ ପ୍ରଜା, ବୃଷ୍ଟି ହେଲେ ବଲ ଜଲ ହେବା, ଜଲ ହେଲେ ପାଏନ୍ ପାଇବେ। ଆପଣ ବରଗଡ଼ ବଲାଙ୍ଗୀରେ ଆପଣ ଯେନ୍ ଆଡ଼େ ପାଣି ଯାଇଛେ ଦେଖିବେ, ଦୁଇ ଫସଲି କେତେ ବଢ଼ିଆ ଫସଲ ହଉଛେ। ପାଏନ୍ ଭଗବାନ ବନେଇକିରି ସୂର୍ଯ୍ୟ ମାଧ୍ୟମ ଥି ଦେବେ, ମେଘ ମାଧ୍ୟମରେ। ଆଉ ଜଲ ହେଇଗଲେ ଅନ୍ନ ହେବା, ଅନ୍ନ ହେଲେ ପ୍ରଜା ବଚିବେ, ଆଉ ପ୍ରଜା ବଚିଲେ ଈଶ୍ୱର ଖୁସି। ତତୋ ଅନ୍ନ ତତୋ ପ୍ରଜା, ଅନ୍ନ ହେଲେ ଯାଇ ପ୍ରଜା। କେନ୍ସି ପ୍ରଜା ବୋଲେ ପଶୁ ପକ୍ଷୀ କୀଟ ପତଙ୍ଗ ଛୋଟ ଛୋଟ ସୂକ୍ଷ୍ମ ଜୀବମାନେ ବି ବିନା ଅନ୍ନରେ ନାଇଁ ଚଲବାର୍ କେ। ଆଉ ସେମାନେ ଅନ୍ନ ଦରକାର ଅଛି। ଆଉ ଅନ୍ନ ଆପଣ କାଣା କଲେ, ଇ ଯଜ୍ଞରେ ଯେନ୍ ଘିଅ ଇତ୍ୟାଦି ଦେଲେ ସେଥିରେ ବୃଷ୍ଟି ବନଲା। ଆଉ ସେ ବୃଷ୍ଟିଟା କେନ୍ ଟାଇପ୍ର ଜଳ ବନଲା? ମଧୁର ଜଳ, ଔଷଧୀୟ ଜଳ, ଘୃତ ଜଳ, ଅମୃତ ଜଳ, କ୍ଷୀର ଜଳ ବର୍ଷଣ ହେବା। ଆଉ ଯଦି ଆପଣ ଫ୍ୟାକ୍ଟ୍ରି ମାନଙ୍କରେ ଯେନ୍ ଦିଆ ହଉଛେ, ଅଗ୍ନି ଜଳୁଛେ, ସେନ ବି ଅଗ୍ନି, ସେମାନେ ବି ବଡ଼େ ବଡ଼େ ଯଜ୍ଞ କରୁଛନ୍, ବଡ଼େ ବଡ଼େ ଫ୍ୟାକ୍ଟ୍ରି ଫର୍ନାଟ ଆମର ଯେନ୍ ଅଛି, ବ୍ଲାଷ୍ଟ ଫର୍ନାସ୍ ଯେନ୍ ଅଛି, ବଡ଼େ ବଡ଼େ ସେମାନେ ଯଜ୍ଞ କରୁଛନ୍। କିନ୍ତୁ ଯଜ୍ଞରେ କାଣା ବାହାରୁଛେ ଆଜ୍ଞା? ସେନ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ଆଉ କାଣା କାଣା ବାହାରୁଛେ। ଆଉ ଯେନ୍ ଗ୍ୟାସ୍ ମାନେ ମରବେ। ଆଉ ଆମର ଇନ ଯେନ୍ ବାହାରୁଛେ କଲା ଧୂଆଁ ଯେନ୍ ବାହାରୁଛେ, ଏଇଟା କାର୍ବନ ମନୋକ୍ସାଇଡ଼ ହେ, ଯେନ୍ଟା ଆଖି ଜଲୁଛି। ବେଲେ ତୁମେ ଯଜ୍ଞ କଲ ବୋଲେ ଯଦି କଲା ଧୂଆଁ ବାହାରିଲା, ଦୌଡ଼ାବା ଯଜମାନକେ ଖାଇବାର୍ ଲାଗି, ଜାନିଥ। ହେଥିଲାଗି ଯଜ୍ଞ ଏନ୍ତା କରବ, ଋଷି ବୋଇଲେ ଏନ୍ତା ବନ, ଏନ୍ତା ବନ, କେନ୍ତା କୁଣ୍ଡ କରବ? ତଳଟା ଥିବା ଛୋଟ 4 ଆଙ୍ଗୁଲ ଥିଲେ ଉପର ଥିବା 16 ଆଙ୍ଗୁଲ, 4 ଗୁଣ ଥିବା, ଏନ୍ତା ଥିବା ବେଲେ ପବନ ଅମ୍ଳଜାନ ମାନେ ଯିବେ ଆଇବେ, ଆଉ ଚାରି ବର୍ଗ ସିଦ୍ଧି ହେବା, ଧର୍ମ ଅର୍ଥ କାମ ମୋକ୍ଷ ସିଦ୍ଧି ହେବା ଯଦି ଏନ୍ତା କୁଣ୍ଡ ବନାବ ବେଲେ। ଆଗେ ପ୍ରାଚୀନ କାଳରେ ତ୍ରିକୋଣ ଥିଲା, ଚତୁଷ୍କୋଣ ଥିଲା, ଚନ୍ଦ୍ରକୋଣ ଥିଲା, ଗୋଲ କୋଣ ଥିଲା, ବହୁତ କୋଣ ଥିଲା। ସେଟା ଶ୍ରୌତ ଯଜ୍ଞରେ ଥିଲା। ଇ ଚାରିକୁଣିଆଟା ଶ୍ରୌତ ଯଜ୍ଞର କୁଣ୍ଡ ଆଏ, ଏ ସ୍ମାର୍ତ ଯଜ୍ଞର କୁଣ୍ଡ ନୁହେଁ ଏଇଟା ସେ। ତେଣୁ ଖାଲି ଇଟା ଦେଇକିରି ଏନ୍ତା ଥାର୍ଡ଼ କ୍ଲାସ୍ ନାଇଁ କରିବେ, ଯଜ୍ଞର ପରିପାଟୀ ଶୃଙ୍ଖଳା ଭଗ୍ନ ହଉଛେ ଏଥିରେ। କାହିଁ ଆପଣମାନେ ଯେନ୍ ଯଜ୍ଞ କଲେ ଶ୍ରୌତ ଯଜ୍ଞ କରିନାହାନ୍ତି, ଆପଣ ସ୍ମାର୍ତ ଯଜ୍ଞ କରିଛନ୍। ଆଉ ଯଦି ସ୍ମର୍ତ ଯଜ୍ଞ କରିଛନ୍ ତାହେଲେ ତାର ବ୍ୟବସ୍ଥା ଅନୁସାରେ କରିବେ। ସେଟା ତିନି ଅଗ୍ନି ରଖିବେ, ତ୍ରି ଅଗ୍ନି। ତ ସେଟା ଆମର ବ୍ୟବଧାନ ନେନ। ଋଷି ଦାନ ବଡ଼ ସୁନ୍ଦର କରିଛନ୍, ଗୋଟେ ଯଜ୍ଞ କୁଣ୍ଡରେ ସବୁ କରିଦେଇଛନ୍। ଆଉ ସେଟା ବଡ଼ ସୁନ୍ଦର ଭାବରେ ଏମିତି ଚତୁଷ୍କୋଣ କରିକିରି ତାର 4 ଗୁଣ କରିଦେଇଛନ୍। ତଳଟା ଯେତିକି ହେବା ଉପରଟା ବଡ଼ ହେବା। ଯେନ୍ତା ଆପଣ ଗାଈମାନକେ ଯେନ୍ ଆପଣ ଦାନା ଖୁଆସେନ୍, କେନ୍ତା ବନାସନ୍ କୁଣ୍ଡ କି ଏନ୍ତା ଛେପଲୋଟା, ହେନ୍ତା କୁଣ୍ଡ ବନାବେ ମାଟିରେ, ତମ୍ବାରେ, ଲୁହାରେ, ଯେନ୍ତା ବି ପଇସା ଥିବା ଟିଣ ଚାଦର କରିକିରି ତେରେ ଯଜ୍ଞ କରିବେ। ଏନ୍ତା ଧୂଆଁ ନାଇଁ ବାହାରେ, ଧୂଆଁ ନାଇଁ ବାହାର କରିବେ। ବୈଜ୍ଞାନିକ ଏଥିରେ ବହୁତ ଲାଭ ଅଛି। ଆଉ ଆପଣମାନେ ଦେଖିବେ ଚରକ ସଂହିତା, ସୁଶ୍ରୁତ ସଂହିତା ଆମେ ଦେଖୁଛୁ ବି, ଯେନ୍ ଯେନ୍ ରୋଗ ଲାଗି ଯେନ୍ ଯେନ୍ ଔଷଧର ବ୍ୟବସ୍ଥା ଚରକ ସଂହିତାରେ ଅଛି, ଚରକ ସଂହିତାରେ ସ୍ପଷ୍ଟ ଲେଖିଦେଇଛନ୍ ଯେ ଯେନ୍ ରୋଗ ଲାଗି ଯେନ୍ ଔଷଧର ବ୍ୟବସ୍ଥା ଅଛି ସେ ରୋଗକୁ ଜଲ୍ଦି ଜଲ୍ଦି ଠିକ୍ କରବାର୍ ଲାଗି ଔଷଧ ଖାଇବାର ଲୋକ ଔଷଧ ଖାଇବାର ସାଙ୍ଗେ ସାଙ୍ଗେ ସେ ଔଷଧକେ ନେଇକରି ହବନ କଲା ବେଲକେ ହବନରେ ବ୍ୟବହାର କରବେ ବେଲେ ସେଟା କାଣା ହେବା, ଖୁବ୍ ଜଲ୍ଦି ଭଲ ହେଇଯିବା। ଆପଣମାନେ ପ୍ରମାଣ ପାଇଯିବେ। ଆପଣ ଚରକ ସଂହିତା ନାଇଲେ ଆମର ନ ଅଛି, କେବେ ତ ଆପଣ କହିବେ ବୋଲେ ଆଣିକିରି ଦେଖାମି ଆପଣଙ୍କୁ। ଚରକ ସଂହିତା, ଚରକ ସୁଶ୍ରୁତ ସଂହିତା, ଯେନ୍ଟାକି ବେଦର ଗୋଟେ ଉପବେଦ ଆଏ, ଯେନ୍ଟା ଋଗ୍ବେଦରୁ ଆପଣ ଶାସ୍ତ୍ର ବାହାରିছে, ଆପଣ ଯେନ୍ଟା ହଉଛେ ଔଷଧୀୟ ବିଦ୍ୟା, ବନସ୍ପତି ବିଦ୍ୟା ଯେନ୍ ଅଛେ, ଆୟୁର୍ବେଦଟା ହଉଛେ ଋଗ୍ବେଦର ଉପବେଦ, ଆଉ ଯଜୁର୍ବେଦର ଉପବେଦ ହଉଛେ ଧନୁର୍ବେଦ। ଯାହାକି ଆମର ଇନୁ ଗୋଟେ ମାରିଦେବେ ବେଲେ କେନ୍ତା ଶବ୍ଦବେଦୀ ବାଣ, ଦୁନିଆ ବେଦୀ ବାଣ, ଆମର ଯେନ୍ ଦେଲେ ବିଶ୍ୱାମିତ୍ର ଯେନ୍ ରାମକୁ ଯେନ୍ ବିଦ୍ୟା ଦେଲେ, ବଲା ଅତି ବଲା ଇତ୍ୟାଦି ଯେନ୍ ବିଦ୍ୟା ମାନେ ଦେଲେ, ତୋତେ ଭୋଗ ନାଇଁ ଲାଗେ, ତୋତେ ଶୋଷ ନାଇଁ ଲାଗେ, ଇ ତ୍ରି କାଳରେ ସ୍ୱର୍ଗ ମର୍ତ୍ତ ପାତାଳେ ତୋତେ କେହି ଜୟ କରି ନାଇଁ ପାରନ୍, ଇ ଯେନ୍ ବିଦ୍ୟା ମାନେ ଦେଲେ, ଏଇଟା ସବୁ ଯଜୁର୍ବେଦର ଅନୁସାରେ ଯେନ୍ ଉପବେଦ ଅଛି, ଧନୁର୍ବେଦ ଅଛି। ଆଉ ସାମବେଦ ଅନୁସାରେ ଆମର ଯେନ୍ ଜ୍ଞାନୀମାନେ ଗାଉଛନ୍ ବଡ଼େ ସୁନ୍ଦର, ଏ ହଉଛେ ସାମ, ଆମର ଯେନ୍ ଗାନ୍ଧର୍ବ ବେଦ ବଡ଼ ସୁନ୍ଦର ଗାଇବାର କଳା ବେଦରେ ଅଛେ। ଆଉ ସେଟା ଗାନ୍ଧର୍ବ ବେଦ ବଢ଼ିଆ ଗାଇବାରଟା ମଧୁର ଭାବରେ ସ୍ୱର ସ୍ୱର ବେଦ ସସ୍ୱର ପଢ଼ି ଜାନବାରଟା ଗୋଟେ ବହୁତ ବଢ଼ିଆ ଜିନିଷ ହେ। ସେଥିରେ ପ୍ରଭାବ ଅଛି ସଂସାରରେ। ସ୍ୱର ନାଇଁ ଜାଣିଲେ ବେଦର ପ୍ରଭାବ ନାଇଁନ। ତେଣୁ ସ୍ୱର ସହିତ ଶିଖିବାର କଥା ଆଚାର୍ଯ୍ୟମାନଙ୍କର ପାଖକେ ପଠେଇକିରି ପିଲାମାନଙ୍କୁ। ଆଉ ଅଥର୍ବ ବେଦରୁ ଅର୍ଥବେଦ, ଆପଣ ସଂସାର ଭିତରେ ଯେତେ ଟେକ୍ନୋଲୋଜି ଅଛେ, ଯେତେ ବ୍ୟବସାୟ ବାଣିଜ୍ୟ ଅଛେ, ଯେତେ କୃଷିକର୍ମ ଅଛେ, ଯେତେ ଯନ୍ତ୍ରପାତି ବିମାନ ସହିତ ଯେତେ ବିଦ୍ୟା ଆପଣ ଦେଖୁଛନ୍ ଫିଜିକ୍ସରେ, କେମିଷ୍ଟ୍ରିରେ, ଆଉ ଜାଣ ଜାଣା ବି ଉତ୍କର୍ଷତା ଲାଭ କରିଛେ, ସବୁ ଅଥର୍ବ ବେଦରେ ଅଛି। ଆଉ ଆପଣ ଭୋଜଙ୍କର ବିମାନ ଶାସ୍ତ୍ର ଦେଖି ପକାବେ, ବାହାରିଲାନ ଆଜକାଲ ମାର୍କେଟରେ ମିଲୁଛି। ତ ସଂସାର ଭିତରେ ଯେତେ ତନ୍ତ୍ର ବିଦ୍ୟା ତିଆରି ହେଇଛି ସବୁ ବ୍ରାହ୍ମଣ ଶାସ୍ତ୍ରକୁ ଟିକେ ଘାଣ୍ଟି ଚଟକିକିରି ବନେଇଛନ୍। ପୁରାଣ ମାନେ ବି ଇଆଡ଼ୁ ସିଆଡ଼ୁ ନେଇ ବନେଇ ସାଙ୍କେତିକ ଭାବରେ ବ୍ରାହ୍ମଣ ଶାସ୍ତ୍ରକୁ ବିଭିନ୍ନ ବିକୃତ କରିକିରି କରିଛନ୍। ଆମର ପାଖେ ଏଇଟା ଉପଲବ୍ଧ ନାଇଁନ, କିନ୍ତୁ ଏଛେନ୍ ମଗା ଯାଉଛି। ଆପଣମାନେ ଇ ବହୁତ ଗୁଡ଼ାଏ ବ୍ରାହ୍ମଣ ଶାସ୍ତ୍ର ଅଛି। ଏତରୀୟ ବ୍ରାହ୍ମଣମ, ଏଇଟା ଋଗ୍ବେଦର ବ୍ରାହ୍ମଣ ଗ୍ରନ୍ଥ, ତାର ଆରଣ୍ୟକ ବାହାରୁଛେ, ତାର ସ୍ରୋତ ଶାସ୍ତ୍ରମ, ତାର ଗୁହ୍ୟ ଶାସ୍ତ୍ରମ, ତାର ଧର୍ମଶାସ୍ତ୍ରମ, ଏ ସବୁ ଶାସ୍ତ୍ର ମାନେ ଋଗ୍ବେଦରୁ ବାହାରିଛେ। ଆଉ କିତନି କେତେ ଶାଖା ଋଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶ ଲେଖିଛନ୍ 1000 କେତେ 127 ଶାଖା ହେ କି ନାଇଁ? ଏଛେନ୍ 31 ଶାଖା ହେଲାନ, ଆଉ ଦୁଇ ତିନିଟା ବଢ଼ିଗଲାନ, ବାହାରିଲାନ ହେ ବିଦ୍ୟା ମାନେ। ଯେନ୍ ବିଦ୍ୟା ମାନେ ନାଇଁ ଥିଲା ବୋଲଛନ୍, ଏଛେନ୍ ସାଂଖ୍ୟନ ବ୍ରାହ୍ମଣ, ଗୋପଥ ବ୍ରାହ୍ମଣ, ଆଉ ଶତପଥ ବ୍ରାହ୍ମଣ, ଏତେରିଆ ବ୍ରାହ୍ମଣ, ଆଉ ସାମ ବ୍ରାହ୍ମଣ, କୌଶିକ ବ୍ରାହ୍ମଣ, କୌଶିକ କେତେ ବ୍ରାହ୍ମଣ ଗ୍ରନ୍ଥ ବାହାରିଗଲାନ। ଋଷିମାନେ ଲେଖିଛନ୍ ଏଟା ବେଦର ଭାଷ୍ୟ। ବେଦର ଅର୍ଥ ଲେଖା ହେଇଥିବାଟାକେ ବ୍ରାହ୍ମଣ କୁହାହେସି। ଆଉ କେବଳ ଈଶ୍ୱର ବିଦ୍ୟା ଯେନ୍ ଅଛି ସେଟାକେ ଉପନିଷଦ କୁହାହେଇଛି। ତେଣୁ ଉପନିଷଦର କେନ୍ସି ଉପନିଷଦ ଆପଣ ଦେଖୁନ୍, 11ଟା ଉପନିଷଦ ଯେନ୍ଟା ଋଷି ସ୍ୱୀକାର କରିଛନ୍, ସେଥିରେ ଆପଣଙ୍କର ଈଶ୍ୱର କେନ୍ସି ନ ଜନମ ହେବାର କଥା ନାଇଁନ। ଯେନ୍ ମୁଇଁ କହିଲି ଏଇଟା ଈଶ ଉପନିଷଦ ତ ପଢ଼ିଦଉନ୍, କମ୍ ମନ୍ତ୍ର ଅଛେ। ଯଜୁର୍ବେଦର 40 ଅଧ୍ୟାୟର ଗୋଟେ ମନ୍ତ୍ର ଏଟା ଗୋଟେ ମନ୍ତ୍ର ଦେଖିଦଉନ୍ ଆପଣ, ସପର୍ୟଗାତ ସହ ବୋଇଲେ ସେ ପରମପିତା ପରମାତ୍ମା, ପରିୟଗାତ ବୋଇଲେ ସର୍ବବ୍ୟାପକ, ସବୁ ନ ଅଛନ୍। ଶୁକ୍ରମ ସେ ଶୀଘ୍ରକାରୀ, ତ ଅପାପ ବିଦ୍ଧମ କେବେ ବି ପାପ ନାଇଁ କରନ୍। ଆଉ ରାମ କହିଲେ ଦେଖିବେ ଶ୍ରୀ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଗଲା, ଉଠିଲେ ନାହିଁ, କିଛି ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ମଲା ପରେ ପଡ଼ିଲେ। ରାମ କାନ୍ଦି କାନ୍ଦି କହୁଛନ୍, ବାବୁ ମୁଇଁ ଜୀବନ ଥି କେନ୍ ପାପ କରିଥିଲି ଯେ ମୋର ଅତି ପ୍ରିୟ ଭାଇଟେ ଆଜି ଏଇଭଳିଆ ବୋଲେ ମଲା ପରି ମୋର କୁଲେ ଅଛି। ରାମ ନିଜେ କାନ୍ଦି କାନ୍ଦି କହୁଛନ୍। ରାମ କହୁଛନ୍ ମୁଇଁ କେନ୍ ପାପ କରିଥିଲି। ଆଉ କୁନ୍ତୀକେ ଆପଣ ଜାଣିଥିବେ ଗାନ୍ଧାରୀ ଅଭିଶାପ ଦେଇଦେଲେ ଶ୍ରୀକୃଷ୍ଣଙ୍କୁ ଯେ ତୁଇ ମୋର କୁଲ ଧ୍ୱଂସ କଲୁ, ଚାହିଁଥିଲେ ବଚେଇ ଦେଇତି ତୋରେ କୃଷ୍ଣ, ତୁଇ ଜାନିକିରି ହଉ କି ବିଞ୍ଜାନେ ହଉ କି ଯାଆନ୍ତି ଧର୍ମ ରକ୍ଷା କରିକି ଯେନ୍ଥି ଲାଗି ମୋର କୁଲ ତ ନଷ୍ଟ ହେଇଗଲା, ଗୁଟେ ହେଲେ ପୁଅ ବଚେଇ ଦେଇଥିତୁ ହେଲେ ନାଇଁ ବଚାଲୁ, ତୋର କୁଲ ତୋର ସାମ୍ନାତି ଧ୍ୱଂସ ହେବା, ତୋତେ ରକ୍ଷା କରି ନାଇଁ ପାରୁ, ଅଭିଶାପ ଦେଇଦେଲେ। ଆଉ ଶ୍ରୀକୃଷ୍ଣ ବଚି ଥାଉ ଥାଉ ସବୁ ପୁଅ ନଷ୍ଟ ହେଇଗଲେ, ଆପଣ ଜାଣିଥିବେ ସବୁ। ପ୍ରଭାସ ତୀର୍ଥରେ ସଭେ ମାର ମର୍ଦନ ହେଲେ ସୋମରସ ପିଇ ପିଇକିରି। ତ ଏମାନଙ୍କୁ ଦୋଷ ଟିକେ ଟିକେ ଲାଗଲା ପଛେ, ସତୀ ନାରୀମାନଙ୍କର ଦୋଷ ବାକ୍ୟ ଅମୋଘ ହେ। ଆପଣମାନେ ଜାଣିଥିବେ ପତଞ୍ଜଳି ଯୋଗ ଦର୍ଶନରେ ଋଷି କହିଲେ ବାକ୍ୟ ପ୍ରତିଷ୍ଠାୟାମ କ୍ରିୟାଫଳ ଆଶ୍ରୟତ୍ୱମ। କଥାଟା ସତ୍ କହୁଥିବେ, କେବେ ମିଛ ନାଇଁ କହୁଥିବେ ଯଦି, ତାହେଲେ କଥାରେ ଫଲ ଫଳିଯିବା। ତା ବୋଲିକିରି କହିବେ ଯେ ଭଗବାନ ଜନ୍ମି ଯା ମୋର ସାମ୍ନାତି କୃଷ୍ଣ ହେଇକିରି ପଲେଇଆ, ନାଇଁ ଆସନ୍। ଆକାଶଟା ଛିଡ଼ି ପଡ଼ିକିରି ମୋର ପକେଟଟି ଢୁକି ଯା, ନାଇଁ হয়, ଏନ୍ତା ଅସମ୍ଭବ କଥା ନାଇଁ ହଏ, ସୃଷ୍ଟି ବିରୋଧର କଥା ନାଇଁ ହେ, ଈଶ୍ୱର ବିରୋଧର କଥା ନାଇଁ ହେ, କେନ୍ସି ଆତ୍ମାର ବିରୋଧର କଥା ନାଇଁ ହେ, ସତ୍ୟ ବିଦ୍ୟାର ବିରୋଧର କଥା ନାଇଁ ହେ। ଯେନ୍ଟା ସମ୍ଭବ ହେ ଆପଣଙ୍କର ଆତ୍ମାର ଶକ୍ତି ଅନୁସାରେ, ଯେହେତୁ ଆତ୍ମା ସୀମିତ ଶକ୍ତି ହେ ତ ତାର କଥା ବି ସୀମିତ ହେ, ଅସୀମ ନାଇଁ ହେଇପାରେ। ତେଣୁ ଆତ୍ମା ଯେତେ କାମ କରସି ସୀମିତ କ୍ରିୟାଫଳ ପାଏସି, ତେଣୁ ଫଳ ବି ସୀମିତ ହେ। ତେଣୁ ଅନନ୍ତ ଯାକର ଆପଣ ଯେନ୍ କହୁଛନ୍ ଯେ ଇ ଶାସ୍ତ୍ର ଲେଖିଦେଲା ଯେ ଆପଣ କାଣା ଲେଖିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ମିଛ ନାଇଁ ଲେଖି କୃଷ୍ଣ ଭଗବାନ ଆନ୍, କୃଷ୍ଣ ଭଗବାନ ଆନ୍, କିନ୍ତୁ ଈଶ୍ୱର ନୁହନ୍। କୃଷ୍ଣ କେନ୍ସି ନ ଈଶ୍ୱର ଆନ୍ ବୋଲି ନାଇଁ କହି, ଯଦି କହିଥାଏତେ ବେଲେ କାଁ କରି ଲେଖିଲେ ଏଇ କଥା ଶୁଣବେ। କାଣ ଲେଖିଲେ? ହେ ଅର୍ଜୁନ, ମୋର ପ୍ରିୟ ଆଉରେ ବାବା, ତୁଇ ପରମ ମିତ୍ର ବି, ଆଉ ତତେ ସତ୍ କଥାଟେ ନାଇଁ କହିଲେ ମୋର ମନ ଟିକେ ଭଲ୍ ନାଇଁ ଲାଗବାର୍। ତୋର ଯେନ୍ତା ଆତ୍ମାରେ କଲ୍ୟାଣ ହେବା, ମୋର ବୋଲ ହାକ ମାନିକିରି କାମ ଯେହେତୁ କରୁଛୁ କରବୁ ବି, ହେଥିଲାଗି ତତେ ଏନ୍ତା କଥାଟେ କହୁଛେଁ ଯେ ତୋର ଜୀବନ ଉନ୍ନତ ହେଇଯିବା, ଆଉ ମହାନ ହେଇଯିବା, ଆଉ ପ୍ରସିଦ୍ଧ ହେଇଯିବୁ ତୁଇ, ଆଉ ତୋର ମୋକ୍ଷ ବି ହେଇଯିବା। କାଣା କରବୁ ଯେ ଶୁନି ଜାଗା ବାବୁ, ଗୋଟେ ପଦେ ଶୁନ। ସେ କହିଲେ ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯଃ ପ୍ରଜାତି ତଜಂ ଦେହಂ ସଜାତି ପରମୋ ଗତି। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ, କେବଳ ଓମ୍ କହିବୁ ରେ ବାବୁ, ଦୁସରା ଉଜନା କଥା ନାଇଁ କହିବୁ, କେବଳ ଓମ୍ କହିବୁ। କେବଳ ଓମ୍ କହି କହି ତୋର ଜୀବନ ଚାଲିଯିବା। ଯଦି ମଲା ବେଲେ ଯଦି ଓମ୍ କହିକିରି ମରିଯାଉ ନା, ତାହେଲେ ତୋର ପରମ ଗତି ହେଇଯିବା। ବୋଲେ ଆପଣ ସବୁଦିନ କାହାକେ ମାରମି କାହାକେ ହାନମି କେନ୍ଟା ଗଡ଼ରା ଶିକାର କରୁଥିଲେ, ମଲା ବେଲେ ହେନ୍ତା କଥା ଆଏବା ଗୋ, ଆଏବା ଆଏବା କାଁ କହ, ଆଏବା କାଁ ନାଇଁ ଆସେ। ବୋଲେ ତୁମେ କାଣା ଶୁନିଛ ସେ ଆମର ଯେନ୍ ନାରାୟଣ ନାରାୟଣ କହିକିରି ଯେନ୍ ଅଜାମିଲ ମରିଗଲେ ବୋଲେ ନାରାୟଣ ବୋଲେ ବଡ଼େ ସୁନ୍ଦର, ସବୁବେଲେ ତାଙ୍କର ପୋର ନା ନାରାୟଣ ରଖିଥିଲେ ଯେ ନାରାୟଣ ନାମ ନେବା, ନାରାୟଣ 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 ନାରାୟଣ, ଆରେ ନାରାୟଣ ଯା ରେ ନାରାୟଣ କାରେ ନାରାୟଣ ବୋଲେ ନାରାୟଣ ନାରାୟଣ ଅଭ୍ୟାସ କରିକିରି ମଲା ବେଲେ ଅଜାମିଲ ନାରାୟଣ ବୋଇଲେ, ବୋଲେ ନାରାୟଣ ବୋଇଲେ ବୋଲେ ତୁମେ ସେ ପୁରାଣ ଥି ଯେନ୍ କାହାଣୀଟା ଶୁଣଲ, ସଥେ ସେ ଅଜାମିଲ ଗଲେ କି ନାଇଁ, ମୋକ୍ଷ ହେଲେ କି ନାଇଁ, ଏଇଟା ତ ମୁଇଁ ନାଇଁ କହିପାରେ, କିନ୍ତୁ ଏତ୍କି ତ ଶୁଣଲ ଯେ ପୁରାଣ ଥି ତାକୁ ବିଷ୍ଣୁଦୂତ ମାନେ ପଲେଇ ଆଇଲେ, ଯମଦୂତକେ କହିଲେ ନ ଇଏ ନାରାୟଣ ଜପିକିରି ମରିଛି। ଇତାର ମାନେ କାହାଣୀର କଥା ସତ୍ ଥାଉ କି ମିଛ ଥାଉ, ଇଟା ସତ୍ ଆଏ ଯେ ଯେନ୍ ନାମଟା ଜୀବନ ସାରା ଜପୁଥିବ ମଲା ବେଲେ ହେ ନାମଟା ଆଇସି, ଇ କଥାଟା ସତ୍ ଆଏ। ତମେ ଜିଇଁଲା ବେଲେ ବଞ୍ଚି ଥାଉ ଥାଉ ଯେନ୍ ନାମଟା ବେଶୀ ଜପୁଛ, ତମେ ଦୁଇଟା ମହିଳା ଏକା ନାଇଁ ବସବ ବୋଲେ କାଣା କଥା ଲାଗବ ପହିଲେ, ସେ ତାର ଘରେ ସେ ପିଲାଟା ଏନ୍ତା, ସେ ତାର ଘରେ ସେ ମାଇକିନା ଏନ୍ତା, ସେ ତାର ଘରେ ସେ ମରଦ ଏନ୍ତା, କାହାର ଚୁଗଲି ନାଇଁ କଲେ ତମକୁ ଭୋକ ବି ନାଇଁ ଲାଗେ, ଆଉ ଭୋଗ ନାଇଁ ଲାଗେ କି ନିଦ ନାଇଁ ଲାଗେ। ଦୁଇ ପଦ କାହାରଟା କହିଲେ ଯାଇକରି ଶୋଇବ। ଯଦି ହେନ୍ତା କଥା ବୋଲେ ଚୁଗଲିଆ ହେ, ହେ ଚୁଗଲିଆ କଥା ଥି ତୁମର ବାଣୀଟା ବେକାର ହେଇଗଲା। ଭଗବାନ ଯେନ୍ ମୁହଁ ଟିକେ ଦେଇଥିଲେ ବେଦ ବାଣୀ କହିବାର୍ ଲାଗି, ମନ୍ତ୍ର କହିବାର୍ ଲାଗି, ହେନେ ମିଛ ଖଚ କହିକିରି ଯେନ୍ ବର୍ବାଦ କଲ, ହେଥିର୍ଲାଗି କାଣା ହେବା? ବାଣୀର ଦୋଷ ହେଲେ ପକ୍ଷୀ ଶାବକାନ କହିଲେ ଆମର ପ୍ରାୟଶ୍ଚିତ ବିଧାନ ଥି। ମନୁ ମହର୍ଷି କହିଲେ ଯେ ଶରୀରଜା କର୍ମ ଦୋଷୈ ଜାତି ସ୍ଥାବରତମ ନରଃ ବାଚିକୈ ପକ୍ଷୀ ଶାବକାନ ମାନସୈ ଅନ୍ତ୍ୟଜାତିନାମ। ଯଦି ମନେ ମନେ ପାପ କରୁଛନ୍ ଆପଣ, ନାଇଁ କହିବାର୍କେ ମନେ ମନେ କରୁଛନ୍ କିଛି, ତ ଆପଣ ଚାଣ୍ଡାଲ ଭଳିଆ ନିକୃଷ୍ଟ ଜନ୍ମ ହେବା। ଆଉ ଯଦି ମୁହଁରେ ବାଣୀରେ ପାପ କରୁଛନ୍, ପାରୁଷ୍ୟମ ଅନୃତମ ଚୈବ, ପାରୁଷ୍ୟମ ବେକାର କଥା ଦମ୍ଭ ଲଗାଉଛନ୍, ବହୁତ ଶକ୍ତି ଲଗେଇକରି ବେକାର କଥା କହୁଛନ୍। ଆଉ ଅନୃତମ ବେଲେ ମିଛ କଥା କହୁଛନ୍, ସତ ଜାନିନି, ଋଷିମାନଙ୍କର ବାକ୍ୟ ନୁହେଁ, କେନ୍ସି ମହାତ୍ମାଙ୍କର ବାକ୍ୟ ନୁହେଁ, ଆପଣ ଶୁନି ଶୁନାକରି ଜାଣା ବି କହୁଛନ୍, ମିଛ କଥା ମାନେ କହୁଛନ୍, ଲୋକକୁ ଭୁର୍ତଉଛନ୍। ପୈଶୁନମ ଚାପି ସର୍ବତଃ, ଚୁଗଲି ଲଗାଉଛନ୍, ଇତାର କଥା ତାର ନ ଲଗେଇକରି ଲୋକକୁ ଝଗଡ଼ା ଲଗାଉଛନ୍, ଗାଲି ଗଣ୍ଡଗୋଳ କରୁଛନ୍, କେସ୍ ପାତି ହଉଛେ ଏଥିର୍ ଲାଗି। ଅସମ୍ବନ୍ଧ ପ୍ରଲାପଶ୍ଚ ବାଣିଜା ଚତୁର୍ବିଧମ୍। ଅସମ୍ବନ୍ଧ ବୋଇଲେ ଯାହାର ସାଙ୍ଗେ ଯାହାର ସମ୍ପର୍କ ନାହିଁ, ଅପ୍ରାସଙ୍ଗିକ କଥା, ଯେନ୍ ସମୟରେ ଯେନ୍ କଥା ନାଇଁ କହିବାର କଥା, ହେନ୍ତା କଥା ମାନେ ସବୁ କହିକିରି ଶିଖିଛନ୍। ଇ ଚାରି ପ୍ରକାର ଯଦି ମୁହଁରେ ଦୋଷ ହେଇଗଲା, ଏଟା ବାଣୀର ପାପ ଚାରିଟା ବନିଗଲେ। ତ ଶ୍ରୀକୃଷ୍ଣ ସେଥିର୍ଲାଗି ବାଣୀର ତପସ୍ୟା କରବାର୍ ଲାଗି କହିଲେ, ମୌନମାତ୍ମ ବିନିଗ୍ରହମ, ବାଣୀରେ ସତ୍ କହିବ, କେବେ ବି ମିଛ ନାଇଁ କହିବ, ମଧୁର ଭାବରେ କହିବ, କେନ୍ସି ଚୁଗଲି ନାଇଁ କରବ, ଆଉ କେନ୍ସି କର୍କଶ ଭାବରେ ନିଷ୍ଠୁର ବଚନ ନାଇଁ କହିବ, ପ୍ରିୟ ଭାବରେ କହିବ, ମଧୁର ଭାବରେ କହିବ। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟମ। ଆଉ ଭଦ୍ରମ ଭଦ୍ରମିତି ବ୍ରୁୟାତ ଏଷ ଧର୍ମ ସନାତନ। ଭଦ୍ର କଥା କହିବ, ଅଭଦ୍ର କଥା ନାଇଁ କହିବ, ସତ୍ୟ କଥା କହିବ, ଅସତ୍ୟ କଥା ନାଇଁ କହିବ, ମଧୁର ଭାବରେ କହିବ। ତ ଏଭଳି ଭାବରେ ବଡ଼ ସୁନ୍ଦର ଭାବରେ ଧର୍ମଶାସ୍ତ୍ରକାର ମାନେ ଯେନ୍ତା କହିଲେ, ଶ୍ରୀକୃଷ୍ଣ ବି ବାଣୀର କେନ୍ତିକିରି ମୋକ୍ଷ ହେବା, ବାଣୀର କେମିତି କଲ୍ୟାଣ ହେବା, ତାର ବି ଉପାୟ ଗୀତାରେ ବତେଇଛନ୍। ତ ମୁଇଁ ଯେନ୍ କହୁଥିଲି, ଦେଖୁନ୍, ଆପଣ କେବଳ ଜୀବନରେ ଏକ ଶବ୍ଦକୁ ଜାଣି ପକାଉନ୍, ଆଉ ସେ ଶବ୍ଦ ଏକଟା କାଣା ଯାହାକେ ଜାଣିଲେ ମୋକ୍ଷ ମିଳିଯିବା? ଓମ୍ କେବଳ। ଓମ୍ ଇତି ଏକାକ୍ଷରମ ବ୍ରହ୍ମ, ଓମ୍ ହିଁ ବ୍ରହ୍ମଙ୍କର ନାମ ହେଲା। ଏତଦ୍ ଅବଲମ୍ବନମ ଶ୍ରେଷ୍ଠମ। ଏତଦ୍ ଏଇଟା ଯମ ନଚିକେତା ଉପରେ କଠୋପନିଷଦରେ କହିଲେ, ଓମ୍କୁ ଅବଲମ୍ବନ ଯଦି କରିବେ, ଆଶ୍ରୟ କରିବେ, ଭରସା କରିବେ, ଶ୍ରେଷ୍ଠ ଭରସା କରୁଛନ୍ ଆପଣ। ତେଣୁ ଯଦି ଓମ୍ ଆପଣ କେନ୍ତା କରିବେ ସେଟା? ଓମ୍କୁ ଓମ୍ ଓମ୍ କହିଲେ ନାଇଁ ଚଲେ। ସେ କହିଲେ କି ତଜ୍ଜପ ତଦର୍ଥ ଭାବନମ, ଓମ୍ କହୁନ୍ ଆଉ ଓମ୍ର ଅର୍ଥଟା ବି ଜାନିକିରି ଯାଉନ୍। ତ ତମେ ଅର୍ଥଟା ଜାନିଛ, ଓମ୍ର ଅର୍ଥ କାଣା ମା ମାନେ କହିପାରବ ଗୋ? ନାଇଁ କହ ବୋଲେ ଶୁଣିଯାଅ ଭଲ କରି, କାନେ ଭଲ ଡରି ତ। ଓମ୍ ବୋଇଲେ ରକ୍ଷା କରିବା, ଅବ ଧାତୁରୁ ହେଇଛେ ଓମ୍ ଅବ ଇତି, ଅର୍ଥାତ୍ ସେଟା ନାଇଁ ଭୁଲି ଯାଅ ବ୍ୟାକରଣ କଥା। ଓମ୍ ବୋଇଲେ ହେ ରକ୍ଷାକର୍ତ୍ତା ପରମପିତା ପରମାତ୍ମା, ହେ ସର୍ବରକ୍ଷକ ପରମପିତା ପରମାତ୍ମା। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଇ ସଂସାର ଭିତରେ ଯେତେ ଆଉ ଇ ସଂସାର ବାହାରେ ଯେତେ ଅଛନ୍, ସବକୁ ଯିଏ ଏକା ରକ୍ଷା କରସି, ତାର ଛୋଟ ନାମ, ନିଜର ନାମ, ପ୍ରିୟ ନାମ, ଈଶ୍ୱରଙ୍କର ନାମ କେବଳ ଗୋଟିଏ ଅଛି, ହେତାର ନାମ ହେଲା ଓମ୍। ତମେ ଭୁଲିଗଲ ନ, ଇଂରେଜ ମାନେ ନାଇଁ ଭୁଲି ଯେ ଆଜକାଲ ସେମାନେ ଓମନିସିଏଣ୍ଟ, ଓମନି ପ୍ରେଜେଣ୍ଟ ଲେଖିଛନ୍। ଆଉ କଥା ଛାଡ଼, ମୁସଲମାନ ମାନେ ଯେନ୍ ହିନ୍ଦୁ ଧର୍ମକେ ବର୍ବାଦ କରବାର୍ ଲାଗି କତଲାମ କରୁଛନ୍, ଜିହାଦ କରୁଛନ୍, ଲଭ୍ ଜିହାଦ ଆଉ କାଣା କାଣା କରୁଛନ୍, ସେମାନଙ୍କର କୁରାନ ଥି ଆମିନ ଲେଖା ହେଇଛି। କୁରାନ ଥି ମୁସଲମାନ ମାନଙ୍କର ଥି ଆମିନ ଲେଖା ହେଇଛି। ଆଉ ଆମର୍ ଶାସ୍ତ୍ର ମାନକେ ଯେତେବେଲେ ଋଷିମାନେ ଆରମ୍ଭ କରୁଛନ୍, ଏନ୍ତା ନାଇଁ ଲେଖବାର୍ ଓମ୍ ଗଣେଶାୟ ନମ, ଓମ୍ ଶିବାୟ ନମ, ଓମ୍ ନାରାୟଣ ନମ, ଏନ୍ତା ନାଇଁ ଲେଖବାର୍। ଇ ଯୋଗ ଶାସ୍ତ୍ର ଯେତେବେଲେ ଆରମ୍ଭ କରବେ, ଋଷି ପତଞ୍ଜଳି କାଣା ଲେଖଲେ? ଅଥାତୋ ବ୍ରହ୍ମ ଜିଜ୍ଞାସା ଅଥ ଯୋଗାନୁଶାସନମ। ସେ ଲେଖିଲେ ଅଥ ଯୋଗାନୁଶାସନ, କେବଳ ଅଥ, କେବଳ ଅଥ, କେବଳ ଅଥ। ଇଏ ହେଉଛି ମଙ୍ଗଳାଚରଣ ଭାରତୀୟ ପରମ୍ପରାର। ଅଥ କେବଳ, ଅଥ କେବଳ।
ତ ଋଷି ଦୟାନନ୍ଦ ପ୍ରଥମ ସମୁଲ୍ଲାସର ସେ ସାଇଡ଼୍ ଲେଖିଛନ୍, ଆମ ଋଷିମାନଙ୍କର ପରମ୍ପରା ହଉଛେ ଯେତେ ଶାସ୍ତ୍ର ଆରମ୍ଭ ହେସି ଈଶ୍ୱରକୁ ପ୍ରାର୍ଥନା କରାହେସି, ମଙ୍ଗଳାଚରଣ କରାହେସି, ଆଉ ହେତେବେଲେ ପହେଲ କରି କୁହାହେସି ଅଥ, ଅଥ, କେବଳ ଅଥ। ଏଥିରେ ମଙ୍ଗଳାଚରଣ ଅଛି। ଆପଣ ବୁଝି ନି ପାର ଅଥ ବେଲେ କାଣା, ୟାର ପରେ ଆପଣ ଏନ୍ତା ଖାଲି ବୁଝୁଛନ୍। ଏଥିରେ ଅଗାଧ ଜ୍ଞାନ ଅଛି ଅଥରେ। ଆଉ ଯେତେ ଆମର ଷଡ଼ଦର୍ଶନ ଅଛି ସବୁଥିରେ ଅଥ ଅଥ ଅଛି। ଅଥ ତୋ ବ୍ରହ୍ମ ଜିଜ୍ଞାସା, ଅଥ ତୋ ଧର୍ମ ଜିଜ୍ଞାସା, ଏନ୍ତା ସବୁ ଅଥ ଅଥ ସବୁ ଦର୍ଶନ ଶାସ୍ତ୍ର ମାନଙ୍କରେ ଅଛି। ତ ଆମେ ସବୁଗୁଡ଼ା ଦେଖ୍ମା ବେଲେ ଆମର ଅନ୍ଧକାରଟା ଯେନ୍ ଟିକେ ରହିଯାଇଛି, ଆଉ ଆମେ କେତନି କେତେ ଗୁଟେ ଜିନିଷ ଗୁଟେ ପୁରାଣ ପଢ଼ିକିରି ଯେନ୍ ଭାବିଦେଲା ଯେ କେତନି କେତେ ପଣ୍ଡିତ ଆମେ ଆଉଁ, ହେଥି ହେ ଅହଙ୍କାର ଟିକକ ଲାଗି ବେଦ ଜ୍ଞାନ ନାଇଁ ଢୁକବାର୍ କି। ଆମର କାନଟା ତ ମୁଜି ନେଇଛୁଁ, ଆଉ ଆମେ ଗୁରୁ କରୁଛୁଁ ଆଉ ଦୁସରା ଗୁରୁ ନାଇଁ କରୁ। ଆପଣମାନେ ଗୁରୁ କଲେ କିଏ ମନା କଲା? ଗୁରୁ କରୁନ୍। ଆମେ ୟୁପି ସ୍କୁଲକେ ଗଲାବେଲେ ଗୁରୁ ଗୁଟେ, ଫିର୍ ଅପର ପ୍ରାଇମେରୀ ଗଲୁଁ, ଫିର୍ ଏମ୍ଇ ଗଲୁଁ, ହାଇସ୍କୁଲ ଗଲୁଁ, କଲେଜ ଗଲୁଁ, ବିଇଡ଼ି ଏମ୍ଏ କେତେ କଲୁଁ, କେତନି କେତେ ପ୍ରିନ୍ସିପାଲ ଲେକ୍ଚରର ମାନଙ୍କୁ ଗୁରୁ କଲୁଁ, କେତନି କେତେ ଗୁରୁ ଆମର ଗଣଲେ। ଭାଗବତରେ 24 ଗୁରୁ ପଢ଼ୁଛନ୍ ଆପଣମାନେ। ତ ଆପଣ ଯେନ୍ ଯେନ୍ ଗୁରୁ କଲେ ସେଥିରୁ କିଛି ଭଲଟା ଶିଖତେ ଯାଉନ୍ ଆଉ ଖରାପଟା ଛାଡ଼ି ଦଉନ୍। ଆଉ ଇହାରୁ ଦାରୁ ଆପଣ ଯେନ୍ ଜିନିଷଟା ଇନ ଭଲଟା ପାଇଲେ ହେଟା ଶିଖୁନ୍। ତ କିଛି ନାଇଁ ଶିଖିଲେ ବି, ଆଚ୍ଛା ବିରାମ ଦମା ଟିକେ କେଁ, ଯଦି ନାଇଁ ଲାଗଲା ବେଲେ ଆଉ ଟିକେ ଅଧିକ ଜ୍ଞାନୀମାନଙ୍କୁ ଡାକିକିରି ଇ ଯେନ୍ କଥା ମୁଇଁ ସୂଚନାଟେ ଦେଲି, ସତ୍ୟାର୍ଥ ପ୍ରକାଶ ଇତ୍ୟାଦି ପଢ଼ୁନ୍ ଟିକେ ଟିକେ, ବହୁତ ସୁନ୍ଦର ଲେଖିଛନ୍ ଋଷି ଦୟାନନ୍ଦ। ଆଉ ବି ତାକୁ ସରଳ ଭାବରେ ଆମର ଯେନ୍ତା ଜ୍ଞାନୀମାନେ ଛୋଟ ଛୋଟଟା ଲେଖିଛନ୍ ବି, ଅଳ୍ପ ଅଳ୍ପ ଲେଖା ହେଇଥିବା ବହିମାନେ ଛୋଟ ଛୋଟ ରଖୁନ୍। କିନ୍ତୁ ଆର୍ଯ୍ୟ ସମାଜ ହିଁ ଗୋଟେ ମା, ଆପଣ ବୁଝିଥାଉନ୍, ଏକ ସମାଜର ଆମେ ସନ୍ତାନ ସବୁ ହଜାରେଟା ନାମ ଦେବେ ନାହିଁ, ଆର୍ଯ୍ୟ ସମାଜ ସବୁ ଜାଗାରେ ଗୋଟେ ନାମରେ ରଖିବେ। ଆଉ ଆର୍ଯ୍ୟ ସମାଜ ହିଁ ସାରା ସୃଷ୍ଟିର ସମାଜ ଆଏ। ଆଉ ଏଇଟା ଋଷି ନୁହେଁ, ଋଷି ଦୟାନନ୍ଦ ଖାଲି ନାଇଁ କହିକି ଏଇଟା ଆର୍ଯ୍ୟ ସମାଜଟା ପରମପିତା ପରମାତ୍ମା ଋଗ୍ବେଦର କଥା ଏ। ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର କ୍ରୀଣନ୍ତ ବିଶ୍ୱମାର୍ଯ୍ୟମ ଅପକ୍ରନ୍ତ ରାବଣ। କ୍ରୀଣନ୍ତ ବିଶ୍ୱମାର୍ଯ୍ୟମଟା ପରମପିତା ପରମାତ୍ମା ଋଗ୍ବେଦରେ କହିଛନ୍ତି ଯେ ତୁମେ ବିଶ୍ୱକୁ ଆର୍ଯ୍ୟ ବନାଅ, ଆଉ ଆପଣଙ୍କର ପରିଚୟ ଆର୍ଯ୍ୟ। ଏଇଟା ଆର୍ଯ୍ୟାବର୍ତ୍ତ। ଆଜି ଆମେ ଭାରତ କହୁଁ କି ଇଣ୍ଡିଆ କହୁଁ, ଯାହା କହୁଛନ୍ କହିଦଉନ୍, ଲେକିନ୍ ଏଇଟା ତ ଆର୍ଯ୍ୟାବର୍ତ୍ତ, ତାରପରେ ବ୍ରହ୍ମାବର୍ତ୍ତ ଥିଲା। ତ ଆର୍ଯ୍ୟାବର୍ତ୍ତ ଦେଶରେ ଆର୍ଯ୍ୟମାନଙ୍କର ବାସସ୍ଥାନ। ତ ୟମ୍ ଭୂମି ଅଦଦାୟ ଆର୍ଯ୍ୟାୟ, ଭଗବାନ ପରମାତ୍ମା କହିଲେ କି ଏ ଭାଇ ତୁମେ ଏଇ ଭୂମିଟା ଯେନ୍ ଭୂଗୋଳଟା ଦେଖୁଛ ପୃଥିବୀ, ଏଇଟା ଆର୍ଯ୍ୟକୁ ଦେଇଛେଁ ଲେଖିଛନ୍। ଆଉ ଆର୍ଯ୍ୟ ଆଉ ଦସ୍ୟୁ ଦୁଇ ପ୍ରକାର ଥିଲେ ଆମର। ଯେନ୍ମାନେ ଆର୍ଯ୍ୟ ବା ବେଦକୁ ମାନନ୍ ନାହିଁ, ଈଶ୍ୱରକୁ ମାନନ୍ ନାହିଁ, ନାସ୍ତିକ ବେଦ ନିନ୍ଦୁକ, ଯେ ବେଦକେ ନିନ୍ଦା କରବା ସେ ଦସ୍ୟୁ ଆଏ, ଆଉ ଯେ ବେଦ ସ୍ୱୀକାର କରା ସନାତନୀୟ। ତାକୁ ହିନ୍ଦୁ କହୁଛ କହୁ ତ ତମେ ହିନ୍ଦୁ ଆମେ ଆଉଁ, ତ ଆମେ ହିନ୍ଦୁ ଆଉଁ। ଏଇଟା ମୁସଲମାନ ଦେଇଥିବା ନାଁ ହେ, ଏଥିରେ କାଫେର ଆଉ କାଣା ଭାଷା ଆସୁଛି ସେଥିରେ। ଆମର ଯେଉଁ ପବିତ୍ର ନାମ ହେଲା ଆର୍ଯ୍ୟ, ତ ଆମେ ଗର୍ବରେ କହେମା ଆମେ ଆର୍ଯ୍ୟ ଆଉଁ। ତ ଆମେ ସମସ୍ତେ କହେମା, गर्व से कहो हम आर्य हैं, गर्व से कहो हम आर्य हैं। ତୁମେ କିଏ ବୋଲେ ମୁଇଁ ଆର୍ଯ୍ୟ ହେଁ ବୋଲମା। ଆଉ ସମସ୍ତଙ୍କୁ ଅଭିବାଦନ କଲେ କିଏ ଜୟ ଶ୍ରୀରାମ, କିଏ ରାମ ରାମ, କିଏ ରାଧେ ରାଧେ, ଏନ୍ତା ନାଇଁ କହିକିରି ହରି ଓମ୍ ହରି ଓମ୍ ନାଇଁ କହିକିରି କହେମା ନମସ୍ତେ, ଓମ୍ ନାଇଁ ନମସ୍ତେ, ନମସ୍ତେ, କେବଳ ନମସ୍ତେ। ଋଷି କହିଲେ ଆମର ଭାରତୀୟ ସନାତନ ଧର୍ମର ଅଭିବାଦନ ପରସ୍ପର ଦେଖିଲେ ନମସ୍ତେ। ଇଟା ଶିଖ୍ମା ଏନ୍ତା ଛୋଟ ଛୋଟ କଥାରୁ ଆମେ ଷୋଡ଼ ସଂସ୍କାର ମାଧ୍ୟମରେ ଯାହାର ଛୁଆ ଜନ୍ମ ହେଲା, ବାହା ହେଲା, ଜାଣା ହେଲା, ଛୋଟ ଛୋଟ ସଂସ୍କାର ମାନେ ଆଚାର୍ଯ୍ୟ ତ ପାଖେ ଅଛନ୍, ଟିକେ ଡାକିକିରି କରୁନ୍। ଆଉ ଏଇଭଳି ଭାବରେ ଧୀରେ ଧୀରେ ବୁଝବାକେ ଚେଷ୍ଟା କରୁନୁ। ଆର୍ଯ୍ୟ ସମାଜ ବୋଲି ସମାଜ ସାରା ପୃଥିବୀରେ ନେନ, ଯିଏକି ବେଦ ଛଡ଼ା ଅଲଗା କଥା, ସତ ଛଡ଼ା ଅଲଗା କଥା, ନିରାଟ ମୋକ୍ଷର କଥା ଛଡ଼ା ଅଲଗା କଥା ନାଇଁ କହେ, ସେଟା ଆର୍ଯ୍ୟ ସମାଜ। ଆମର ମା ଆଉ ଗୁରୁ ଆମର ଋଷି ଦୟାନନ୍ଦ ଆନ୍। ଆଉ ଉଜନା ଗୁରୁ ଯେତେ କଲେ କରୁନ୍ କି ଋଷି ଦୟାନନ୍ଦକୁ ସମ୍ମାନ ରଖୁନ୍, ସେ ଜୀବନ ସାରା ଏତି ହିଁ କାମ କରିଛନ୍। ଓମ୍। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତାର ସହିତ ପୁଣି ଥରେ ନମସ୍ତେ ଜଣେଇକିରି ବାଣୀକୁ ଏଇଠି ବିରାମ ଦେଉଛି।